ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପରିବର୍ତ୍ତନ ହେଉଛି ସଂସାରର ନିୟମ। ଆଜି ଯାହା କଢ଼ ଅଛି, କାଲି ତାହା ଫୁଲରେ ପରିଣତ ହେବ। ଆଜିର ଶିଶୁ କାଲିର ନାଗରିକ। ଆଜି ଯାହା ଅଣ୍ଡା ଅଛି, କାଲି ତାହା କୁକୁଡ଼ାରେ ପରିଣତ ହେବ, ଯଦି ତୁମେ ତାକୁ ଆମଲେଟ୍ କରିକି ନ ଖାଉଛ ତ। କେବଳ ସେତିକି ନୁହେଁ, କାଲି ରାତିରେ ଯେତେବେଳେ ମୁଁ ଫ୍ରିଜରୁ ବରଫ ଖଣ୍ଡ ଗୁଡ଼ା କାଢ଼ିକି ଗ୍ଲାସ୍ ଭିତରେ ରଖିଲି, ତ କିଛି ସମୟ ପରେ ସେ ପାଣିରେ ପରିଣତ ହୋଇଗଲା। ମହମବତୀ ଜାଳିଲା ପରେ ମୁଁ ଦେଖିଲି ଯେ ମହମ ଗୁଡ଼ା ତରଳି ତରଳ ମହମରେ ପରିଣତ ହୋଇଗଲା। ତ ଏହିପରି ଭାବରେ ଆଖପାଖରେ ଆମେ ବହୁତ ଗୁଡ଼ା ପରିବର୍ତ୍ତନ ଲକ୍ଷ୍ୟ କରିପାରିବା। ତ ଡେରି ନକରି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯାହାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଯେମିତିକି ଆମେ ଜାଣିଲେ ଯେ ପରିବର୍ତ୍ତନ ହେଉଛି ସଂସାରର ନିୟମ। ଆମ ଆଖପାଖରେ ଆମେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖିଥାଉ। ଆମେ ଯାହା ବି ପରିବର୍ତ୍ତନ ଦେଖୁ ଆମ ଆଖପାଖରେ, ସେହି ପରିବର୍ତ୍ତନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତ ଆମେ ଯେଉଁ ସବୁ ପରିବର୍ତ୍ତନ ଦେଖୁଛୁ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ଭୌତିକ ପରିବର୍ତ୍ତନ ବା ତାକୁ ଆମେ ଫିଜିକାଲ ଚେଞ୍ଜ ବୋଲି କହିପାରିବା, ଫିଜିକାଲ ଚେଞ୍ଜ, ଏବଂ ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ, ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ। ତ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ଭିତରେ କ'ଣ ଫରକ ରହିଛି? କେମିତି ଆମେ ଜାଣିପାରିବା ଯେଉଁ ପରିବର୍ତ୍ତନ ଆମ ସାମ୍ନାରେ ଘଟୁଛି ସେଟା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ସେଥିପାଇଁ ଆମକୁ ଦୁଇଟା ପାର୍ଥକ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ, କେବଳ ଦୁଇଟା ପାର୍ଥକ୍ୟ। ଯେତେବେଳେ ବି ତୁମେ କୌଣସି ପରିବର୍ତ୍ତନ ତୁମ ଆଖି ସାମ୍ନାରେ ଦେଖୁଛ, ନିଜକୁ ଦୁଇଟା ପ୍ରଶ୍ନ ପଚାର ଯେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେଉଛି କି? ପ୍ରଥମ ପାର୍ଥକ୍ୟ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ଭିତରେ ଯେ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଲେଖ ଯେ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଦ୍ୱିତୀୟ ପ୍ରଶ୍ନ ନିଜକୁ ପଚାର ଯେ ଯେଉଁ ପରିବର୍ତ୍ତନ ଘଟୁଛି ତାହା କ'ଣ ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ତାହା କ'ଣ ପୂର୍ବ ଅବସ୍ଥାକୁ ଫେରିପାରିବ ନା ଆଉ କେବେ ବି ତାହା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ? ତ ତେଣୁ ଦ୍ୱିତୀୟ ଫରକ ରହୁଛି ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ଭିତରେ ଯେ ଭୌତିକ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, କିନ୍ତୁ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଲେଖ, ଭୌତିକ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, କିନ୍ତୁ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଆଖି ଆଗକୁ ଆଣିବା। ଦେଖ, ମୁଁ ଯେମିତିକି କହିଲି ତୁମକୁ ବରଫ ତରଳି ଯିବା। ମୁଁ ଗ୍ଲାସ୍ରେ କିଛି ବରଫ ଖଣ୍ଡ ରଖିଥିଲି ଏଇଠି। କିଛି ସମୟ ପରେ ଦେଖିଲା ବେଳକୁ ଇଏ ବରଫ ଖଣ୍ଡ ଆଉ ନାହିଁ, ଗ୍ଲାସ୍ ଭିତରେ ଅଛି କେବଳ ପାଣି। ତ ବରଫ ଜଳରେ ପରିଣତ ହେଇଯିବା, ଇଏ ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? କେମିତି ଜାଣିବା ନା ଆମେ ଦୁଇଟା ପ୍ରଶ୍ନ ପଚାରିବା ନିଜକୁ। ଏଠି କୌଣସି ନୂଆ ଜିନିଷ ତିଆରି ହେଉଛି କି? ଏଠି କିଛି ନୂଆ ଜିନିଷ ତିଆରି ହେଲା କି? ବରଫଟା କ'ଣ? ବରଫଟା ବି ତ ଜଳ ନା, H2O, ଆଉ ପାଣିଟା ବି ତ ଜଳ, ସେମ୍ ଜିନିଷ H2O। କିଛି ବି ନୂଆ ଜିନିଷ ତିଆରି ହେଇନି, ସେମ୍ ଜିନିଷ। ବରଫ ଯାହା ଜଳ ବି ସେୟା, ଖାଲି ଅବସ୍ଥା ଚେଞ୍ଜ ହେଇଯାଇଛି। ଏଠି କଠିନ ଅବସ୍ଥାରେ ଥିଲା ଜଳ, ଏଠି ତରଳ ଅବସ୍ଥାକୁ ଚାଲି ଆସିଛି। କିଛି ନୂଆ ଜିନିଷ ତିଆରି ହେଇଛି କି ଏଠି? ତୁମେ କହିବ ନା ସାର୍, କିଛି ବି ନୂଆ ଜିନିଷ ତିଆରି ହେଇନି, ସେମ୍ ଜିନିଷ ଇଏ। ଚାଲ, ତ ଏଥିରୁ ଆମକୁ ଜଣାପଡ଼ୁଛି ଇଏ ହେଉଛି ଭୌତିକ ପରିବର୍ତ୍ତନ। ଚାଲ, ନିଜକୁ ଏବେ ସେକେଣ୍ଡ କ୍ୱେଶ୍ଚନ୍ ପଚାର ଯେ ଇଏ ପ୍ରତ୍ୟାବର୍ତ୍ତୀ କି ଅପ୍ରତ୍ୟାବର୍ତ୍ତୀ? ମାନେ ଇଏ ଯେଉଁ ପାଣିଟା ତିଆରି ହେଲା, ୟାକୁ ମୁଁ ଆଉ ଥରେ ପୁଣି ବରଫ କରିଦେଇ ପାରିମି କି? ତମେ କହିବ ହଁ ସାର୍, ବହୁତ ସହଜ, ତାକୁ ଫ୍ରିଜରେ ନେଇକି ରଖିଦିଅନ୍ତୁ ଆଉ ଥରେ।
ଯଦି ଆପଣ ପାଣିକୁ ଥଣ୍ଡା କରିବେ, ସେ ପୁଣି ବରଫ ହେଇଯିବ। ତ ଇଏ ପ୍ରତିକ୍ରିୟାଟା ପ୍ରତ୍ୟାବର୍ତ୍ତୀ। ତ ଆମେ ଦେଖୁଛେ ଇଏ ପ୍ରତ୍ୟାବର୍ତ୍ତୀ ବି, ଆଉ ଏଥିରେ କିଛି ନୂଆ ଜିନିଷ ତିଆରି ହେଉନାହିଁ। ତ ନିଶ୍ଚିତ ଭାବରେ ବରଫଟା ଜଳରେ ପରିଣତ ହେବା ଗୋଟେ ଭୌତିକ ପରିବର୍ତ୍ତନ। ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା, ଏକ ବା ଏକାଧିକ ପଦାର୍ଥ ମିଳିତ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି କରନ୍ତି। ହେଲା, ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଏକ୍ସନ୍। ଲେଖ ଯେ ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପଦାର୍ଥ ମିଳିତ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହାକୁ ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଏକ୍ସନ୍ କୁହାଯାଏ। ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ଅଟେ। ବୁଝିପାରୁଛେ କି ନାହିଁ? ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ପୂର୍ବ ଅବସ୍ଥାକୁ ଆମେ ଫେରେଇ ନେଇପାରିବା ନାହିଁ। ତ ଲେଖିବା ଯେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ରାସାୟନିକ ପ୍ରତିକ୍ରିୟାକୁ ପୂର୍ବ ଅବସ୍ଥାକୁ ଫେରେଇ ନେଇପାରିବା ନାହିଁ। ଲେଖ, କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା, ଭୌତିକ ପ୍ରକ୍ରିୟାକୁ ଇଂଲିଶରେ କୁହନ୍ତି ଫିଜିକାଲ ମେଥଡ଼। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ରାସାୟନିକ ପ୍ରତିକ୍ରିୟାକୁ ପ୍ରତ୍ୟାବର୍ତ୍ତୀ କରାଯାଇପାରିବ ନାହିଁ। ରାସାୟନିକ ପ୍ରତିକ୍ରିୟାକୁ ପ୍ରତ୍ୟାବର୍ତ୍ତୀ କରାଯାଇପାରିବ ନାହିଁ। ବୁଝିପାରିଲ? ଫିଜିକାଲ ମେଥଡ଼ ବା ଭୌତିକ ପ୍ରକ୍ରିୟା ବିଷୟରେ ଆମେ କ୍ଲାସ୍ 9ରେ ପଢ଼ିକି ଆସିଛୁ। ତା ଭିତରୁ ମୁଁ କିଛି ଏଇଠି ଲେଖିଦେଉଛି, ଯେମିତିକି ବାଷ୍ପୀଭବନ ବା ଇଭାପୋରେସନ୍, ପରିସ୍ରବଣ, କେନ୍ଦ୍ରାପସାରଣ, ଉର୍ଦ୍ଧ୍ୱପାତନ। ଏ ସବୁଗୁଡ଼ା ପ୍ରକ୍ରିୟା ହେଉଛି ଫିଜିକାଲ ମେଥଡ଼ ବା ଭୌତିକ ପ୍ରକ୍ରିୟା। ଏମାନଙ୍କ ଭିତରୁ କାହାକୁ ବି ବ୍ୟବହାର କରିକି ଆମେ ରାସାୟନିକ ପ୍ରତିକ୍ରିୟାକୁ ପୂର୍ବ ଅବସ୍ଥାକୁ ଫେରେଇ ନେଇପାରିବା ନାହିଁ। ବୁଝିପାରିଲ ନା ନାହିଁ? ଚାଲ, ଏବେ ଆମେ ଦେଖିବା ଯେ ଆମ ଦୈନନ୍ଦିନ ଜୀବନରେ ଆମେ କ'ଣ କ'ଣ ସବୁ ରାସାୟନିକ ପ୍ରତିକ୍ରିୟା ଦେଖିଥାଉ। ହେଡ଼ିଂ ଦିଅ ଯେ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା। ଦେଖିବା ଯେ କ'ଣ କ'ଣ ଆମେ ରାସାୟନିକ ପ୍ରତିକ୍ରିୟା ଦେଖିଛୁ ସବୁ। ପ୍ରଥମେ ଆମେ ଏକ୍ଜାମ୍ପଲ୍ ନେବା ଯେ କ୍ଷୀର ଦହିରେ ପରିଣତ ହେବା। କ୍ଷୀର ଦହିରେ ପରିଣତ ହେବା। କ୍ଷୀରଟା ଦହିରେ ପରିଣତ ହେଇଯିବା ଗୋଟେ ରାସାୟନିକ ପ୍ରତିକ୍ରିୟା ନା ଭୌତିକ ପ୍ରତିକ୍ରିୟା? ଭାବିଲେ ଦେଖିବା। ଦୁଇଟା ପ୍ରଶ୍ନ ପଚାର। ପ୍ରଥମେ, ଏଠି କୌଣସି ନୂଆ ଜିନିଷ ତିଆରି ହେଉଛି କି? ହଁ, କ୍ଷୀର ଅଲଗା ଜିନିଷ, ଦହି ଅଲଗା ଜିନିଷ, ତ ନୂଆ ଜିନିଷ ହିଁ ତ ତିଆରି ହେଉଛି। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାର, ଇଏ ପୂର୍ବ ଅବସ୍ଥାକୁ ଫେରି ପାରିବ କି? ଦହିଟା ଆଉ ଥରେ କ୍ଷୀର ହେଇପାରିବ କି? ପସିବୁଲ୍ ହିଁ ନାହିଁ, ଅସମ୍ଭବ ଜିନିଷ। ଦହି କେବେ କ୍ଷୀରରେ ରୂପାନ୍ତର ହେଇପାରିବ ନାହିଁ, କ୍ଷୀରଟା ଦହି ହେଇଯିବ। ତ ଇଏ ହେଉଛି ନିଶ୍ଚିତ ଭାବରେ ରାସାୟନିକ ପ୍ରତିକ୍ରିୟା ଅଟେ। ଚଲ, ଦ୍ୱିତୀୟ ଏକ୍ଜାମ୍ପଲ୍ ନେବା ଆମେ, ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଲାଗିବା ହେଉଛି ଗୋଟେ ମୃଦୁ ଦହନ ଏବଂ ରାସାୟନିକ ପ୍ରତିକ୍ରିୟା ଅଟେ। ହେଲା, ଲୁହାରେ କଳଙ୍କି ଲାଗି ସାରିଲା ପରେ ତୁମେ ପୁଣି କଳଙ୍କିକୁ ଭଲ ଲୁହା କରିଦେଇପାରିବ ନାହିଁ। ଚାଲ, 3 ନମ୍ବର ଦେଖିବା ଉଦାହରଣ କ'ଣ ଅଛି। ଶ୍ୱାସକ୍ରିୟା।
ଶ୍ୱାସକ୍ରିୟା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଅଟେ, କାହିଁକିନା ଭିତରକୁ ଆମେ ନେଉଛେ ଅକ୍ସିଜେନ୍, ଛାଡ଼ିଲା ବେଳେ ଆମେ ଛାଡ଼ୁଛେ କାର୍ବନ ଡାଇଅକ୍ସାଇଡ୍, ନୂଆ ଜିନିଷ ଛାଡ଼ୁଛେ, ହେଲା। ନୂଆ ଜିନିଷ ଯେଉଁଠି ଉତ୍ପନ୍ନ ହେଉଛି ସେଇଟା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ତ ଶ୍ୱାସକ୍ରିୟା ବି ଗୋଟେ ରାସାୟନିକ ପରିବର୍ତ୍ତନ ଅଟେ। 4 ନମ୍ବର ଏକ୍ଜାମ୍ପଲ୍ ନିଅ, ଖାଦ୍ୟ ହଜମ ହେବା। ଖାଦ୍ୟ ହଜମ ହେବା, ଦେଖ, ଖାଦ୍ୟ ହଜମ ହେବା ଗୋଟେ ରାସାୟନିକ ପରିବର୍ତ୍ତନ କି ନୁହେଁ? ନିଶ୍ଚିତ ଭାବରେ, କାହିଁକିନା ଖାଦ୍ୟ ହଜମ ହେଇସାରିବା ପରେ ଆଉ ହଜମ ହେଇଯାଇଥିବା ଖାଦ୍ୟକୁ ଆମେ କ'ଣ ପୁଣି ନୂଆ ଖାଦ୍ୟରେ ପରିଣତ କରିପାରିବା କି? କରିପାରିବାନି ନା। ତ ନିଶ୍ଚିତ ଭାବରେ ଖାଦ୍ୟ ହଜମ ହେବା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ 5ରେ ଦେଖ, ଆଉ କ'ଣ ଏକ୍ଜାମ୍ପଲ୍ ଆମେ ନେଇପାରିବା? କାଗଜ ନିଆଁରେ ଜଳିଯିବା। କାଗଜ ନିଆଁରେ ଜଳିବା। କାଗଜ ନିଆଁରେ ଜଳିଗଲା ପରେ କ'ଣ ଉତ୍ପନ୍ନ ହେବ? ପାଉଁଶ ଉତ୍ପନ୍ନ ହେବ। ପାଉଁଶଟା ଗୋଟେ ନୂଆ ଜିନିଷ। କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ କାଗଜ ନିଆଁରେ ଜଳିଗଲା ପରେ। ତ କାର୍ବନ ଡାଇଅକ୍ସାଇଡ୍ ବି ଗୋଟେ ନୂଆ ଜିନିଷ, ବୁଝିପାରୁଛ କି ନାହିଁ? ନୂତନ ପଦାର୍ଥ ଉତ୍ପନ୍ନ ହେଉଛି। ଆଉ ଏଇଟା ଅପ୍ରତ୍ୟାବର୍ତ୍ତୀ ମଧ୍ୟ, ପାଉଁଶରୁ ଆଉ ଥରେ ତୁମେ କାଗଜ ତିଆରି କରିପାରିବ ନାହିଁ। ତ ବୁଝିପାରିଲ ରାସାୟନିକ ପରିବର୍ତ୍ତନ କ'ଣ? ଏସବୁ ଜିନିଷ ଆମେ ଦୈନନ୍ଦିନ ଜୀବନରେ ଦେଖୁଛୁ। ଏହା ବ୍ୟତୀତ ବି ଆହୁରି ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଛି, ଯାହାକି ଆମେ ଆଗକୁ ଗଲେ ଧୀରେ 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 ପଢ଼ି ପଢ଼ି ଯିବା, ଆଗକୁ ଆଗକୁ ଏବେ ଜାଣି ଜାଣି ଯିବା ତା ବିଷୟରେ। ଚଲ ଏବେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟାରେ କ'ଣ ସବୁ ଜିନିଷ ଘଟେ, ରାସାୟନିକ ପ୍ରତିକ୍ରିୟାକୁ ଜାଣିବା କେମିତି ଘଟିଲା ବୋଲି। ତ ଲେଖ ଯେ ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ। ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? ଦେଖ, ରାସାୟନିକ ପ୍ରତିକ୍ରିୟାରେ ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଘଟିଥାଏ। ଏମିତି ଲେଖ ଯେ ରାସାୟନିକ ପ୍ରତିକ୍ରିୟାରେ ସାଧାରଣତଃ ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଘଟିଥାଏ। ନିମ୍ନଲିଖିତ ମାନେ ତଳେ ଲେଖାଯାଇଥିବା, ଆମେ ତଳେ ଲେଖିବା ଏବେ, ହେଲା। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଘଟିଥାଏ। କ'ଣ କ'ଣ? ପ୍ରଥମ କଥା ଲେଖ, ଅବସ୍ଥାରେ ପରିବର୍ତ୍ତନ, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ଘଟିବା ସମୟରେ ବସ୍ତୁ ବା ପଦାର୍ଥ ଗୁଡ଼ିକର ଅବସ୍ଥା ପରିବର୍ତ୍ତନ ଘଟିପାରେ। କଠିନରୁ ତରଳ, ତରଳରୁ ଗ୍ୟାସୀୟ କିମ୍ବା କଠିନରୁ ଗ୍ୟାସୀୟ, ଗ୍ୟାସୀୟରୁ କଠିନ, ଏମିତି ଅବସ୍ଥା ହେଇପାରେ। ଦ୍ୱିତୀୟରେ ଆମେ ଦେଖିବା ରଙ୍ଗରେ ପରିବର୍ତ୍ତନ। ରଙ୍ଗରେ ପରିବର୍ତ୍ତନ ବା change in colour, colour change ହେଇଯାଇପାରେ ପଦାର୍ଥ ବା ବସ୍ତୁ ଗୁଡ଼ିକର। ଚଲୋ, 3 ନମ୍ବର କଥା ହେଉଛି ତାପମାତ୍ରାରେ ପରିବର୍ତ୍ତନ। ତାପମାତ୍ରାରେ ପରିବର୍ତ୍ତନ, ତାପମାତ୍ରା ଚେଞ୍ଜ ହେଇଥାଇପାରେ ବା ଟେମ୍ପରେଚର ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହେଇଯାଇପାରେ, ହେଲା। ତାପମାତ୍ରା ବଢ଼ିପାରେ କିମ୍ବା କମିପାରେ, ତାପମାତ୍ରା ପରିବର୍ତ୍ତନ ହେବ। ଚାଲ, 4 ନମ୍ବର କଥା ହେଉଛି ଗ୍ୟାସ୍ ନିର୍ଗମନ। ଗ୍ୟାସ୍ ନିର୍ଗମନ ମାନେ ଗ୍ୟାସ୍ ବାହାରିବ, କିଛି ଗ୍ୟାସ୍ ବାହାରିବାର ସମ୍ଭାବନା ବି ଅଛି ରାସାୟନିକ ପ୍ରତିକ୍ରିୟାରେ। ଚାଲ, ଏସବୁର ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ପ୍ରଥମେ ଆମେ ବୁଝିବା ଅବସ୍ଥାରେ ପରିବର୍ତ୍ତନ ବିଷୟରେ। ତ ଲେଖିବା ଏଠି ଅବସ୍ଥାରେ ପରିବର୍ତ୍ତନ। ଏମିତି ଗୋଟେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ଦିଅ ଯେଉଁଥିରେ କି ଅବସ୍ଥା ଚେଞ୍ଜ ହେଉଥିବ। ବହୁତ ସହଜ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଜଳ କେମିତି ତିଆରି ହୁଏ ତୁମେ ଜାଣିଛ? ଜଳ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ନେଇକି ତିଆରି ହୁଏ। ଆଉ ଜଳର କେମିକାଲ ଫର୍ମୁଲା ହେଉଛି H2O, ହେଲା। ହାଇଡ୍ରୋଜେନ୍ ବି ଗୋଟେ ଗ୍ୟାସ୍, ଅକ୍ସିଜେନ୍ ବି ଗୋଟେ ଗ୍ୟାସ୍, କିନ୍ତୁ ବାହାରିଲା ବେଳକୁ କ'ଣ ବାହାରୁଛି? ଜଳ ବାହାରୁଛି। ଜଳଟା ଗୋଟେ କ'ଣ? ତରଳ ପଦାର୍ଥ। ତ ଅବସ୍ଥା ପରିବର୍ତ୍ତନ ହେଲା କି ନାହିଁ? ଗ୍ୟାସ୍ ଗୁଡ଼ା ମିଶିକି ଲିକ୍ୱିଡ଼ ତିଆରି କରିଦେଲେ, ହେଲା। ତ ଏଠି ଅବସ୍ଥାରେ ପରିବର୍ତ୍ତନ ହେଉଛି। ତ ଲେଖ, ହାଇଡ୍ରୋଜେନ୍ ଓ ଅକ୍ସିଜେନର ସଂଯୋଗରେ ଜଳ ସୃଷ୍ଟି ହୁଏ। ଏଠି ହାଇଡ୍ରୋଜେନ୍ କ'ଣ? ଗ୍ୟାସ୍। ଅକ୍ସିଜେନ୍ କ'ଣ? ଗ୍ୟାସ୍। ଜଳ କ'ଣ? ଜଳଟା ହେଉଛି ତରଳ ପଦାର୍ଥ। ତ ଏଠି ଦେଖ, ଗ୍ୟାସ୍ ଆଉ ଗ୍ୟାସ୍ ମିଶିକି, ଗ୍ୟାସ୍ ଆଉ ଗ୍ୟାସ୍ ମିଶିକି ଲିକ୍ୱିଡ଼ ତିଆରି କରୁଛନ୍ତି। ଏଇ ଦୁଇଟା ହେଉଛି ଗ୍ୟାସୀୟ ପଦାର୍ଥ। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟା ଯାକ ଗ୍ୟାସୀୟ ପଦାର୍ଥ।
କିନ୍ତୁ ଜଳ ହେଉଛି ତରଳ ପଦାର୍ଥ। ବୁଝିପାରିଲ? ଅବସ୍ଥାରେ ପରିବର୍ତ୍ତନ ହୁଏ କି ନାହିଁ ରାସାୟନିକ ପ୍ରତିକ୍ରିୟାରେ? ହୁଏ। ବୁଝିପାରିଲେ କି ନାହିଁ? ଏମିତି ନାହିଁ ଯେ ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ହେଲା ମାନେ ତମେ ବୁଝିନେବ ଯେ ସେଇଟା ରାସାୟନିକ ପ୍ରତିକ୍ରିୟା ବୋଲି। ଯେମିତିକି ତମେ ଦେଖିଲ ଯେ ବରଫ ତରଳିକି ଜଳ ହେଇଯାଉଛି, ସେଇଟା ରାସାୟନିକ ପ୍ରତିକ୍ରିୟା ନୁହେଁ, କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ହେଇପାରେ। ହେଲା, ସବୁଗୁଡ଼ା ଯଦି ଯେକୌଣସି ପରିବର୍ତ୍ତନରେ ଧରାଯାଉ ଅବସ୍ଥାରେ ପରିବର୍ତ୍ତନ ହେଇଯାଉଛି, ତମେ ତାକୁ ବୁଝିନେବନି ଯେ ସେଇଟା ହେଉଛି ରାସାୟନିକ ପ୍ରତିକ୍ରିୟା ବୋଲି। ହେଲା, କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ହେଇପାରେ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଏଇଠି ତୁମକୁ ଦେଇଦେଲି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛ? ଠିକ୍ ଅଛି। ଦେଖ, ଏମୋନିଆ ଗ୍ୟାସ୍କୁ ଚିହ୍ନିଛ? NH3 ammonia gas, ammonia. ୟାକୁ ତମେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଗ୍ୟାସ୍ ଫର୍ମରେ ଆଣିକି ମିଶାଇ ଦିଅ, ତା ସହିତ HCl gas ମିଶାଇବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍। ଇଏ ହେଉଛି ଆମ ପାଖରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍। ଏଇ ଦୁଇଟାକୁ ଯଦି ଆମେ ମିଶାଇବା, ଆମକୁ କ'ଣ ମିଳିବ ଜାଣିଛ? NH4Cl, ଯେଉଁଟାକି ସଲିଡ୍ ଆକାରରେ ତୁମକୁ ମିଳିବ, କଠିନ ଆକାରରେ ତୁମକୁ ମିଳିବ। ବୁଝିପାରିଲେ କି ନାହିଁ? NH4Cl କ'ଣ? କଠିନ ଏମୋନିୟମ କ୍ଲୋରାଇଡ୍। ଏଇଟା ହେଉଛି ତୁମର କଠିନ ଏମୋନିୟମ କ୍ଲୋରାଇଡ୍। ବୁଝିପାରିଲ ତ? ଏଇଠି ଅବସ୍ଥାରେ ପରିବର୍ତ୍ତନ ହେଲା କି ନାହିଁ? ଏ ଦୁଇଟା ଗ୍ୟାସ୍ ମିଶିକି ତୁମକୁ ସଲିଡ୍ ଦେଉଛନ୍ତି। ବୁଝିପାରୁଛ କି ନାହିଁ? ତ ଏଠି ଆମେ ଜାଣିପାରୁଛେ ଯେ ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ହୁଏ। ଏବେ ସେକେଣ୍ଡ ଜିନିଷଟାକୁ ବୁଝିବା, ରଙ୍ଗରେ ପରିବର୍ତ୍ତନ। ରଙ୍ଗରେ କେମିତି ପରିବର୍ତ୍ତନ ହୁଏ ଦେଖିବା। ତ ହେଡ଼ିଂ ଦିଅ, ରଙ୍ଗରେ ପରିବର୍ତ୍ତନ। ଆଚ୍ଛା, ତମେ ଯେତେବେଳେ କପର ସଲଫେଟ୍ ଦ୍ରବଣରେ କିଛି ଲୁହା ଦାନା ମିଶାଅ, ଲୁହା ଖଣ୍ଡ ପକାଅ କିଛି, ଏଫି ମାନେ ହେଉଛି କ'ଣ? ଏଇଟା ଲୁହାଟା ବା ଆଇରନ୍ କୁହାଯାଏ ଇଂଲିଶରେ, ଏଇଟା ସଲିଡ୍ ଆକାରରେ ଥାଏ। ହେଲା, ଲୁହାକୁ ଯେତେବେଳେ ତମେ କପର ସଲଫେଟ୍ ଦ୍ରବଣରେ ମିଶାଇବ, ଏକ୍ୟୁଅସ୍ ଫର୍ମରେ ଥାଏ, ଏଇଟା ପାଣିରେ ମିଶିକି ଥାଏ କପର ସଲଫେଟ୍। ହେଲା, ଲୁହାକୁ ଯେତେବେଳେ ଆମେ କପର ସଲଫେଟ୍ରେ ମିଶାଇବା, ଏଇଟା ହେଉଛି ଆମର କପର ସଲଫେଟ୍। ତମେ ଜାଣିଛ କପର ସଲଫେଟ୍ର ବର୍ଣ୍ଣ କେମିତି? ଏହାର ବର୍ଣ୍ଣ ହେଉଛି ନୀଳ ବର୍ଣ୍ଣ। ଲୁହାକୁ ଯେତେବେଳେ ଆମେ କପର ସଲଫେଟ୍ ଦ୍ରବଣରେ ବୁଡ଼େଇବା, ତାହେଲେ ସିଏ ଆମକୁ ତିଆରି କରିକି ଦେବ ଆଇରନ୍ ସଲଫେଟ୍ FeSO4, ଇଏ ବି ଏକ୍ୟୁଅସ୍ ଫର୍ମରେ ହିଁ ରହିବ, ପ୍ଲସ୍ କପର। କପରଟା ତ ସଲିଡ୍ ଆଉ କ'ଣ। ତ ଏ ଯେଉଁ FeSO4 ତିଆରି ହେଲା ଆଇରନ୍ ସଲଫେଟ୍, ୟାର ବର୍ଣ୍ଣ ହେବ ହାଲକା ସବୁଜ, ଟିକେ ଲାଇଟ୍ ଗ୍ରୀନ୍ କଲର୍ର ହେବ। ହେଲା, ଲାଇଟ୍ ଗ୍ରୀନ୍ ବା ହାଲୁକା ସବୁଜ, ୟାର ରଙ୍ଗ ହେବ ହାଲୁକା ସବୁଜ ବର୍ଣ୍ଣ, ସବୁଜ ବର୍ଣ୍ଣର ହେଇଯିବ ଇଏ। ତ ଏଠି ରଙ୍ଗ ଚେଞ୍ଜ ହେଲା କି ନାହିଁ? ନୀଳ ବର୍ଣ୍ଣରୁ ହେଇଗଲା ଏଠି ହାଲକା ସବୁଜ ବର୍ଣ୍ଣ, ଲାଇଟ୍ ଗ୍ରୀନ୍ ବର୍ଣ୍ଣ ହେଇଗଲା। ତ ଏଠି ରଙ୍ଗ ଚେଞ୍ଜ ହେଲା କି ନାହିଁ? ତମେ କହିବ ହଁ ସାର୍, ରଙ୍ଗ ତ ଚେଞ୍ଜ ହେଉଛି। ତ ରାସାୟନିକ ପରିବର୍ତ୍ତନରେ ରଙ୍ଗ ବି ଚେଞ୍ଜ ହେଇପାରେ। ହେଲା, ତ ଇଏ ସବୁ ଜିନିଷ ହେଇପାରେ, ତମେ ବୁଝି ନେବନି ଯେ ଏଇଟା ହବ ହିଁ ହବ ସବୁବେଳେ। ଏଠି ଦେଖ ରଙ୍ଗ କିଛି ଚେଞ୍ଜ ହେଇନି, ଏଠି ରଙ୍ଗ ଚେଞ୍ଜ ହେଲା କି? କିନ୍ତୁ ଏଠି ଦେଖ ଏଇ ରାସାୟନିକ ପରିବର୍ତ୍ତନରେ ରଙ୍ଗ ଚେଞ୍ଜ ହେଇଛି, ନୀଳରୁ ଲାଇଟ୍ ଗ୍ରୀନ୍ କଲର୍ ହେଇଯାଇଛି। ବୁଝିପାରୁଛ ନା ନାହିଁ? ଚାଲ ଏବେ 3 ନମ୍ବର କଥାଟାକୁ ଦେଖ, ତାପମାତ୍ରାରେ ପରିବର୍ତ୍ତନ। ଜାଗା ତ ନାହିଁ, କେଇଠି ବୁଝେଇବି? ଏଇଟା ଲିଭେଇ ଦେଇ ଟିକେ, ତ ଲେଖିନିଅ ତୁମେ ଏଇଟାକୁ ଭଲ ଭାବରେ। ମୁଁ ଫାର୍ଷ୍ଟଟାକୁ ଲିଭେଇ ଦେଉଛି ଟିକେ। ତାପମାତ୍ରାରେ ପରିବର୍ତ୍ତନ ଦେଖ, ରାସାୟନିକ ପ୍ରତିକ୍ରିୟାରେ ବେଳେବେଳେ କ'ଣ ହୁଏ? ତାପମାତ୍ରାରେ ପରିବର୍ତ୍ତନ ହେଇପାରେ, ତାପମାତ୍ରା ଚେଞ୍ଜ ହେଇପାରେ। ଦେଖ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ଯେତେବେଳେ ଆମେ କ୍ୟାଲସିୟମ ଅକ୍ସାଇଡ୍, କଲି ଚୂନ, ଏଇଟା କ'ଣ କୁହାଯାଏ? କଲି ଚୂନ। କ୍ୟାଲସିୟମ ଅକ୍ସାଇଡ୍କୁ ସଲିଡ୍ ଆକାରରେ ଥାଏ ଏଇଟା କଠିନ ପଦାର୍ଥଟା, ଯେତେବେଳେ ଆମେ ପାଣି ଭିତରେ ପକାଇଦେବା H2O liquid, ତମେ କେବେ ଚୂନକୁ ପାଣି ଭିତରେ ପକେଇକି ଦେଖ, ତମ ଘରେ ଯେତେବେଳେ କଲର୍ କରାହେଉଥିବ ଚୂନକୁ ପାଣି ଭିତରେ ପକା ହେଇଥିବ, ଦେଖିବ କେତେ ଗରମ ହେଇଯିବ ସେ ଜିନିଷଟା। ଚୂନ ପାଣି ତିଆରି ହେବ, CaOH ର ହୋଲ୍ 2, ଏଇଟା ହେଉଛି ତୁମର ଚୂନ ପାଣି। ଚୂନ ପାଣିକୁ କ'ଣ କହିବା? ତାର ରାସାୟନିକ ନାମ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତା ସହିତ କିଛି ତାପ ବି ବାହାରିବ। ଏଇଠି ଦେଖ ତାପ ବାହାରିଲା କି ନାହିଁ? ମୁଁ ହଁ ତାପ ତ ବାହାରୁଛି, ଗରମ ତ ହେଇଯାଉଛି। ଯେହେତୁ ଗରମ ହେଉଛି, ତାପମାତ୍ରାରେ ପରିବର୍ତ୍ତନ ହେଉଛି, ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ତମେ ଜାଣିବ। ହେଲା, କଲି ଚୂନକୁ ଯେତେବେଳେ ଆମେ ଜଳ ସହିତ ମିଶାଉଛେ, ତାହେଲେ ସେ ଚୂନ ପାଣି ତିଆରି କରୁଛି, ତା ସହିତ କିଛି ତାପ ବି ବାହାରୁଛି, ଗରମ ବି ହେଉଛି ସେ ଜିନିଷଟା। ତ ଯେହେତୁ ଗରମ ହେଉଛି, ତାପମାତ୍ରା ପରିବର୍ତ୍ତନ ହେଉଛି। ତାପମାତ୍ରା ପରିବର୍ତ୍ତନ ହେଉଛି ମାନେ ତୁମେ ଜାଣିନେବ ଯେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ। ଚାଲ, ଚତୁର୍ଥ ପଏଣ୍ଟକୁ ଦେଖ ଟିକେ, ଗ୍ୟାସ୍ ନିର୍ଗମନ। ବେଳେବେଳେ କ'ଣ ହୁଏ ନା ରାସାୟନିକ ପ୍ରତିକ୍ରିୟାରେ ଗ୍ୟାସ୍ ନିର୍ଗମନ ହେଇଥାଏ। ଦେଖିବା, ଏଇଠି ଲେଖିଦେବା, ଏଠି ଜାଗା ଅଛି। ଗ୍ୟାସ୍ ନିର୍ଗମନ। ରାସାୟନିକ ପ୍ରତିକ୍ରିୟାରେ ବେଳେବେଳେ କ'ଣ ହେଇଥାଏ ନା ଗ୍ୟାସ୍ ବାହାରେ। ସଲଫ୍ୟୁରିକ୍ ଏସିଡ୍ରେ ଯେତେବେଳେ ଆମେ ଜିଙ୍କ ଦାନା କିଛି ମିଶାଇବା, ସେତେବେଳେ ଜିଙ୍କ ସଲଫେଟ୍ ତିଆରି ହୁଏ ଆଉ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ଆକାରରେ ବାହାରକୁ ନିର୍ଗତ ହୁଏ। ତ ଏହି ପ୍ରତିକ୍ରିୟାରେ ଗ୍ୟାସ୍ ନିର୍ଗମନ ହୁଏ। ଦେଖ, ଯେତେବେଳେ ଆମେ ଜିଙ୍କ ଦାନାକୁ ସଲଫ୍ୟୁରିକ୍ ଏସିଡ୍ ସହିତ ମିଶାଇବା, H2SO4 କ'ଣ? Sulphuric acid. ଯେତେବେଳେ ଜିଙ୍କ ଦାନାକୁ ଆମେ ସଲଫ୍ୟୁରିକ୍ ଏସିଡ୍ ସହିତ ମିଶାଇବା, ରାସାୟନିକ ପ୍ରତିକ୍ରିୟା ଘଟିବ ଆଉ ଜିଙ୍କ ସଲଫେଟ୍ ତିଆରି ହେବ ଏଠି, ZnSO4, zinc sulphate, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉପରକୁ ଉଡ଼ି ଚାଲିଯିବ। ଏଠି ଗ୍ୟାସ୍ ବାହାରିଲା କି ନାହିଁ? ବାହାରିଲା। କି ଗ୍ୟାସ୍ ବାହାରିଲା? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତ ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିନେଲେ ଯେ ରାସାୟନିକ ପ୍ରତିକ୍ରିୟାରେ କିପରି ଗ୍ୟାସ୍ ନିର୍ଗମନ ହେଇଥାଏ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଉପାଦାନ ଗୁଡ଼ିକ ଭାଗ ନିଅନ୍ତି ସେମାନଙ୍କୁ କ'ଣ କୁହାଯାଏ, ଆଉ ରାସାୟନିକ ପ୍ରତିକ୍ରିୟାରେ ଯାହା ତିଆରି ହେଉଛି ତାକୁ ଆମେ କ'ଣ କହିବା। ଚલો, ବର୍ତ୍ତମାନ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଜାଣିନେବା, ଯେମିତିକି ପ୍ରତିକାରକ। ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେଗୁଡ଼ିକୁ ପ୍ରତିକାରକ ବୋଲି କୁହାଯାଏ, ଆଉ ରାସାୟନିକ ପ୍ରତିକ୍ରିୟାରେ ଯାହା ବି ଉତ୍ପନ୍ନ ହୁଏ ତାହାକୁ ଉତ୍ପାଦ ବୋଲି କୁହାଯାଏ। ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହୁଏ ବା ତିଆରି ହୁଏ ବା ସୃଷ୍ଟି ହୁଏ ସେଗୁଡ଼ିକୁ ଉତ୍ପାଦ ବୋଲି କୁହନ୍ତି। ଯେମିତିକି ଦେଖ, ଏ ଆଉ ବି ପଦାର୍ଥ ମିଶିକି ଆମକୁ AB ଦେଉଛନ୍ତି। ତ ଏଠାରେ ଏ ଆଉ ବି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି ବା ମିଶୁଛନ୍ତି, ସେମାନଙ୍କୁ କୁହାଯିବ ପ୍ରତିକାରକ। ଆଉ ଏଠି କ'ଣ ତିଆରି ହେଉଛି, କ'ଣ ସୃଷ୍ଟି ହେଉଛି ନା AB, ଇଏ ହେଉଛି ଆମ ପାଇଁ ଉତ୍ପାଦ। ବୁଝିପାରିଲ? ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଆଉ ଉତ୍ପାଦ କାହାକୁ କୁହାଯାଏ? ପ୍ରତିକାରକକୁ ଇଂଲିଶରେ ରିଏକ୍ଟାଣ୍ଟ ଆଉ ଉତ୍ପାଦକୁ ଇଂଲିଶରେ ପ୍ରଡକ୍ଟ ବୋଲି କୁହାଯାଏ। ଦେଖ, ଆମେ ଜାଣିଛେ ମ୍ୟାଗ୍ନେସିୟମ ଫିତାକୁ ଯଦି ଆମେ ଅକ୍ସିଜେନ ଉପସ୍ଥିତିରେ ଜାଳିବା ତାହେଲେ ଆମକୁ କିଛି ଧଳା ପାଉଡର ମିଳିବ, ଯାହାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କହିଥାଉ। ବୁଝିପାରୁଛ କି ନାହିଁ? ତ ଏଇ ଦେଖ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ମିଶୁଛନ୍ତି ନା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମିଶୁଛନ୍ତି। ଏହି ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ହେଉଛନ୍ତି ପ୍ରତିକାରକ, ଆଉ ଯାହା ବି ଉତ୍ପନ୍ନ ହେଉଛି ବା ସୃଷ୍ଟି ହେଉଛି ତାହା ହେଉଛି ଉତ୍ପାଦ, ମାନେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି ଉତ୍ପାଦ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ରାସାୟନିକ ସମୀକରଣ ବିଷୟରେ। ରାସାୟନିକ ପ୍ରତିକ୍ରିୟା ଆମେ ବୁଝିଗଲୁ ସବୁ, ଏବେ ରାସାୟନିକ ସମୀକରଣ ବିଷୟରେ ଜାଣିବା। ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ରାସାୟନିକ ପ୍ରତିକ୍ରିୟାକୁ ସାଙ୍କେତିକ ରୂପରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ଦେଖ, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ଏତେ ବଡ଼ ପ୍ରତିକ୍ରିୟାକୁ ସାଇଣ୍ଟିଷ୍ଟ ମାନେ ଲେଖିପାରିବେ ନାହିଁ, ବୈଜ୍ଞାନିକମାନେ ଲେଖିପାରିବେ ନାହିଁ, ତାଙ୍କୁ ଅସୁବିଧା ହେବ। ତେଣୁ ସେମାନେ କ'ଣ କରନ୍ତି? ଏମାନଙ୍କ ପାଇଁ ସର୍ଟ ଫର୍ମ ୟୁଜ୍ କରନ୍ତି, ତାଙ୍କର ସଂକେତ ବ୍ୟବହାର କରନ୍ତି। ମ୍ୟାଗ୍ନେସିୟମ ନ ଲେଖିକି ସେମାନେ Mg ବୋଲି ଲେଖିଦେବେ, ଅକ୍ସିଜେନ ନ ଲେଖିକି ସେମାନେ O2 ଲେଖିଦେବେ। ବର୍ତ୍ତମାନ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି ହେଉଛି। ସେମାନେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ନ ଲେଖିକି ଲେଖନ୍ତି MgO, କାହିଁକିନା ମ୍ୟାଗ୍ନେସିୟମ ଅକ୍ସାଇଡ୍ର ସଂକେତ ହେଉଛି MgO। ତ ଯାହା ବି ଆମେ ଏଇଠି ସାଙ୍କେତିକ ରୂପରେ ପ୍ରକାଶ କଲେ ଏହାକୁ କୁହାଯାଏ ରାସାୟନିକ ସମୀକରଣ। ଦେଖିପାରୁଛ କେମିତି ଆମେ ସାଙ୍କେତିକ ରୂପରେ ପ୍ରକାଶ କଲେ ରାସାୟନିକ ପ୍ରତିକ୍ରିୟାକୁ? ଏଇ ଯେଉଁ ଜିନିଷଟା ଆମେ ଲେଖିଲେ ଇଏ ହେଉଛି ରାସାୟନିକ ସମୀକରଣ। ସେହିପରି ଭାବରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଜଳ ସୃଷ୍ଟି କରନ୍ତି। ଆମେ ସାଙ୍କେତିକ ରୂପରେ ଲେଖିଲେ H2 plus O2, ଆମେ ପାଇବା H2O। ବୁଝିପାରୁଛ କି ନାହିଁ? ଇଏ ହେଉଛି ରାସାୟନିକ ସମୀକରଣ। ହାଇଡ୍ରୋଜେନ୍ ଯୁକ୍ତ ଅକ୍ସିଜେନ୍ ମିଶିକି ଜଳ ତିଆରି ହେଉଛି। ଏତେ ବଡ଼ ଜିନିଷ ଆମେ ଲେଖିବା ନାହିଁ, ତାଙ୍କର ସଂକେତ ବ୍ୟବହାର କରିବା। H2 plus O2 ମିଶିକି ଆମକୁ ମିଳିବ H2O। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ରାସାୟନିକ ସମୀକରଣ ଗୁଡ଼ିକୁ କିପରି ଲେଖାଯାଏ। ରାସାୟନିକ ସମୀକରଣ ଗୁଡ଼ିକୁ ଲେଖିବା ବେଳେ ପ୍ରତିକାରକ ଗୁଡ଼ିକୁ ସବୁବେଳେ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକୁ ସବୁବେଳେ ଦକ୍ଷିଣ ପାର୍ଶ୍ୱରେ ରଖାଯିବା ଆବଶ୍ୟକ। ଏଠି ଦେଖ, ଏ ଆଉ ବି ଦୁଇଟା ପଦାର୍ଥ ମିଶିକି ଆମକୁ ସି ଆଉ ଡି ନାମକ ପଦାର୍ଥ ଦେଉଛନ୍ତି। ତ ଏଠାରେ ପ୍ରତିକାରକ କିଏ? ଏ ଆଉ ବି। ତେଣୁ ସେମାନଙ୍କୁ ଆମେ ବାମ ପାର୍ଶ୍ୱରେ ରଖିଲେ। ସି ଆଉ ଡି ହେଉଛନ୍ତି ଉତ୍ପାଦ, ମାନେ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ପଦାର୍ଥ, ତେଣୁ ସେମାନଙ୍କୁ ଆମେ ଡାହାଣ ପାର୍ଶ୍ୱରେ ରଖିଛେ। ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ବ୍ୟବହାର କରାଯାଏ। ଦେଖ, ପ୍ରତିକାରକ ଆଉ ଉତ୍ପାଦ ଭିତରେ ମୁଁ କ'ଣ ରଖିଛି? ତୀର ଚିହ୍ନ ଦେଇଛି।
ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୋଗ ଚିହ୍ନ ଦେବ, ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ଭିତରେ ବି ଯୋଗ ଚିହ୍ନ ଦେବ। ବୁଝିପାରୁଛେ କି ନାହିଁ? ଏକରୁ ଅଧିକା ଯଦି ପ୍ରତିକାରକ ଅଛି ତା ଭିତରେ ଯୋଗ ଚିହ୍ନ ରହିବ, ଏକରୁ ଅଧିକା ଯଦି ଉତ୍ପାଦ ଅଛି ତାହେଲେ ବି ତା ଭିତରେ ଯୋଗ ଚିହ୍ନ ରହିବ। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ ପଦାର୍ଥ ଗୁଡ଼ିକର ଅବସ୍ଥା ବିଷୟରେ ସୂଚନା ପ୍ରଦାନ କରାଯାଏ। ପଦାର୍ଥ ଗୁଡ଼ିକ କେଉଁ ଅବସ୍ଥାରେ ଅଛନ୍ତି, କଠିନ, ତରଳ, ଗ୍ୟାସୀୟ କିମ୍ବା ଏକ୍ୟୁଅସ୍, ଏ ବିଷୟରେ ବି ସୂଚନା ପ୍ରଦାନ କରାଯିବା ଆବଶ୍ୟକ। ଯେମିତିକି କଠିନ ପାଇଁ ଆମେ ଏସ୍ ଅକ୍ଷର ବ୍ୟବହାର କରିବା, ତରଳ ପାଇଁ ଆମେ ଏଲ୍ ଅକ୍ଷର ବ୍ୟବହାର କରିବା, ଗ୍ୟାସୀୟ ପାଇଁ ଆମେ ଜି ଅକ୍ଷର ବ୍ୟବହାର କରିବା, ଆଉ ଏକ୍ୟୁଅସ୍ ପାଇଁ ଆମେ ଏ କ୍ୟୁ ଅକ୍ଷର ବ୍ୟବହାର କରିବା, ସ୍ମଲ୍ ଏ ସ୍ମଲ୍ କ୍ୟୁ। ବର୍ତ୍ତମାନ ତୁମେ ଜାଣିବା ପାଇଁ ଚାହୁଁଛ ଏକ୍ୟୁଅସ୍ ମାନେ କ'ଣ? ଯେଉଁ ପଦାର୍ଥର ଦ୍ରବଣରେ ଦ୍ରାବକ ଜଳ ଥାଏ ତାହାକୁ ଏକ୍ୟୁଅସ୍ ଦ୍ରବଣ ବୋଲି କୁହାଯାଏ। ଏକ୍ୟୁଅସ୍ ମାନେ ହେଉଛି ଜଳ, ଏକ୍ୱା ମାନେ ଜାଣିଛ, ଏକ୍ୱାଗାର୍ଡ ଶୁଣିଛ, ଏକ୍ୱା ମାନେ ହେଉଛି ଜଳ, ଏକ୍ୟୁଅସ୍ ସଲ୍ୟୁସନ୍ ମାନେ ହେଉଛି ଜଳରେ ଦ୍ରବୀଭୂତ ହୋଇଥିବା ପଦାର୍ଥ। ଯଦି ଗୋଟେ ପଦାର୍ଥ ଜଳ ଭିତରେ ମିଶିକି ଥିବ ତାହେଲେ ତାକୁ ଏକ୍ୟୁଅସ୍ ଦ୍ରବଣ ବା ଏକ୍ୟୁଅସ୍ ସଲ୍ୟୁସନ୍ ବୋଲି କୁହାଯାଏ। ଆଉ ତାକୁ ଦେଖାଇବା ପାଇଁ ଆମେ ଏ କ୍ୟୁ ଅକ୍ଷର ବ୍ୟବହାର କରିବା। ବୁଝିପାରିଲ ରାସାୟନିକ ସମୀକରଣକୁ କିପରି ଲେଖାଯାଏ? ଚାଲ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଆମେ ଦେଖିଥିଲେ ଯେ ମ୍ୟାଗ୍ନେସିୟମ୍ ସାଙ୍ଗରେ ଅକ୍ସିଜେନର ପ୍ରତିକ୍ରିୟା ଘଟିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତିଆରି ହୁଏ। ମ୍ୟାଗ୍ନେସିୟମଟା ହେଉଛି ସଲିଡ୍ ବା କଠିନ ପଦାର୍ଥ, ଅକ୍ସିଜେନ୍ ହେଉଛି ଗ୍ୟାସୀୟ ପଦାର୍ଥ, ସେଥିପାଇଁ ଆମେ ତା ପାଖରେ ଜି ଅକ୍ଷର ଦେବା। ଆଉ MgO ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଇଏ ହେଉଛି ସଲିଡ୍ ବା କଠିନ ପଦାର୍ଥ, ସେଥିପାଇଁ ଆମେ ଏସ୍ ଅକ୍ଷର ବ୍ୟବହାର କରିବା। ବୁଝିପାରିଲ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। N2 plus H2 that gives NH3, ମାନେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ର ମିଶ୍ରଣରେ କ'ଣ ତିଆରି ହେଉଛି? Ammonia gas. ତ ନାଇଟ୍ରୋଜେନ୍ ବି ହେଉଛି ଗୋଟେ ଗ୍ୟାସ୍, ହାଇଡ୍ରୋଜେନ୍ ବି ଗୋଟେ ଗ୍ୟାସ୍, ଆଉ ଏମୋନିଆ ବି ହେଉଛି ଗୋଟେ ଗ୍ୟାସ୍। ତ ସେଥିପାଇଁ ମୁଁ ସମସ୍ତଙ୍କର ଅବସ୍ଥା ଗ୍ୟାସ୍ ସୂଚେଇ ଦେଲି। ଗ୍ୟାସ୍ ସୂଚେଇବା ପାଇଁ ମୁଁ କ'ଣ କରିଛି? ଜି ଅକ୍ଷର ବ୍ୟବହାର କରିଛି। ତ ଏଥିରୁ ତମେ ବୁଝିପାରୁଛ ଯେ ରାସାୟନିକ ସମୀକରଣ ଗୁଡ଼ିକୁ କିପରି ଲେଖାଯାଏ। ଚାଲ ଆମେ ଆଗକୁ ଦେଖିବା ରାସାୟନିକ ସମୀକରଣ କେତେ ପ୍ରକାରର ଆଉ କ'ଣ କ'ଣ। ରାସାୟନିକ ସମୀକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଅସମତୁଲ ରାସାୟନିକ ସମୀକରଣ ଓ ସମତୁଲ ରାସାୟନିକ ସମୀକରଣ, skeletal chemical equation and balanced chemical equation. ଅସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ପ୍ରତିକାରକ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହିତ ସମାନ ନଥିବ ଏ ଜାଗାରେ, ସେଇଥିପାଇଁ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ଆଉ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ବି ସମାନ ନଥାଏ। କିଛି ବି ବୁଝି ହେଲାନି? ଚାଲ ଆକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଲେଖା ହେଇଛି ଯେ ପ୍ରତିକାରକ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହିତ ସମାନ ନୁହେଁ, not equal to. ଚାଲ ଯେମିତିକି ଆମେ ଦେଖିଲେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତିଆରି କରେ। ବୁଝିପାରୁଛ କି ନାହିଁ? ଏଠି ପ୍ରତିକାରକ ଆଉ ଉତ୍ପାଦକୁ ଦେଖ। ପ୍ରତିକାରକକୁ ଦେଖ, ମ୍ୟାଗ୍ନେସିୟମ୍ କେତେଟା ଅଛି? ତମେ କହିବ ସାର୍ ଗୋଟେ ଅଛି ମ୍ୟାଗ୍ନେସିୟମ୍, Mg ମାନେ ଗୋଟେ ମ୍ୟାଗ୍ନେସିୟମ୍। ଅକ୍ସିଜେନ୍ କେତେଟା ଅଛି? ପ୍ରତିକାରକରେ ଅକ୍ସିଜେନ୍ କେତେଟା ଅଛି? ତମେ କହିବ ସାର୍ O2 ମାନେ ଦୁଇଟା ପରମାଣୁ ଅଛି ଅକ୍ସିଜେନର। ଏଠି ଦେଖ ମ୍ୟାଗ୍ନେସିୟମ୍ ଗୋଟେ ପରମାଣୁ ଅଛି, ଅକ୍ସିଜେନ୍ ଦୁଇଟା ପରମାଣୁ ଅଛି। ଉତ୍ପାଦ ସାଇଡ୍କୁ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ୍ କେତେଟା ଅଛି? ତମେ କହିବ ସାର୍ ଗୋଟେ ଅଛି Mg। Oxygen କେତେଟା ଅଛି? ତମେ କହିବ ଗୋଟେ ଅଛି। ଏଠି ତ ଅକ୍ସିଜେନ୍ ଗୋଟେ ଅଛି ନା, O2 ଥୋଡ଼ି ନା ଲେଖା ହେଇଛି, ଓ ତ ଲେଖା ହେଇଛି। ତାମାନେ ଏଠି ଅକ୍ସିଜେନ୍ ଗୋଟେ ହିଁ ଅଛି। ତାମାନେ ଏଇଟା ହେଉଛି ଅସମତୁଲ ରାସାୟନିକ ସମୀକରଣ, କାହିଁକିନା ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ ନାହିଁ। ମୁଁ କ'ଣ କହିଥିଲି? ଅସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯିବ ନା ଯେଉଁ ରାସାୟନିକ ସମୀକରଣର ପ୍ରତିକାରକ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହିତ ସମାନ ନଥିବ। ଯେହେତୁ ପରମାଣୁ ସଂଖ୍ୟା ସମାନ ନାହିଁ, ସେଇଥିପାଇଁ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦ ଗୁଡ଼ିକର ବି ମୋଟ ବସ୍ତୁତ୍ୱ ସହିତ ସମାନ ହେବନି। ବୁଝିପାରିଲେ କି ନାହିଁ? ଏଇ ପ୍ରତିକାରକ ସାଇଡ଼୍ରେ ଦେଖ, ଯେତିକି ବି ପଦାର୍ଥ ପ୍ରତିକାରକ ସାଇଡ଼୍ରେ ଅଛି, ଉତ୍ପାଦ ସାଇଡ଼୍ରେ ଯେତିକି ପଦାର୍ଥ ଅଛି, ସେମାନଙ୍କର ବସ୍ତୁତ୍ୱ ବି ସମାନ ହେବ ନାହିଁ, କାହିଁକିନା ପରମାଣୁ ସଂଖ୍ୟା ସମାନ ନୁହେଁ। ବୁଝିପାରିଲ? ଏବେ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ପ୍ରତିକାରକ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହିତ ସମାନ ରହିବା ଦରକାର। ସେଇଥିପାଇଁ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ବି ସମାନ ହେଇଯିବ। ସେଇ ରାସାୟନିକ ସମୀକରଣକୁ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତିଆରି ହେଉଛି। ପ୍ରତିକାରକ ସାଇଡ଼୍ରେ ଅଛି ମ୍ୟାଗ୍ନେସିୟମ୍ ଗୋଟେ, ଅକ୍ସିଜେନ୍ ଅଛି ଆମ ପାଖରେ ଦୁଇଟା। ଉତ୍ପାଦ ସାଇଡ଼୍ରେ ଅଛି ମ୍ୟାଗ୍ନେସିୟମ୍ ଗୋଟେ, ଅକ୍ସିଜେନ୍ ଅଛି ଆମ ପାଖରେ ଗୋଟେ। ତ ଆମେ ଏଠି କ'ଣ କରିବା? ଅକ୍ସିଜେନକୁ ହିଁ ଦୁଇ କରିବାର ଅଛି, ମ୍ୟାଗ୍ନେସିୟମ୍ ତ ସମାନ ଅଛି 1 1, ଅକ୍ସିଜେନକୁ ସମାନ କରିବାର ଅଛି। ତ ଆମେ କ'ଣ କରିବା? ଉତ୍ପାଦରେ ଆମେ ଦୁଇ ଗୁଣନ କରିଦେବା। ଉତ୍ପାଦରେ ଯଦି ଆମେ ଦୁଇ ଗୁଣନ କରିଦେବା ତାହେଲେ ଅକ୍ସିଜେନ୍ ହେଇଗଲା କେତେ? ଦୁଇ ହେଇଗଲା, 2 କେ 2, ଅକ୍ସିଜେନ୍ ହେଇଗଲା କେତେ? 2। କିନ୍ତୁ ଏଠି ମ୍ୟାଗ୍ନେସିୟମ୍ ବି ବିଗିଡ଼ିଗଲା, ମ୍ୟାଗ୍ନେସିୟମ୍ ବି 2 ହେଇଗଲା। ଏଇ ଯେଉଁ ଦୁଇଟା ମ୍ୟାଗ୍ନେସିୟମ୍ ସହିତ ବି ଗୁଣିବ, ଅକ୍ସିଜେନ୍ ସହିତ ବି ଗୁଣିବ। ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା 2 ହେଇଗଲା, ଅକ୍ସିଜେନର ବି ପରମାଣୁ ସଂଖ୍ୟା 2 ହେଇଗଲା। ତ ମ୍ୟାଗ୍ନେସିୟମରେ 2 ଗୁଣି ଦିଅ, ତ 2 ପାଇଗଲେ ଏଠି। ବର୍ତ୍ତମାନ ତଥାପି ବି ଅସମତୁଲ ହେଇକି ରହିଛି।
ଅକ୍ସିଜେନ୍ ତ ସମାନ ହେଇଗଲା, ମ୍ୟାଗ୍ନେସିୟମ୍ ଅଲଗା ହେଇଗଲା, ତେଣୁ ମ୍ୟାଗ୍ନେସିୟମକୁ ଆମକୁ ସମାନ କରତେ ପଡ଼ିବ। ଏବେ କ'ଣ କରିବା ନା ମ୍ୟାଗ୍ନେସିୟମରେ ପ୍ରତିକାରକ ସାଇଡ଼୍ରେ 2 ଗୁଣ ଦେବା। ତ ପ୍ରତିକାରକ ସାଇଡ଼୍ରେ 2 ଗୁଣ ଦେବା ଫଳରେ ମ୍ୟାଗ୍ନେସିୟମ ସଂଖ୍ୟା ବି ସମାନ ହେଇଗଲା। ଦେଖ, ମ୍ୟାଗ୍ନେସିୟମ ପ୍ରତିକାରକ ସାଇଡ଼୍ରେ 2, ଉତ୍ପାଦ ସାଇଡ଼୍ରେ 2 ଅଛି। ଅକ୍ସିଜେନ୍ ପ୍ରତିକାରକ ସାଇଡ଼୍ରେ 2, ଉତ୍ପାଦ ସାଇଡ଼୍ରେ 2 ଅଛି। ବୁଝିପାରିଲ କି ନାହିଁ? ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେବା ଯେ ରାସାୟନିକ ସମୀକରଣକୁ କିପରି ଭାବରେ ଆମେ ସମତୁଲ କରିପାରିବା। ଦେଖ, ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା ଏଠି। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି ଆମ ପାଖରେ N2 plus H2 that gives NH3। ଭଲକି ଦେଖ, ପ୍ରତିକାରକ ସାଇଡ଼୍ରେ ଅଛି ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍, ଉତ୍ପାଦ ସାଇଡ଼୍ରେ ଅଛି ବି ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍। ପ୍ରତିକାରକ ସାଇଡ଼୍ରେ ନାଇଟ୍ରୋଜେନ୍ କେତେଟା ଅଛି? ତୁମେ କହିବ ସାର୍ ଦୁଇଟା ଅଛି, N2 ମାନେ ଦୁଇଟା ଅଛି। ହାଇଡ୍ରୋଜେନ୍ କେତେଟା ଅଛି? H2 ମାନେ ଦୁଇଟା ଅଛି। ଉତ୍ପାଦ ସାଇଡ଼୍କୁ ଯାଅ, ଉତ୍ପାଦରେ ନାଇଟ୍ରୋଜେନ୍ କେତେଟା ଅଛି? ନାଇଟ୍ରୋଜେନ୍ ଗୋଟେ ଅଛି, N। Hydrogen କେତେଟା ଅଛି? H3 ମାନେ ତିନିଟା ଅଛି। ହାଇଡ୍ରୋଜେନ୍ କେତେଟା ଅଛି? ତିନିଟା ଅଛି। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ନାଇଟ୍ରୋଜେନ୍ ବି ସମାନ ନାହିଁ କି ହାଇଡ୍ରୋଜେନ୍ ବି ସମାନ ନାହିଁ, ଆମକୁ ସମାନ କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିବା? ନାଇଟ୍ରୋଜେନ୍କୁ ଆଗେ ସମାନ କରିଦେବା। ଏଠି ନାଇଟ୍ରୋଜେନ୍ 2 ଅଛି, ଏଠି 1 ଅଛି, ତ ଏଠି 2 ଗୁଣ ଦେବା, ଉତ୍ପାଦ ସାଇଡ଼୍ରେ 2 ଗୁଣ ଦେବା, ଯାହାଫଳରେ କ'ଣ ହେବ ନା ନାଇଟ୍ରୋଜେନ୍ରେ 2 ଗୁଣ ଯିବ, 2 କେ 2, ନାଇଟ୍ରୋଜେନ୍ ସମାନ ହେଇଗଲା, 2 2 ହେଇଗଲା। କିନ୍ତୁ ହାଇଡ୍ରୋଜେନ୍ ବିଗିଡ଼ିଗଲା। ହାଇଡ୍ରୋଜେନ୍ ଦେଖ, ହାଇଡ୍ରୋଜେନ୍ ସାଙ୍ଗରେ ବି ଏଇ 2 ଗୁଣନ ହେବ। ହାଇଡ୍ରୋଜେନ୍ ଆଗରୁ ତିନିଟା ଥିଲା, ଏବେ 2 ଗୁଣନ ହେଇଗଲା, ତ 3 ଦୁଣେ ହେଇଗଲା 6। ହାଇଡ୍ରୋଜେନ୍ କେତେ ହେଇଗଲା? 6 ହେଇଗଲା। ଏପଟେ ଦେଖ, ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ 2 ହିଁ ଅଛି, ତେଣୁ ଆମକୁ ଏଠି 6 କରିବାର ଅଛି। 2ରେ କେତେ ଗୁଣିଲେ 6 ହେଇଯିବ? 3 ଗୁଣିବା, ତ 3H2 ହେଇଗଲା। 3H2 ମାନେ 3 ଦୁଣେ 6ଟା ହାଇଡ୍ରୋଜେନ୍ ପରମାଣୁ। ବର୍ତ୍ତମାନ ଟିକେ ଲକ୍ଷ୍ୟ କର ପ୍ରତିକାରକ ଆଉ ଉତ୍ପାଦ ସାଇଡ଼କୁ। ପ୍ରତିକାରକ ସାଇଡ଼୍ରେ ନାଇଟ୍ରୋଜେନ୍ 2, ଉତ୍ପାଦ ସାଇଡ଼୍ରେ ନାଇଟ୍ରୋଜେନ୍ 2। ପ୍ରତିକାରକ ସାଇଡ଼୍ରେ ହାଇଡ୍ରୋଜେନ୍ 6, ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ 6। ଆମେ ସମୀକରଣଟିକୁ ସମତୁଲ କରିଦେଇଛୁ, ବୁଝିପାରିଲ? ପରବର୍ତ୍ତୀ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଲୁହା ସାଙ୍ଗରେ ଯେତେବେଳେ ଜଳୀୟ ବାଷ୍ପର ପ୍ରତିକ୍ରିୟା ହୁଏ, ରାସାୟନିକ ପ୍ରତିକ୍ରିୟା ହୁଏ, ଏଫି ସାଙ୍ଗରେ ଯେତେବେଳେ H2O ମିଶିବ, ସେତେବେଳେ Fe3O4 plus H2 gas ବାହାରିବ, H2 ହେଲା। ତ ବର୍ତ୍ତମାନ ଏଇ ରାସାୟନିକ ସମୀକରଣକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏଠି ପ୍ରତିକାରକ ସାଇଡ଼୍ରେ ଲୁହା କେତେଟା ଅଛି? ତୁମେ କହିବ ସାର୍ ଗୋଟେ ହିଁ ଅଛି। ହାଇଡ୍ରୋଜେନ୍ କେତେଟା ଅଛି? H2 ମାନେ ଦୁଇଟା ଅଛି। ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି, H2O, O ତ ଗୋଟେ ଅଛି। ଏବେ ଉତ୍ପାଦ ସାଇଡ଼କୁ ଟିକେ ଲକ୍ଷ୍ୟ କର। ଉତ୍ପାଦରେ ଏଫି କେତେଟା ଅଛି? ଉତ୍ପାଦରେ ଏଫି କେତେଟା ଅଛି? ବୋଲିକି ଦେଖିକି କୁହ, ଏଫି କେତେଟା ଅଛି? Fe3 ମାନେ ଉତ୍ପାଦରେ 3 ଅଛି ଏଫି। ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ 2 ଅଛି, H2। Oxygen କେତେଟା ଅଛି? ଅକ୍ସିଜେନ୍ ଏଠି ଚାରିଟା ଅଛି, 4। ବୁଝିପାରିଲ? କିଛି ବି ସମାନ ଅଛି କି? ହଁ, କେବଳ ହାଇଡ୍ରୋଜେନଟା ସମାନ ଅଛି, ବାକି ଆଇରନ୍ ଆଉ ଅକ୍ସିଜେନ୍ ଏ ଦୁଇଟା ଅଲଗା ଅଲଗା ଅଛି। ଏମାନଙ୍କୁ ଆମକୁ ସମାନ କରିବା ପାଇଁ ପଡ଼ିବ। ଉତ୍ପାଦ ସାଇଡ଼୍ରେ ଆଇରନ୍ ବା ଲୁହା କେତେଟା ଅଛି? ତିନିଟା ଅଛି। ଆଚ୍ଛା, ପ୍ରତିକାରକ ସାଇଡ଼୍ରେ ଗୋଟେ ଅଛି, ତ ଏଠି ଯଦି ଆମେ 3 ଗୁଣନ କରିଦେବା, 3 ଏଫି କରିଦେବା, ତାହେଲେ 3 କେ 3 ସମାନ ହେଇଗଲା। ଲୁହା ଉଭୟ ପାର୍ଶ୍ୱରେ ସମାନ ହେଇଗଲା। ଏବେ ହାଇଡ୍ରୋଜେନ୍ ତ ଆଗରୁ ହିଁ ସମାନ ଅଛି, ଆମକୁ ଏବେ ସମାନ କରିବା ପାଇଁ ପଡ଼ିବ ଅକ୍ସିଜେନକୁ। ଅକ୍ସିଜେନରେ କ'ଣ କରିବା ଏବେ? ଏଠି ଚାରିଟା ଅଛି, ଏଠି ଗୋଟେ ଅଛି, ଏଠି 4 ଗୁଣ ଦିଅ। 4 ଗୁଣ ଦେବା ଫଳରେ 4 ଗୁଣ ଦିଅ, 4 କେ 4 ଆସିଗଲା, ଅକ୍ସିଜେନ୍ ହେଇଗଲା ଏଠି 4। ଏଠି ତ ଆଗରୁ 4 ଅଛି, ଏବେ ଅକ୍ସିଜେନ୍ ସମାନ ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ବିଗିଡ଼ିଗଲା। ଏଇ ଯେଉଁ 4ଟା କେବଳ ଅକ୍ସିଜେନ୍ ସହିତ ଗୁଣନ ହେଇନି, ଏଇ 4ଟା ହାଇଡ୍ରୋଜେନ୍ ସହିତ ବି, ହାଇଡ୍ରୋଜେନ୍ ପରମାଣୁ ସହିତ ବି ଗୁଣନ ହେଇଯାଇଛି। ତ 4 ଏଠି 2, 4 ଦୁଣେ 8 ହେଇଯିବ, 2 ସାଙ୍ଗରେ 4 ଗୁଣ ଦେଲେ 8 ହେଇଗଲା। ଏଠି କିନ୍ତୁ 2 ଅଛି, ହାଇଡ୍ରୋଜେନ୍ ସାଙ୍ଗରେ ଏଠି 4 ଗୁଣ ଦିଅ, 4 ଦୁଣେ 8 ହେଇଯିବ, ହେଲା। 4H2 କରିଦେଲେ 4 ଦୁଣେ 8। ବର୍ତ୍ତମାନ ଭଲିକି ଦେଖ, ବର୍ତ୍ତମାନ ଟିକେ ଭଲିକି ଲକ୍ଷ୍ୟ କର, ସମୀକରଣର ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କର। ତୁମେ ଲକ୍ଷ୍ୟ କଲେ ଦେଖିପାରିବ ଯେ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ଅଛି। ଲୁହା ପ୍ରତିକାରକ ସାଇଡ଼୍ରେ 3, ଉତ୍ପାଦ ସାଇଡ଼୍ରେ 3, ହାଇଡ୍ରୋଜେନ୍ ପ୍ରତିକାରକ ସାଇଡ଼୍ରେ 8, ଉତ୍ପାଦ ସାଇଡ଼୍ରେ 8, ଅକ୍ସିଜେନ୍ ପ୍ରତିକାରକ ସାଇଡ଼୍ରେ 4, ଉତ୍ପାଦ ସାଇଡ଼୍ରେ ମଧ୍ୟ 4 ଅଛି। ତ ବୁଝିପାରିଲ କେମିତି ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା କେବଳ ଏତିକି ଦେଖିଲେ ହେବନି, ଆମକୁ ଆହୁରି ବହୁତ ଏକ୍ଜାମ୍ପଲ୍ ଦେଖିବାର ଅଛି, ହେଲା। ସେଥିପାଇଁ ମୁଁ ପୂର୍ବରୁ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ରଖିଦେଇଛି। ଯେଉଁମାନେ ଦେଖିନ ରାସାୟନିକ ସମୀକରଣ ଗୁଡ଼ିକୁ କିପରି ସମତୁଲ କରାଯାଏ, ସେମାନେ ପ୍ରଥମେ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠି ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଭଲ ଭାବରେ ଦେଖିନିଅ, ଯାହାଫଳରେ କି ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ। ଏବେ ଜାଣିବା ଯେ ରାସାୟନିକ ସମୀକରଣକୁ ସମତୁଲ କରିବା କାହିଁକି, ସେମିତି ଅସମତୁଲ ଥାଉ, ଆମର କ'ଣ ଅସୁବିଧା ହେଇଯାଉଛି ନା। କ୍ଲାସ୍ 9କୁ ଯାଅ, କ୍ଲାସ୍ 9ରେ ଆମେ ବସ୍ତୁତ୍ୱ ସଂରକ୍ଷଣର ନିୟମ ପଢ଼ିଥିଲେ, ମନେ ପଡ଼ୁଛି? ମନେ ପଡ଼ୁଛି କି ନାହିଁ? କ୍ଲାସ୍ 9ରେ ଅଣୁ ଆଉ ପରମାଣୁ ବିଷୟ ବସ୍ତୁତ୍ୱ ସଂରକ୍ଷଣର ନିୟମ ଆମେ ପଢ଼ିଥିଲୁ। ତମର ଗଜନୀ ଭଳିଆ ସକଲ ଦେଖିକି ମୋତେ ଲାଗୁନି ଯେ ତମର କିଛି ମନେ ବି ଥିବ। ହଉ, ମୁଁ ଆଉ ଥରେ କହିଦେଉଛି। ଆମେ କ୍ଲାସ୍ 9ରେ ପଢ଼ିଥିଲୁ ବସ୍ତୁତ୍ୱ ସଂରକ୍ଷଣର ନିୟମ, law of conservation of mass, ବସ୍ତୁତ୍ୱ ସଂରକ୍ଷଣର ନିୟମ ବା law of conservation of mass। ଇଏ ନିୟମ ଆମକୁ କ'ଣ କହୁଥିଲା ନା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କି ବିନାଶ ନାହିଁ। ନିୟମ ଆମକୁ କ'ଣ କହିଥିଲା ନା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ବସ୍ତୁତ୍ୱକୁ ତିଆରି କରାଯାଇପାରିବ ନାହିଁ କି ତାକୁ ଧ୍ୱଂସ କରାଯାଇପାରିବ ନାହିଁ। ସେଥିପାଇଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ସାଇଡ଼୍ରେ ଯେତିକି ବସ୍ତୁତ୍ୱ ରହିବ, ଉତ୍ପାଦ ସାଇଡ଼୍ରେ ବି ସେତିକି ବସ୍ତୁତ୍ୱ ରହିବ, ଆକର୍ଡ଼ିଂ ଟୁ this ଲ, ବସ୍ତୁତ୍ୱ ସଂରକ୍ଷଣର ନିୟମ। ଏଇ ନିୟମ ଆମକୁ ଶିଖେଇ ସାରିଛି ଆଗରୁ ଯେ ରାସାୟନିକ ପ୍ରତିକ୍ରିୟାରେ ଆମେ ବସ୍ତୁତ୍ୱକୁ ବିନାଶ କରିପାରିବା ନାହିଁ, ତାକୁ କମ୍ କରିପାରିବା ନାହିଁ କି ତାକୁ ବେଶୀ କରିପାରିବା ନାହିଁ। ସେଇଥିପାଇଁ ଦୁଇ ପଟେ ପ୍ରତିକାରକ ସାଇଡ଼୍ରେ ଆଉ ଉତ୍ପାଦ ସାଇଡ଼୍ରେ ବସ୍ତୁତ୍ୱ ସମାନ ରହିବା ଦରକାର। ବୁଝିପାରୁଛେ କି ନାହିଁ? ଦେଖ, H2 plus O2, that gives H2O। ଏଠି ଭଲିକି ଦେଖ, ହାଇଡ୍ରୋଜେନ୍ ପ୍ରତିକାରକ ସାଇଡ଼୍ରେ କେତେଟା ଅଛି? ଦୁଇଟା ଅଛି। ଅକ୍ସିଜେନ୍ ପ୍ରତିକାରକ ସାଇଡ଼୍ରେ କେତେଟା ଅଛି? ଦୁଇଟା ଅଛି। ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି। ସମତୁଲ ହେଲା କି? ହେଲା ନାହିଁ। କାହିଁକି ହେଲାନି? କାହିଁକିନା ଅକ୍ସିଜେନ୍ ଏପଟେ ଦୁଇଟା ଅଛି, ଏପଟେ ଗୋଟେ ଅଛି। ଅକ୍ସିଜେନ୍ ପ୍ରତିକାରକ ସାଇଡ଼୍ରେ ଦୁଇ ଅଛି, ଉତ୍ପାଦ ସାଇଡ଼୍ରେ ଏକ ଅଛି। ତ କେମିତି ସମତୁଲ ହେବ? ସମତୁଲ କରିବା ପାଇଁ ହେଲେ ଆମେ ଉତ୍ପାଦ ସାଇଡ଼୍ରେ ଦୁଇ ଅକ୍ସିଜେନ୍ ଆଣିବାର ଅଛି। ତ ଉତ୍ପାଦ ସାଇଡ଼୍ରେ ଦୁଇ ଗୁଣି ଦିଅ। ଦୁଇ ଗୁଣି ଦେଲେ ଇଏ ହେଇଯିବ ଦୁଇ। ଅକ୍ସିଜେନ୍ ତ ଦୁଇ ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ବିଗିଡ଼ିଗଲା। ହାଇଡ୍ରୋଜେନ୍ ଦୁଇ ଥିଲା, ଦୁଇ ଦୁଣେ ହେଇଗଲା ଚାରି, ହାଇଡ୍ରୋଜେନ୍ ଚାରି ହେଇଗଲା। ଏବେ ଏପଟେ ବି ତୁମକୁ ଚାରି କରିବାର ଅଛି, ଟୁ ଗୁଣି ଦିଅ ଏଠି, ଦୁଇ ଦୁନେ ଚାରି। ଚାଲ, ଏବେ ସମାନ ହେଇଗଲା। ପ୍ରତିକାରକ ସାଇଡ଼୍ରେ ହାଇଡ୍ରୋଜେନ୍ ଚାରି, ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ ଚାରି। ପ୍ରତିକାରକ ସାଇଡ଼୍ରେ ଅକ୍ସିଜେନ୍ ଦୁଇ, ଉତ୍ପାଦ ସାଇଡ଼୍ରେ ଅକ୍ସିଜେନ୍ ଦୁଇ। ତ ଏହିପରି ଭାବରେ ଆମେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିପାରିବା। ଆଉ କାରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକୁ କାହିଁକି ସମତୁଲ କରାଯାଏ? କାହିଁକିନା ବସ୍ତୁତ୍ୱ ସଂରକ୍ଷଣର ନିୟମ ଆମକୁ କହିଛି ଯେ ବସ୍ତୁତ୍ୱର ସୃଷ୍ଟି ହୁଏନି କି ବିନାଶ ହୁଏନି। ରାସାୟନିକ ପ୍ରତିକ୍ରିୟାରେ ଆମେ ବସ୍ତୁତ୍ୱ ତିଆରି କରିପାରିବାନି କି ତାକୁ ଧ୍ୱଂସ ମଧ୍ୟ କରିପାରିବା ନାହିଁ। ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟାକୁ କେମିତି ଚିହ୍ନିବା, ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ ଗୁଡ଼ିକୁ କିପରି ସମତୁଲ କରାଯାଏ, ଏସବୁ ବିଷୟରେ ଜ୍ଞାନ ଆହରଣ କରିସାରିଛୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ବା ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ, ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ୍ ବିଷୟରେ। ରାସାୟନିକ ପ୍ରତିକ୍ରିୟା ଅନେକ ପ୍ରକାରର ହେଇଥାଏ, କିନ୍ତୁ ଆମେ ମୁଖ୍ୟତଃ ପାଞ୍ଚଟି ବିଶେଷ ଧରଣର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଓ ଜାରଣ ବିଜାରଣ ପ୍ରତିକ୍ରିୟା। ୟା ଛଡ଼ା ବି ଆହୁରି ଅନେକ ରାସାୟନିକ ପ୍ରତିକ୍ରିୟା ଅଛି। ତା ଭିତରୁ ଅନ୍ୟ କିଛି ରାସାୟନିକ ପ୍ରତିକ୍ରିୟାକୁ ଆମେ ସମ୍ୟକ ଆଲୋଚନା କରିବା। ତ ପ୍ରଥମେ ୟା ଭିତରୁ ଆମେ ଦେଖିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ। ତ ସମସ୍ତେ ହେଡ଼ିଂ ଦିଅ, ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ କମ୍ବିନେସନ୍ ରିଏକ୍ସନ୍। ତ ବ୍ରାକେଟରେ ତମେ ଇଂରାଜୀ ଶବ୍ଦକୁ ବି ଲେଖିଦିଅ, କମ୍ବିନେସନ୍ ରିଏକ୍ସନ୍। କମ୍ବିନେସନ୍ ମାନେ କ'ଣ? କମ୍ବାଇନ୍ ହେଇଯିବା, ମିଶିଯିବା। ବୁଝିପାରୁଛ କି ନାହିଁ? ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଏକମାତ୍ର ଉତ୍ପାଦ ପ୍ରଦାନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଡେଫିନେସନ୍ ପ୍ରଥମେ ଲେଖିଦିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ମାନେ ହେଉଛି ଦୁଇରୁ ଅଧିକ ହେଲା, ଦୁଇ ହେଇପାରେ କିମ୍ବା ଦୁଇରୁ ଅଧିକ ହେଇପାରେ, ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଏକମାତ୍ର ଉତ୍ପାଦ ପ୍ରଦାନ କରନ୍ତି, ଏକମାତ୍ର ଉତ୍ପାଦ ପ୍ରଦାନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ? Combination reaction. ଏବେ ଦେଖ, ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର କିଛି ଏକ୍ଜାମ୍ପଲ୍ ବି ଦେଖିନେବା। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଦେଖାଇବା ପାଇଁ ମୁଁ ନିମ୍ନଲିଖିତ ସମୀକରଣ ଦେଖାଇ ପାରିବି, ଯେମିତିକି A plus B plus C ମିଶିକି ଆମକୁ ଦେଉଛନ୍ତି ABC। ବର୍ତ୍ତମାନ ଦେଖ, ପ୍ରତିକାରକ ସାଇଡ଼କୁ ଦେଖ ଟିକେ। ପ୍ରତିକାରକ ସାଇଡ଼ରେ କେତୋଟି ପ୍ରତିକାରକ ଅଛନ୍ତି? ତମେ କହିବ ସାର୍ 1, 2, 3। ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ, ସି ଗୋଟେ ପ୍ରତିକାରକ, ତ ଟୋଟାଲ ତିନିଟା ପ୍ରତିକାରକ ମିଶିକି କେତେଟା ଉତ୍ପାଦ ଦେଉଛନ୍ତି ନା ଗୋଟେ ଉତ୍ପାଦ। ABC ହେଉଛି ଗୋଟେ ଉତ୍ପାଦ। ତ ଏଠାରେ ଲକ୍ଷ୍ୟ କର ତମେ, ତିନିଟା ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଉଛନ୍ତି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। କିମ୍ବା ଏମିତି ହେଇପାରେ, ଏ ପ୍ଲସ୍ ବି ମିଶିକି ଆମକୁ ଦେବେ AB। ଏଠାରେ ମଧ୍ୟ ପ୍ରତିକାରକ ଏକରୁ ଅଧିକା ଅଛି, ମାନେ ଦୁଇଟା ପ୍ରତିକାରକ ଅଛି ଏବଂ ଉତ୍ପାଦ ବାହାରିଲା ବେଳକୁ ଗୋଟେ ବାହାରୁଛି। ବୁଝିପାରୁଛ କି ନାହିଁ? ସବୁବେଳେ ଦୁଇ କିମ୍ବା ତାଠୁ ଅଧିକ ପ୍ରତିକାରକ ମିଶିକି ଯଦି ଗୋଟିଏ ମାତ୍ର ଉତ୍ପାଦ ଦେଉଛନ୍ତି, ତାହେଲେ ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ୟାର କିଛି ରିଏଲ୍ ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ ବା ଉଦାହରଣ। କାର୍ବନ ଅକ୍ସିଜେନ ସହିତ ଜଳିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସୃଷ୍ଟି କରେ। କାର୍ବନ ଅକ୍ସିଜେନ ସହିତ ଜଳିକି କ'ଣ ସୃଷ୍ଟି କରେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସୃଷ୍ଟି କରେ। ବର୍ତ୍ତମାନ ପ୍ରତିକାରକ ସାଇଡକୁ ତମେ ଲକ୍ଷ୍ୟ କର। ପ୍ରତିକାରକରେ ଦିଟା ପ୍ରତିକାରକ ଅଛନ୍ତି ଏଇ ଜାଗାରେ, ବୁଝିପାରୁଛ କି ନାହିଁ? କିଏ କିଏ ଦିଟା ପ୍ରତିକାରକ? କାର୍ବନ ଆଉ ଅକ୍ସିଜେନ ମିଶିକି କେତେଟା ଉତ୍ପାଦ ବାହାର କରୁଛନ୍ତି? ଗୋଟେ ଉତ୍ପାଦ ବାହାର କରୁଛନ୍ତି। ସେହି ଉତ୍ପାଦର ନାଁ କ'ଣ? Carbon dioxide. ସମୀକରଣକୁ ଆଉ ଟିକେ ଅଧିକା ଇନଫର୍ମେଟିଭ କରିବା ପାଇଁ ମୁଁ ସେମାନଙ୍କ ଫିଜିକାଲ ଷ୍ଟେଟ୍ ବି ଲେଖିଦେଉଛି ବା ତାଙ୍କ ଭୌତିକ ଅବସ୍ଥା ବି ଏଇ ଜାଗାରେ ଲେଖିଦେଉଛି। କାର୍ବନଟା ସଲିଡ୍ ଆକାରରେ ଥାଏ ବା କଠିନ ଅବସ୍ଥାରେ ଥାଏ, ସେଥିପାଇଁ ତା ପାଖରେ ଏସ୍ ଲେଖାଗଲା। ଏଠି ଦେଖ, ଅକ୍ସିଜେନ ଗ୍ୟାସ୍ ଅବସ୍ଥାରେ ଥାଏ, ସେଥିପାଇଁ ମୁଁ ତା ପାଖରେ ଜି ଲେଖିଲି। କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅବସ୍ଥାରେ ବାହାରିବ, ସେଥିପାଇଁ ତା ପାଖରେ ଜି ଲେଖାଗଲା। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଦୁଇଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଦେଉଛନ୍ତି। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଇପାରେ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଆହୁରି ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ଯେମିତିକି କ୍ୟାଲସିୟମ ଅକ୍ସାଇଡ CaO। Calcium ଅକ୍ସାଇଡକୁ ଯଦି ଆମେ ପାଣିରେ ପକାଇଦେବା, ଜଳ ଭିତରେ ସ୍ଥାପନ କରିବା, ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତିଆରି ହେବ ଆଉ ପ୍ରଚୁର ତାପ ବି ବାହାରିବ ଏ ଜାଗାରେ। ବୁଝିପାରିଲେ କି ନାହିଁ? ଜଳ ଗରମ ହେଇଯିବ। ୟାକୁ ହ୍ୱାଇଟ୍ ୱାସିଂ ପାଇଁ ବ୍ୟବହାର କରାଯାଏ। ଏଇ ଯେଉଁ ପ୍ରତିକ୍ରିୟାକୁ ହ୍ୱାଇଟ୍ ୱାସିଂ, କାନ୍ଥରେ ରଙ୍ଗ ଦେବା ପାଇଁ ଏଇ ପ୍ରତିକ୍ରିୟା ବ୍ୟବହାର କରାଯାଏ। ତୁମେ ଦେଖିଥିବ, ତୁମ ଘର ଯେତେବେଳେ ରଙ୍ଗ ଦିଆହେଇଥିବ, ନୂଆ ନୂଆ ଯେତେବେଳେ ଘର ତିଆରି ହେଇଥିବ, ତାକୁ ରଙ୍ଗ ଦେବା ପାଇଁ ପ୍ରଥମେ ଏଇ ପ୍ରକ୍ରିୟା ବ୍ୟବହାର କରାଯାଏ। କଲି ଚୂନକୁ ପାଣିରେ ପକାଇ ଦିଆଯାଏ। ଏଇଟା ହେଉଛି କଲି ଚୂନ ବା କ୍ୱିକ୍ ଲାଇମ୍। କଲି ଚୂନକୁ ଜଳ ଦେଇ ଦେହରେ ତୁମେ ପକାଇଦେବ, ଦେଲେ ତୁମର ଚୂନ ପାଣି ବାହାରିବ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରିବ। ବୁଝିପାରିଲେ କି ନାହିଁ? ୟାକୁ ଟିକେ ଅଧିକ ଇନଫର୍ମେଟିଭ୍ କରିବା ପାଇଁ ପ୍ରତିକ୍ରିୟାକୁ ମୁଁ ସେମାନଙ୍କର ଫିଜିକାଲ ଷ୍ଟେଟ୍ ବି ଲେଖିଦେଉଛି। କ୍ୟାଲସିୟମ ଅକ୍ସାଇଡ୍ଟା ସଲିଡ୍, ଜଳଟା ହେଉଛି ତୁମର ଲିକ୍ୱିଡ଼ ବା ତରଳ ଅବସ୍ଥାରେ ଅଛି, ଆଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏକ୍ୱିୟସ୍ ଅବସ୍ଥାରେ ଅଛି। ଏକ୍ୱିୟସ୍ ମାନେ ଜଳରେ ଦ୍ରବୀଭୂତ ଅବସ୍ଥାରେ ଅଛି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଏ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର। ଏହି ପ୍ରତିକ୍ରିୟାରେ ଦୁଇଟା ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଉଛନ୍ତି। ତ ଏଭଳିଆ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କିଛି ଏକ୍ଜାମ୍ପଲ୍ ଆମେ ନେବା, ଯେମିତିକି N2 plus H2 ଆମକୁ ମିଳିବ NH3, ମାନେ ନାଇଟ୍ରୋଜେନ୍ ସାଙ୍ଗରେ ଗ୍ୟାସ୍ ଦୁଇଟା ଯାକ, ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍। ତ ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ମିଶିକି ଆମକୁ ଦେଉଛନ୍ତି ଏମୋନିଆ ଗ୍ୟାସ୍। ବୁଝିପାରୁଛ କି ନାହିଁ? ତ ଏଠି ଦୁଇଟା ପ୍ରତିକାରକ ମିଶିକି ଆମକୁ ଗୋଟେ ଉତ୍ପାଦ ଦେଉଛନ୍ତି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତୁମେ ଚାହିଁଲେ ଏଇ ପ୍ରତିକ୍ରିୟାଟାକୁ ସମତୁଲ ବି କରିପାରିବ। N2 plus 3H2 ଆମକୁ ମିଳିବ 2NH3। ରାସାୟନିକ ପ୍ରତିକ୍ରିୟାକୁ କିପରି ସମତୁଲ କରାଯାଏ, ମୁଁ ତୁମକୁ ପୂର୍ବବର୍ତ୍ତୀ ଗୋଟେ ଭିଡ଼ିଓରେ ବୁଝାଇ ଦେଇଛି, ଆଉ ସେଇ ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ହିଁ ଦେଇଦେଉଛି। ଚାଲ, ତ ତୁମେ ବୁଝିପାରୁଛ ଯେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟାର। ଦେଖ, H2 plus O2 ମିଶିକି ଆମକୁ ମିଳିବ H2O। H2 ହେଉଛି ଗ୍ୟାସ୍, O2 ହେଉଛି ଗ୍ୟାସ୍, H2O ହେଉଛି ଲିକ୍ୱିଡ଼ ବା ତରଳ ପଦାର୍ଥ।
ତ ବର୍ତ୍ତମାନ ଏଠାରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଜଳ ଦେଉଛନ୍ତି, ମିଶୁଛନ୍ତି ଦୁଇ ଜଣ କିନ୍ତୁ ବାହାରୁଛି ଗୋଟେ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେବା। ଆହୁରି ବି ବହୁତ ଏକ୍ଜାମ୍ପଲ୍ ଅଛି, ଯେମିତିକି ତୁମେ ନେଇନିଅ ଏଠି କି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, hydrochloric ଏସିଡ୍କୁ ଗ୍ୟାସ୍ ଫର୍ମରେ ଆଣିକି ଏମୋନିଆ ସାଙ୍ଗରେ ମିଶାଇ ଦିଅ, NH3 gas ଫର୍ମରେ ମିଶାଇ ଦିଅ, ତୁମକୁ କ'ଣ ମିଳିବ ଜାଣିଛ? NH4Cl ମିଳିବ ସଲିଡ୍ ଫର୍ମରେ। ଏଠି ଟିକେ ଭଲକି ଲକ୍ଷ୍ୟ କର, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ଫର୍ମରେ ଆଉ NH3 ammonia gas ଦୁଇ ଜଣଙ୍କୁ ଯଦି ଆମେ ରିଆକ୍ସନ୍ କରାଇବା ଆମକୁ ମିଳିବ NH4Cl, ମାନେ ଏମୋନିୟମ୍ କ୍ଲୋରାଇଡ୍। ବୁଝିପାରିଲେ କି ନାହିଁ? ତ ମିଶୁଛି ଦୁଇଟା, ବାହାରିଲା ବେଳକୁ ଗୋଟେ ବାହାରୁଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଦେଖ, ଜଳ ଯେଉଁ ଉତ୍ପନ୍ନ ହେଇଛି ଯେ ପ୍ରକ୍ରିୟାରେ, ସେଟାକୁ ତୁମେ ଚାହିଁଲେ କ'ଣ କରିପାରିବ? ସମତୁଲ କରିପାରିବ। 2H2 plus O2 ଆମକୁ ମିଳିବ 2H2O। ହେଲା? ଚାଲ, ତ ସଂଶ୍ଳେଷଣ ପ୍ରତିକ୍ରିୟା ତୁମେ ଭଲ ଭାବରେ ବୁଝିଯାଇଛ ମୁଁ ଭାବୁଛି, ଯେ ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଏକମାତ୍ର ଉତ୍ପାଦ ପ୍ରଦାନ କଲେ ସେଭଳି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ମନେ ରଖିବ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଉତ୍ପାଦ ସବୁବେଳେ ଗୋଟେ ବାହାରିବ, ଉତ୍ପାଦ ଗୋଟେ ବାହାରିବ। ହେଲା? ଚାଲ ଏବେ ଆମେ ଦ୍ୱିତୀୟ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା, ଯାହାକି ରହୁଛି ବିଘଟନ ପ୍ରତିକ୍ରିୟା ବିଷୟରେ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ସମସ୍ତେ ହେଡ଼ିଂ ଦିଅ କପିରେ, ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ ଡିକମ୍ପୋଜିସନ୍ ରିଏକ୍ସନ୍। ଲେଖ ବିଘଟନ ପ୍ରତିକ୍ରିୟା। ଆଉ ଇଂଲିଶ ବି ଲେଖିନେବା ନିହାତି ଦରକାର, କାହିଁକିନା ଯେତେବେଳେ ତୁମେ ଉପର କ୍ଲାସ୍କୁ ଯିବ ତୁମକୁ ଆଉ ଓଡ଼ିଆରେ ପଢ଼ିବା ପାଇଁ ପଡ଼ିବନି, ତୁମେ ସେତେବେଳେ ଇଂଲିଶରେ ପଢ଼ିବ। ଆଉ ସେଠି ଯାଇକି ତୁମେ ଭାବିବ ଯେ ଡିକମ୍ପୋଜିସନ୍ ରିଏକ୍ସନ୍ ଏଇଟା କ'ଣ, ଆମକୁ ତ ସାର୍ କହିନାହାନ୍ତି। ତ ତୁମେ ଲେଖିନିଅ, ସେଇଟା ହେଉଛି ବିଘଟନ ପ୍ରତିକ୍ରିୟା। ହେଲା, Decomposition reaction, decomposition chemical reaction. ବିଘଟନ ମାନେ କ'ଣ? ଘଟିଯିବା, ମାନେ ବିଘଟନ ହେଇଯିବା, ଭାଙ୍ଗିଯିବା, ସ୍ପ୍ଲିଟ୍ ହେଇଯିବା। ବୁଝିପାରୁଛ କି ନାହିଁ? ଡିକମ୍ପୋଜ ମାନେ ହେଇଯିବା, ସ୍ପ୍ଲିଟ୍ ହେଇଯିବା, ଅଲଗା ଅଲଗା ହେଇଯିବା। ବୁଝିପାରୁଛ କି ନାହିଁ? ଆଉ ବିଘଟନ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ଓଲଟା ପ୍ରତିକ୍ରିୟା। ମାନେ ସଂଶ୍ଳେଷଣ ପ୍ରତିକ୍ରିୟାରେ ପ୍ରତିକାରକ ଅନେକ ଥାଏ କିନ୍ତୁ ଉତ୍ପାଦ ଗୋଟେ ଥାଏ। ବିଘଟନ ପ୍ରତିକ୍ରିୟାରେ ତାର ଉଲ୍ଟା, ପ୍ରତିକାରକ ଗୋଟେ ଥାଏ ଆଉ ଉତ୍ପାଦ ଏକରୁ ଅଧିକ ଥାଏ। ବୁଝିପାରୁଛ ନା? ତ ଲେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଡେଫିନେସନ୍ ଲେଖିନିଅ ପ୍ରଥମେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ, ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ପ୍ରଦାନ କରେ। ଏକାଧିକ ମାନେ ଏକରୁ ଅଧିକା ହେଇଥିବ, ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ, ଉତ୍ପାଦ ପ୍ରଦାନ କରେ ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ ବା ବିଘଟନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କ'ଣ କୁହାଯାଏ? ଡିକମ୍ପୋଜିସନ୍ ରିଏକ୍ସନ୍। ଚାଲ ୟାକୁ ବୁଝିବା ପାଇଁ ଗୋଟେ ସମୀକରଣ ଲେଖିବା। ଆମ ପାଖରେ ଅଛି ଏ ବି। ଏ ବି ହେଉଛି ଗୋଟେ ପ୍ରତିକାରକ। ୟାକୁ ଯେତେବେଳେ ଆମେ ତାପ ଦେଇ ଦେଉଛେ, ଗରମ କରିଦେଉଛେ, ସେ ଭାଙ୍ଗି ଯାଇକି ଏ ଆଉ ବିରେ ପରିଣତ ହେଇଯାଉଛି। ଦେଖ, ଇଏ ଏଇ ପ୍ରତିକ୍ରିୟାଟା ହେଉଛି ଠିକ୍ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା, ଉଲ୍ଟା ପ୍ରତିକ୍ରିୟାଟା ହେଲା। ତ ବର୍ତ୍ତମାନ ଏଠି ଦେଖ, ଉତ୍ପାଦ କେତେଟା ଅଛି? ଗୋଟେ ଅଛି। ପ୍ରତିକାରକ ବାହାରିଲା ବେଳକୁ ଦୁଇଟା ବାହାରୁଛି। କିନ୍ତୁ କିମ୍ବା ଏମିତି ବି ହେଇପାରେ, ଏ ବି ସି ଗୋଟେ ପ୍ରତିକାରକ, ଯାହାକୁ ଆମେ ତାପ ପ୍ରୟୋଗ କରିବା ଫଳରେ ସେ ଭାଙ୍ଗି ଯାଇକି ଏ ବି ଆଉ ସିରେ ପରିଣତ ହେଇଗଲା। ଏଠି ଦେଖ ଟିକେ, ପ୍ରତିକାରକ ଗୋଟେ ଅଛି କିନ୍ତୁ ଉତ୍ପାଦ ବାହାରିଲା ବେଳକୁ ତିନିଟା ବାହାରୁଛି। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ରାସାୟନିକ ପ୍ରତିକ୍ରିୟା। ଏହାର ଏବେ କିଛି ରିଏଲ୍ ଏକ୍ଜାମ୍ପଲ୍ ବି ଆମେ ଦେଖିନେବା। ଦେଖ, ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟକୁ ତାପ ପ୍ରୟୋଗ କରିବା, ସିଏ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରିବ। କ୍ୟାଲସିୟମ କାର୍ବୋନେଟ୍ର ଫିଜିକାଲ ଷ୍ଟେଟ୍ ହେଉଛି ସଲିଡ୍, କ୍ୟାଲସିୟମ ଅକ୍ସାଇଡ୍ର ଫିଜିକାଲ ଷ୍ଟେଟ୍ ହେଉଛି ସଲିଡ୍, ଆଉ କାର୍ବନ ଡାଇଅକ୍ସାଇଡର ଫିଜିକାଲ ଷ୍ଟେଟ୍ ହେଉଛି ଗ୍ୟାସ୍। ବୁଝିପାରୁଛ ତ? ବର୍ତ୍ତମାନ ଏ କ୍ୟାଲସିୟମ କାର୍ବୋନେଟ୍କୁ ସମସ୍ତେ ଚିହ୍ନିଛ। ୟାକୁ ତମେ ମାର୍ବଲ କହିପାରିବ କିମ୍ବା ଚୂନ ପଥର ବି କହିପାରିବ, ହେଲା। ୟାକୁ ଯେତେବେଳେ ତମେ ଗରମ କରିବ, ସେ ତମକୁ କଲି ଚୂନ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାର କରିକି ଯିବ। CaO ହେଉଛି କଲି ଚୂନର ସଂକେତ। ୟାକୁ ରାସାୟନିକ ଭାଷାରେ ଯଦି ତମେ କହିବ, ଇଏ ହେବ କ୍ୟାଲସିୟମ ଅକ୍ସାଇଡ। ବୁଝିପାରିଲ? ଚାଲ, ଆଉ କିଛି ଏକ୍ଜାମ୍ପଲ ନେବା ୟାର, ଯେମିତିକି PbNO3ର ହୋଲ୍ ଟୁ। ୟାକୁ କିଏ ପଢ଼ିପାରିବ? PbNO3ର ହୋଲ୍ ଟୁ କ'ଣ କହିପାରିବା ୟାକୁ? ୟାକୁ କହିବା ଲିଡ୍ ନାଇଟ୍ରେଟ୍, ଲିଡ୍ ନାଇଟ୍ରେଟ୍, ସୀସା ନାଇଟ୍ରେଟ୍। ବୁଝିପାରିଲେ କି ନାହିଁ? ଇଏ ହେଉଛି ଗୋଟେ ପ୍ରତିକାରକ। ୟାକୁ ଯଦି ତମେ ଗରମ କରିବ, ତାହେଲେ ସିଏ ତମକୁ ଦେବ PbO। PbO କୁ ଜିନିଷ ତମେ ଲିଡ୍ ଅକ୍ସାଇଡ୍ କୁହାଯାଏ ୟାକୁ। ତାପରେ ତମକୁ ଦେବ NO2 gas plus oxygen gas, ହେଲା। ବୁଝିପାରୁଛ କି ନାହିଁ? ଲିଡ୍ ନାଇଟ୍ରେଟ୍ଟା ହେଉଛି ତୁମର ଏଠି ସଲିଡ୍ ଫର୍ମରେ ଅଛି। PbO lead oxide ତୁମର କେଉଁ ଫର୍ମରେ ଅଛି କହିପାରିବ? ସେଟା ବି ତୁମର ସଲିଡ୍ ଫର୍ମରେ ଅଛି। ଏବେ ଦେଖ, NO2 nitrogen dioxide, ଇଏ ଗ୍ୟାସ୍ ଫର୍ମରେ ଅଛି ବା ଭେପର ଫର୍ମରେ ଅଛି। ଅକ୍ସିଜେନ୍ ତୁମର ଗ୍ୟାସ୍ ଫର୍ମରେ ଅଛି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଗୋଟେ ପ୍ରତିକାରକ ବିଘଟିତ ହେଇକି ତିନିଟା ଉତ୍ପାଦ ଦେଲାଣି। ତ ଏହି ପ୍ରତିକ୍ରିୟାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା, କାହିଁକିନା ପ୍ରତିକାରକ ଗୋଟେ ଅଛି କିନ୍ତୁ ଉତ୍ପାଦ ଅନେକ ଅଛି, ଅନେକ ମାନେ ଏକରୁ ଅଧିକା ଅଛି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ତୁମକୁ ଯଦି ଏ ଜାଗାରେ ଅବଜରଭେସନ ପଚରାଯିବ ଯେ ତୁମେ ଏଇ ପ୍ରତିକ୍ରିୟାରେ କ'ଣ ଦେଖିଲ, ତୁମେ ଲେଖିବ ଯେ ଏଇ ଯେଉଁ NO2 gas ବାହାରୁଛି, NO2 ମାନେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍, ୟାର ରଙ୍ଗ ହେଉଛି ରେଡ଼ିସ୍ ବ୍ରାଉନ୍ ବା ଲୋହିତ ବାଦାମୀ ରଙ୍ଗର ଗ୍ୟାସ୍। ଇଏ କେଉଁ ରଙ୍ଗର ଗ୍ୟାସ୍ ଲେଖିନେବ? ଲୋହିତ ବାଦାମୀ ରଙ୍ଗର ଗ୍ୟାସ୍, ରେଡ଼ିସ୍ ବ୍ରାଉନ୍। ବୁଝିହେଲା? ଚାଲ, ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଯେମିତିକି ଆମ ପାଖରେ ଅଛି, ନେଇଯିବା ଆମେ FeSO4। FeSO4, ୟାକୁ ଜିନିଷ ଆଇରନ୍ ସଲଫେଟ୍ ଏଇଟା ହେଲା। FeSO4 ଇଏ ଏକ୍ୟୁଅସ୍ ଫର୍ମରେ ଥାଏ, ପାଣିରେ ଦ୍ରବୀଭୂତ ହେଇକି ଥାଏ, ହେଲା। ୟାର ରଙ୍ଗ ହେଉଛି ତୁମର ହାଲକା ସବୁଜ ରଙ୍ଗ, ହାଲୁକା ସବୁଜ ରଙ୍ଗ ଇଏ। ୟାକୁ ଯଦି ତମେ ଗରମ କରେଇବ ବା ତାପ ଦବ, ଇଏ କ'ଣ ହେଇଯିବ ଜାଣିଛ? Fe2O3 iron oxide ହେଇଯିବ, ପ୍ଲସ୍ SO2 gas ଦେବ, ପ୍ଲସ୍ SO3 gas ଦେବ। ବୁଝିପାରିଲେ କି ନାହିଁ? ତ ତାଙ୍କର ଫିଜିକାଲ ଷ୍ଟେଟ୍ ବି ତମେ ଲେଖିଦିଅ, ହେଲା। ଆଇରନ୍ ଅକ୍ସାଇଡ୍ ହେଉଛି ସଲିଡ୍ ଫର୍ମରେ ବାହାରିବ, ଆଉ ଇଏ ଯେଉଁ SO2 ଇଏ ଗ୍ୟାସ୍ ଫର୍ମରେ ବାହାରିବ, SO3 gas ଫର୍ମରେ ବାହାରିବ। ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍। SO2 ହେଲେ ଡାଇଅକ୍ସାଇଡ୍, SO3 ହେଲେ ଟ୍ରାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଦେଖ, ଏଠି ଗୋଟେ ପ୍ରତିକାରକ ବିଘଟିତ ହେଇକି ତମକୁ ତିନିଟା ଉତ୍ପାଦ ଦେଲାଣି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା, ହେଲା। ଆଚ୍ଛା, ଏ ଦେଖ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ା ହେଇଛି, ତୁମେ ବର୍ତ୍ତମାନ ଏହାକୁ ସମତୁଲ କରିବ, କାହିଁକିନା ମୁଁ ତୁମକୁ ପୂର୍ବରୁ ଶିଖେଇ ଦେଇଛି କେମିତି ସମତୁଲ କରିବା ପାଇଁ ପଡ଼େ। ଏଠି ଦେଖ, ମୁଁ ଏଟାକୁ କରିକି ଦେଖେଇ ଦେଉଛି। Fe ପ୍ରତିକାରକ ସାଇଡ଼୍ରେ Fe କେତେଟା ଅଛି? ଗୋଟେ ଅଛି। S ମାନେ ସଲଫର କେତେଟା ଅଛି? ଗୋଟେ ଅଛି। ଓ ମାନେ ଅକ୍ସିଜେନ୍ କେତେଟା ଅଛି? ଦୁଇଟା, ଚାରିଟା ଅଛି। SO4, O4 ମାନେ ଓ ଚାରିଟା ଅଛି, ଅକ୍ସିଜେନ୍ ଚାରିଟା ଅଛି। ଉତ୍ପାଦ ସାଇଡ଼କୁ ଯାଅ। ଉତ୍ପାଦ ସାଇଡ଼ରେ Fe ବା ଲୁହା କେତେଟା ଅଛି? Fe2 ମାନେ ଦୁଇଟା ଅଛି। S କେତେଟା ଅଛି? S ଏଠି ଗୋଟେ, ଏଠି ଗୋଟେ, ଦୁଇଟା S ଅଛି। ଓ କେତେଟା ଅଛି ବୋଲିକି ଦେଖିଲ, ଓ ଅକ୍ସିଜେନ୍ ଏଠି ତିନିଟା, ଏଠି ଦୁଇଟା, ଏଠି ତିନିଟା, ତାହେଲେ 3 3 6 7 8, ଟୋଟାଲ ଏଠି ଅଛି 8ଟା ଅକ୍ସିଜେନ୍। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆକୁ ସମତୁଲ କରିବା। ପ୍ରଥମେ ଲୁହାକୁ ସମତୁଲ କରିବା। ଲୁହା ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତ ଆମେ କ'ଣ କରିବା? ଲୁହାକୁ ସମାନ କରିବା। ତ ଆମେ ପ୍ରତିକାରକ ସାଇଡ଼ରେ 2 ଗୁଣ ଦେବା। 2 ଗୁଣ ଦେଲା ଫଳରେ ଲୁହା ହେଇଯିବ ଆମର 2 କେ 2, ଲୁହା ହେଇଗଲା 2। ସଲଫର ବି ହେଇଗଲା 2, କାହିଁକିନା ଏଇ ଯେଉଁ ଦୁଇଟା ଖାଲି ଲୁହା ସାଙ୍ଗରେ ଗୁଣିନି, ସଲଫର ଆଉ ଅକ୍ସିଜେନ୍ ସହିତ ବି ଗୁଣିଛି। ତ ବର୍ତ୍ତମାନ ସଲଫର ବି ହେଇଗଲା ତୁମର 2। ଅକ୍ସିଜେନକୁ ଟିକେ ଲକ୍ଷ୍ୟ କର। ଅକ୍ସିଜେନ୍ ଆମର କେତେ ହେଇଯାଇଛି? ଏଠି ଅଛି O4, ଚାରିଟା ଅଛି, ଆଉ ତା ସହିତ 2 ଗୁଣିଗଲା, 4 ଦୁଣେ ଇଏ ହେଇଗଲା 8। ବର୍ତ୍ତମାନ ତୁମେ ଟିକେ ଲକ୍ଷ୍ୟ କର, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଲକ୍ଷ୍ୟ କର, ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱକୁ ଲକ୍ଷ୍ୟ କର। ପ୍ରତିକାରକରେ ବି ଲୁହା ଦୁଇଟା, ଉତ୍ପାଦରେ ବି ଲୁହା ଦୁଇଟା। ପ୍ରତିକାରକରେ ସଲଫର ଅଛି ଦୁଇଟା, ଉତ୍ପାଦରେ ବି ସଲଫର ଅଛି ଦୁଇଟା। ଆଚ୍ଛା, ପ୍ରତିକାରକରେ ଅକ୍ସିଜେନ୍ ଅଛି 8ଟା, ଉତ୍ପାଦରେ ତ ଆଗରୁ ହିଁ 8ଟା ଥିଲା।
ବୁଝିପାରୁଛ ନା? ତ ଏଇଭଳି ଭାବରେ ତୁମେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିପାରିବ। ବୁଝିପାରୁଛ? ଚାଲ, ବର୍ତ୍ତମାନ ତୁମେ ଗୋଟେ କାମ କର, ଏଇ ଯେଉଁ PbNO3ର ହୋଲ୍ ଟୁ ଲେଡ୍ ନାଇଟ୍ରେଟ୍ ବିଘଟିତ ହେଇକି ତୁମକୁ ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ଦେଲା, ଏଇ ଯେଉଁ ସମୀକରଣକୁ ୟାକୁ ତୁମେ ସମତୁଲ କରିକି ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ତୁମେ କିପରି ଭାବରେ ୟାକୁ ସମତୁଲ କଲ। ହେଲା, ଚାଲ ବର୍ତ୍ତମାନ ଆମର ଯେଉଁ ବିଘଟନ ପ୍ରତିକ୍ରିୟା ଅଛି ଇଏ ତିନି ପ୍ରକାରର ହେଇପାରେ। ଖାଲି ତାପ ଦେଲେ ଯେ ଗୋଟେ ପ୍ରତିକାରକ ବିଘଟିତ ହେବ ତାହା ନୁହେଁ। ତାପ ଆମେ ଆଲୋକ ଆକାରରେ ବି ଦେଇପାରିବା ଆଉ ବିଦ୍ୟୁତ ଶକ୍ତି ଆକାରରେ ବି ଦେଇପାରିବା। ତ ତିନି ପ୍ରକାରରେ ଆମେ ବିଘଟନ କରିପାରିବା। ତାକୁ ଗରମ କରିଦେବା ପୁରା ନିଆଁ ଦେଇକି, ନହେଲେ ତା ଦେହରେ ଇଲେକ୍ଟ୍ରିସିଟି ଫ୍ଲୋ କରେଇଦେବା, କିମ୍ବା ତାକୁ ସୂର୍ଯ୍ୟ କିରଣରେ ନେଇକି ରଖିଦେବା, ଖରାରେ ଗରମ କରିଦେବା। ହେଲା, ତ ବର୍ତ୍ତମାନ ଏଇ ତିନିଟା ଉପାୟରେ ଆମେ ବିଘଟନ ପ୍ରତିକ୍ରିୟା କରିପାରିବା। ସେଥିପାଇଁ ବିଘଟନ ପ୍ରତିକ୍ରିୟା ହେଉଛି ତିନି ପ୍ରକାରର। ତୁମେ ବର୍ତ୍ତମାନ ଲେଖି ନେଇଛ, ମୁଁ ଆକୁ ଲିଭେଇ ଦେବି। ଚାଲ, ଲେଖି ନେଇଥିବ ନିଶ୍ଚିତ ଭାବରେ। ଏବେ ଆମେ ଦେଖିବା ବିଘଟନ ପ୍ରତିକ୍ରିୟା କେତେ ପ୍ରକାରର ଆଉ କ'ଣ କ'ଣ। ଲେଖ ଏଠି ଯେ ବିଘଟନ ପ୍ରତିକ୍ରିୟା ସାଧାରଣତଃ ତିନି ପ୍ରକାରର। ବିଘଟନ ପ୍ରତିକ୍ରିୟା ତିନି ପ୍ରକାରର, ଯଥା ପ୍ରଥମେ ଆମେ ପଢ଼ିବା ତାପୀୟ ବିଘଟନ ବା ଇଂଲିଶରେ କହିଲେ ଥର୍ମାଲ ଡିକମ୍ପୋଜିସନ୍। ତାପୀୟ ବିଘଟନ ବା ଇଂଲିଶରେ କ'ଣ କୁହାଯାଏ ୟାକୁ? ଥର୍ମାଲ ଡିକମ୍ପୋଜିସନ୍। ବୁଝିପାରୁଛ? ଥର୍ମାଲ ମାନେ ତାପ ଦବ ତମେ, ହେଲା। ତ ଦେଖିବ ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଦ୍ୱାରା ସମ୍ପାଦିତ ହୁଏ ତାହାକୁ କୁହାଯାଏ ତାପୀୟ ବିଘଟନ। ଲେଖିନିଅ ୟାର ଡେଫିନେସନ୍ ଯେ ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ତାପୀୟ ବିଘଟନ କୁହାଯାଏ। ବୁଝିପାରୁଛ? ଯେମିତିକି ଆମେ ଦେଖିଲେ କ୍ୟାଲସିୟମ କାର୍ବୋନେଟ୍ ବା ମାର୍ବଲ ବା ଚୂନ ପଥର, ୟାକୁ ଯେତେବେଳେ ଆମେ ତାପ ଦେଉଛେ ବା ଗରମ କରୁଛେ, ଇଏ କ୍ୟାଲସିୟମ ଅକ୍ସାଇଡ୍ ହେଇଯାଉଛି ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବି ଦେଉଛି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ତାପୀୟ ବିଘଟନ। ତାପୀୟ ବିଘଟନ କାହିଁକି କହିବା? କାହିଁକିନା ଇଏ ତାପ ଦ୍ୱାରା ହିଁ ହେଉଛି, ତାପ ଦ୍ୱାରା ହିଁ ସମ୍ପାଦିତ ହେଉଛି। ତାପ ଦେଉଛେ ଆମେ, ଡାଇରେକ୍ଟ ତାକୁ ଗରମ କରୁଛେ ନେଇକି। ଚାଲ, ଦ୍ୱିତୀୟ ପ୍ରକାରର ଯେଉଁ ବିଘଟନ ପ୍ରତିକ୍ରିୟା ରହୁଛି ସେ ହେଉଛି ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ମାନେ ଏଠି ବିଦ୍ୟୁତ ଲାଗିବ, ତାକୁ ସିଧା ଇଲେକ୍ଟ୍ରିସିଟି ଦେଇଦେବ, କରେଣ୍ଟ ଦେଇଦେବ। ବୁଝିପାରିଲେ କି ନାହିଁ? ତ ଯେଉଁ ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ବୈଦ୍ୟୁତିକ ବିଘଟନ କୁହାଯାଏ। ଏହାକୁ ଇଂଲିଶରେ କୁହାଯିବ ଇଲେକ୍ଟ୍ରୋଲିସିସ୍ ଡିକମ୍ପୋଜିସନ୍। ଲେଖିନିଅ, ଇଲେକ୍ଟ୍ରୋଲିସିସ୍ ଡିକମ୍ପୋଜିସନ୍। ଏଠି ଇଲେକ୍ଟ୍ରିସିଟି ଦରକାର ହେବ। ତ ଲେଖିବ ଯେ ଯେଉଁ ବିଘଟନ ପ୍ରତିକ୍ରିୟାରେ ବିଦ୍ୟୁତ ଆବଶ୍ୟକ ହୁଏ, ବିଦ୍ୟୁତ ଆବଶ୍ୟକ ହୁଏ, ତାହାକୁ ବୈଦ୍ୟୁତିକ ବିଘଟନ କୁହାଯାଏ। ବୁଝିପାରୁଛ? ଚାଲ ବର୍ତ୍ତମାନ ଜଳର ବିଘଟନ ପ୍ରତିକ୍ରିୟାକୁ ଦେଖିବା। H2O, ଜଳ, ୟାକୁ ଯଦି ଆମେ ଇଲେକ୍ଟ୍ରିସିଟି ଦେଇଦେବା ବା ବିଦ୍ୟୁତ ଦେଇଦେବା ତାହେଲେ କ'ଣ ହେବ ନା ଇଏ H2 ଆଉ O2 ହେଇକି ଅଲଗା ଅଲଗା ଭାଙ୍ଗିଯିବ। ବୁଝିପାରୁଛ କି ନାହିଁ? H2 ଆଉ O2 ହେଇକି ପଳେଇବ ଗ୍ୟାସ୍ ହେଇକି। ବୁଝିପାରୁଛ? ଜଳକୁ ବିଘଟନ କରିବା ପାଇଁ କ'ଣ ଆବଶ୍ୟକ ହେବ? ଇଲେକ୍ଟ୍ରିସିଟି ଆବଶ୍ୟକ ହେବ ବା ବିଦ୍ୟୁତ ଶକ୍ତି ଆବଶ୍ୟକ ହେବ। ଏବେ ଆମେ ଦେଖିବା ସୋଡ଼ିୟମ କ୍ଲୋରାଇଡ୍ ମୋଲ୍ଟେନ୍ ଫର୍ମରେ ଯଦି ଥିବ, NaCl, sodium chloride. Sodium କ୍ଲୋରାଇଡ୍କୁ ସମସ୍ତେ ଚିହ୍ନିଛ? ଆରେ ତୁମେ ଲୁଣ ଯେଉଁଟା ଖାଉଛ ସେଇଟା ହେଉଛି ତୁମର ସୋଡ଼ିୟମ କ୍ଲୋରାଇଡ୍, ହେଲା। ମୋଲ୍ଟେନ୍ ଷ୍ଟେଟ୍ରେ ଇଏ ଅଛି। ୟାକୁ ଯଦି ତୁମେ ଇଲେକ୍ଟ୍ରିସିଟି ଦେଉଛ, ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ୍ କରେଣ୍ଟ ବି ଲେଖିଦେଇପାରିବ, ସେ ତୁମକୁ Na ଆଉ Cl ବାହାର କରିକି ଦେବ, Na ଆଉ Cl2 ହେଲା। ତ ଏଭଳିଆ ଦେଖ ରାସାୟନିକ ସମୀକରଣ ଗୁଡ଼ା ତୁମେ ଟିକେ ସମତୁଲ କରିଦେବ। ୟାକୁ ଯଦି ଆମେ ଦେଖିବା, ଏଠି NaCl ଅଛି, ଏଠି Cl2 ବାହାରି ଯାଇଛି, ଏଠି 2 କରିଦିଅ, ଏଠି 2 କରିଦିଅ, ହେଇଗଲା। ରାସାୟନିକ ସମୀକରଣ ସମତୁଲ ହେଇଗଲା, ହେଲା। ତ H2O ତ କେମିତି କରିବ ମୁଁ ତୁମକୁ ଶିଖେଇ ଦେଇଥିଲି। ଏପଟେ 2 କରିଦେବ, ଏଠି 2 କରିଦେବ, ହେଇଗଲା। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବୈଦ୍ୟୁତିକ ବିଘଟନ ରାସାୟନିକ ପ୍ରତିକ୍ରିୟା, କାହିଁକିନା ବିଦ୍ୟୁତ ଶକ୍ତି ଦେବାରୁ ଇଏ ବିଘଟନ ହେଉଛି। ବୁଝିପାରିଲ ନା ନାହିଁ? ଚାଲ, ଏବେ ଲାଷ୍ଟରେ ଆମେ ପଢ଼ିବା ଆଲୋକୀୟ ବିଘଟନ ବିଷୟରେ, ହେଲା। 3 ନମ୍ବର ଦିଅ ଏଠି, ଆଲୋକୀୟ ବିଘଟନ। ଆଲୋକୀୟ ବିଘଟନ ମାନେ ହେଉଛି ସୂର୍ଯ୍ୟାଲୋକ ଦ୍ୱାରା ସମ୍ପାଦିତ ହେବ ଏ ବିଘଟନ ପ୍ରତିକ୍ରିୟା। ତ ଲେଖିବ ଯେ ଯେଉଁ ବିଘଟନ ପ୍ରତିକ୍ରିୟା ସୂର୍ଯ୍ୟାଲୋକ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ଆଲୋକୀୟ ବିଘଟନ କୁହାଯାଏ। ସୂର୍ଯ୍ୟାଲୋକ, ଆଉ ଯେକୌଣସି ଆଲୋକ ଦେଲେ ହେବନି। ଲେଖିଦେବ ଯେଉଁ ବିଘଟନ ପ୍ରତିକ୍ରିୟା ସୂର୍ଯ୍ୟାଲୋକ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ଆଲୋକୀୟ ବିଘଟନ ବୋଲି କୁହାଯାଏ। ଆଚ୍ଛା, ଆଲୋକୀୟ ବିଘଟନକୁ ଇଂରାଜୀରେ କ'ଣ କୁହାଯାଏ ଜାଣିଛ ତ? ଫଟୋଲିସିସ୍ ଡିକମ୍ପୋଜିସନ୍। ୟାକୁ ବି ଲେଖିନିଅ, ଫଟୋଲିସିସ୍ ଡିକମ୍ପୋଜିସନ୍। ଚାଲ ଏବେ ଦେଖିବା ଆଲୋକୀୟ ବିଘଟନର କିଛି ଏକ୍ଜାମ୍ପଲ୍। AgCl, AgCl କୁ ସମସ୍ତେ ଚିହ୍ନିଛ, କ'ଣ ଏଇଟା? ସିଲଭର କ୍ଲୋରାଇଡ୍। ଏହାର ରଙ୍ଗ କ'ଣ ଜାଣିଛ? ଏହାର ରଙ୍ଗ ପୁରା ଧଳା। ସିଲଭର କ୍ଲୋରାଇଡ୍କୁ ସଲିଡ୍ ଫର୍ମରେ ରଖିକି ତୁମେ ସନଲାଇଟ୍ରେ ପ୍ଲେସ୍ କରିଦେବ, ସନଲାଇଟ୍ ବା ସୂର୍ଯ୍ୟାଲୋକ ଦେଖେଇଦେବ ତାକୁ, ତାହେଲେ ସେ କ'ଣ ହେଇଯିବ ଜାଣିଛ? Ag ଆଉ Cl ରେ କନଭର୍ଟ ହେଇଯିବ। ବୁଝିପାରୁଛ? ତ ୟାକୁ ସମତୁଲ କରିଦେବ, 2 AgCl, ଏପଟେ ବାହାରିବ 2 Ag plus Cl2, ହେଲା। ତ ଏ ଯେଉଁ Ag ବାହାରିବ, ଏଇ ଗ୍ରେ କଲର୍ର ବାହାରିବ, ଧୂସର ବର୍ଣ୍ଣର ବାହାରିବ Ag, ବୁଝିପାରୁଛ? ଧୂସର। ତ ଏଇ ଯେଉଁ ପ୍ରତିକ୍ରିୟାକୁ ଆମେ ବ୍ୟବହାର କରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ବା କଳା ଧଳା ଫଟୋଗ୍ରାଫିରେ, ହେଲା। ଏକ୍ଜାମରେ ଯଦି ସର୍ଟ କ୍ୱେଶ୍ଚନ୍ ଆସେ ଯେ AgCl ବା ସିଲଭର କ୍ଲୋରାଇଡ୍କୁ ବିଘଟିତ କରି ସିଲଭର ଆଉ କ୍ଲୋରିନ୍ ବାହାର କରିବା ପ୍ରକ୍ରିୟା କେଉଁଥିରେ ବ୍ୟବହାର କରାଯାଏ, ତମେ ଲେଖିବ କଳା ଧଳା ଫଟୋଗ୍ରାଫିରେ। କ'ଣ ପାଇଁ ବ୍ୟବହାର କରାଯାଏ? କଳା ଧଳା ଫଟୋଗ୍ରାଫି। ବୁଝିପାରୁଛ? ଚାଲ, ସେଇଭଳିଆ ଆହୁରି ଗୋଟେ ପ୍ରତିକ୍ରିୟା ଅଛି, ସିଲଭର ବ୍ରୋମାଇଡ୍କୁ ବି ତମେ ସେଇଭଳିଆ କରିପାରିବ। ସିଲଭର ବ୍ରୋମାଇଡ୍ ମୁଁ ଏଠି ଲେଖିଦେଉଛି AgBr, ଇଏ ବି ସଲିଡ୍ ଆକାରରେ ଅଛି। ୟାକୁ ବି ଯଦି ତମେ ସନଲାଇଟ୍ ଦେବ, ଇଏ Ag ଆଉ Br ରେ କନଭର୍ଟ ହେଇଯିବ, AgBr2, ହେଲା। ସୋଡ଼ିୟମ ସରି ସିଲଭର ଆଉ ବ୍ରୋମିନରେ କନଭର୍ଟ ହେଇଯିବ। ତ ୟାକୁ ଯଦି ତମେ ସମତୁଲ କରିବ, ଇଏ ଏମିତି ଆସିବ 2 AgBr that is equal to 2Ag plus Br2। ବୁଝିପାରୁଛ? ତ ଇଏ ପ୍ରତିକ୍ରିୟାକୁ ବି ତମେ କଳା ଧଳା ଫଟୋଗ୍ରାଫିରେ ବ୍ୟବହାର କରିପାରିବ। ତ ତମେ ତିନି ପ୍ରକାରର ବିଘଟନ ପ୍ରତିକ୍ରିୟା ବିଷୟରେ ବୁଝିପାରିଲ। ଡିକମ୍ପୋଜିସନ୍ ରିଏକ୍ସନ୍ ବା ବିଘଟନ ପ୍ରତିକ୍ରିୟାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ତାପୀୟ ବିଘଟନ, ବୈଦ୍ୟୁତିକ ବିଘଟନ ଆଉ ଆଲୋକୀୟ ବିଘଟନ। ଥର୍ମାଲ ଡିକମ୍ପୋଜିସନ୍, ଇଲେକ୍ଟ୍ରୋଲିସିସ୍ ଡିକମ୍ପୋଜିସନ୍ ଆଉ ଫଟୋଲିସିସ୍ ଡିକମ୍ପୋଜିସନ୍ ବା ଆଲୋକୀୟ ବିଘଟନ ପ୍ରତିକ୍ରିୟା। ବୁଝିପାରିଲେ ଏସବୁ ଜିନିଷ? ଚାଲ ଏବେ ଦେଖ, ଆମେ ଏଠି ଦେଖୁଛେ ଯେ କିଛି ପ୍ରତିକ୍ରିୟା ପାଇଁ ତାପ ଦରକାର ହେଉଛି ଆଉ କିଛି ପ୍ରତିକ୍ରିୟାରେ ତାପ ବାହାରୁଛି, ତାପ ନିର୍ଗତ ହେଉଛି। ଯେମିତିକି ଆମେ ଚୂନକୁ ପାଣି ଭିତରେ ପକେଇକି ଦେଖିଲେ ଚୂନ ପାଣି ଫୁଟିବା ପାଇଁ ଆରମ୍ଭ ହେଲା, ମାନେ ତାପ ବାହାରିଲା ସେ ଜାଗାରେ। ତ ସେଭଳିଆ ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ତାପ ତିଆରି କରୁଛି। ଯେଉଁଠି ତାପ ଦରକାର ହେଉଛି ତାକୁ କୁହାଯିବ ତାପ ଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ପ୍ରତିକ୍ରିୟା, କାହିଁକିନା ତାପ ସେ ନେଉଛି। ବୁଝିପାରିଲେ କି ନାହିଁ? ତ ସେ ବେସିସ୍ରେ ଆମେ ତା ପ୍ରତିକ୍ରିୟା ଗୁଡ଼ାକୁ, ରାସାୟନିକ ପ୍ରତିକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ମୁଁ ଏଇଟା ଲିଭେଇଦେବି। ଚାଲ ବର୍ତ୍ତମାନ ଦେଖ, ତାପ ପ୍ରୟୋଗ ଦୃଷ୍ଟିରୁ ଆମେ ରାସାୟନିକ ପ୍ରତିକ୍ରିୟାକୁ ମାତ୍ର ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ତାପ ଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ହେଲା।
ତ ଏଠି କିନ୍ତୁ ମୁଁ ସେ ଜିନିଷ ଲେଖିନି, ସେଇଟା ତୁମେ ସଂଶ୍ଳେଷଣ ଆଉ ବିଘଟନ ପ୍ରତିକ୍ରିୟାର ଗୋଟେ ପାର୍ଟ ବୋଲି ତୁମେ ବୁଝିନିଅ, ହେଲା। ତ ବର୍ତ୍ତମାନ ଏଠି ହେଡ଼ିଂ ଦିଅ ଯେ ତାପ ପ୍ରୟୋଗ ବା ତାପ ସୃଷ୍ଟି, ଏ ଦୁଇଟାକୁ ଆଖି ଆଗରେ ରଖିକି ତାପ ସୃଷ୍ଟିକୁ ନେଇ ରାସାୟନିକ ପ୍ରତିକ୍ରିୟା ଦୁଇ ପ୍ରକାରର। ରାସାୟନିକ ପ୍ରତିକ୍ରିୟା ସାଧାରଣତଃ ଆମେ ନେବା ଦୁଇ ପ୍ରକାରର। କ'ଣ କ'ଣ? Endothermic reaction and exothermic reaction, ମାନେ ତାପ ଶୋଷୀ ପ୍ରତିକ୍ରିୟା ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା। ହେଡ଼ିଂ ଦିଅ ତାପ ଶୋଷୀ ପ୍ରତିକ୍ରିୟା। ଆଉ ଗୋଟେ ପ୍ରତିକ୍ରିୟା ଅଛି, ତାକୁ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ପ୍ରଥମେ ଆମେ ପଢ଼ିବା ତାପ ଶୋଷୀ ପ୍ରତିକ୍ରିୟା ବିଷୟରେ। ତ ତାକୁ ହିଁ ହେଡ଼ିଂ ଦିଅ ପ୍ରଥମେ ଯେ ତାପ ଶୋଷୀ ପ୍ରତିକ୍ରିୟା। ୟାକୁ ତାପଗ୍ରାହୀ ପ୍ରତିକ୍ରିୟା ବି ତମେ କହିପାରିବ। ଇଂଲିଶରେ କହିଲେ ୟାକୁ କହିବ endothermic reaction. Endothermic reaction, endothermic chemical reaction. ଚାଲ ୟା ବିଷୟରେ ଜାଣିବା। ତ ଦେଖ, ଯେମିତିକି ତା ନାଁରେ ଅଛି ତାପ ଶୋଷୀ, ମାନେ ସେ ତାପ ଶୋଷି ନେଉଛି, ହେଲା, ତାପ ଖାଇ ଦେଉଛି, ତାପ ଦରକାର କରୁଛି, ହେଲା। ତ ଲେଖିବ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୁଏ ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ ବା ଏଣ୍ଡୋଥର୍ମିକ୍ ରିଏକ୍ସନ୍ କୁହାଯାଏ। ବୁଝିପାରିଲ? ଦେଖିବା କ'ଣ କ'ଣ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହେଉଛି। ଏକ୍ଜାମ୍ପଲ୍ ଏଠି ନେଇଯାଅ, ଯେଉଁଠି ତାପ ଦରକାର ହେଉଥିବ, ହିଟ୍ ରିକ୍ୱାୟାର ହେଉଥିବ, ବୁଝିପାରିଲେ କି ନାହିଁ? ଯେମିତିକି ଆମେ ଦେଖିଲେ CaCO3କୁ ଯଦି ଆମେ ତାପ ଦେବା, ସିଏ CaO ଆଉ CO2ରେ କନଭର୍ଟ ହେଇଯିବ, ବୁଝିପାରୁଛ? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ତାପ ଶୋଷୀ ପ୍ରତିକ୍ରିୟା କହିବା। କାହିଁକି କହିବା? କାହିଁକିନା ତାପ ନେଉଛି। ଇଏ ଗୋଟେ ବିଘଟନ ପ୍ରତିକ୍ରିୟା ବି, ତମେ ଭଲିକି ଦେଖ, ଇଏ ଗୋଟେ ବିଘଟନ ପ୍ରତିକ୍ରିୟା, କାହିଁକିନା ଗୋଟେ ପ୍ରତିକାରକ ବିଘଟିତ ହେଇକି ତୁମକୁ ଦୁଇଟା ଉତ୍ପାଦ ଦେଉଛି। ଇଏ ବିଘଟନ ପ୍ରତିକ୍ରିୟା ବି ଆଉ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବି, କାହିଁକିନା ତାପ ବି ଗ୍ରହଣ କରୁଛି, ହିଟ୍ ବି ରିକ୍ୱାୟାର କରୁଛି, ବୁଝିପାରିଲ? ଚାଲ, ଆଉ କ'ଣ ପ୍ରତିକ୍ରିୟା ହେଇପାରେ ନା, ତମେ ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଜାଣିଛ। ଆଲୋକ ଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ ନା, ସେ ତାପ ଆବଶ୍ୟକ କରେ, ସୂର୍ଯ୍ୟାଲୋକ ଫର୍ମରେ ତାପ ଆବଶ୍ୟକ ହୁଏ ସେଇଠି, ବୁଝିପାରିଲ କି? ତ ସେଇ ରାସାୟନିକ ପ୍ରତିକ୍ରିୟାକୁ ବି ତମେ ଲେଖିପାରିବ, ସେଟା ଗୋଟେ ତାପ ଶୋଷୀ ପ୍ରତିକ୍ରିୟା ହେଇପାରିବ। ସେଠି ହୁଏ 6CO2 plus 12H2O ଆମକୁ ମିଳିବ। ଏଠି ଦରକାର ସନଲାଇଟ୍। ସନଲାଇଟ୍ଟା ହେଉଛି ଗୋଟେ ଫର୍ମର ତାପ ନା। ଏଠି ସନଲାଇଟ୍ ଦେଲେ ଆମେ କ'ଣ ପାଇବା ନା C6H12O6। ଏଇଟା ଗ୍ଲୁକୋଜଟା। ତମେ ଜୀବ ବିଜ୍ଞାନ ବହିରେ ଗ୍ଲୁକୋଜ ବିଷୟରେ ପଢ଼ିଛେ। ଗ୍ଲୁକୋଜ ତିଆରି ହେବ, 6O2 ତିଆରି ହେବ ଆଉ 6H2O ତିଆରି ହେବ, ବୁଝିପାରୁଛ? ତ ଏଠି ଦେଖ, ଏଠି ତାପ ଦରକାର ହେଉଛି, ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୁଏ, ହିଟ୍ ରିକ୍ୱାରମେଣ୍ଟ ହୁଏ, ବୁଝିପାରିଲେ କି ନାହିଁ? ତ ଦେଖ, ଅଧିକାଂଶ ବିଘଟନ ପ୍ରତିକ୍ରିୟା ଯାହାକି ଆମେ ପଢ଼ିଲେ ସେଠି, ସେ ସବୁଗୁଡ଼ା ହେଉଛି ତାପଶୋଷୀ ପ୍ରତିକ୍ରିୟା। କିନ୍ତୁ ଏଠି ଦେଖ, ସବୁଗୁଡ଼ା ତାପଶୋଷୀ ପ୍ରତିକ୍ରିୟା ବିଘଟନ ପ୍ରତିକ୍ରିୟା ନୁହେଁ। ତୁମେ ଏଠି ଦେଖ, ଇଏ କ'ଣ ବିଘଟନ ପ୍ରତିକ୍ରିୟା କି? ଏଠି କ'ଣ ଗୋଟେ ପ୍ରତିକାରକ ଅଛି କି? ଏଠି ତ ଦୁଇଟା ପ୍ରତିକାରକ ଅଛି। ତ ଏଟା ବିଘଟନ ନୁହେଁ, କିନ୍ତୁ ଏଟା ତାପଶୋଷୀ ବା ତାପଗ୍ରାହୀ। ଏଟା ଦେଖ, ଏଟା ବିଘଟନ ବି ତାପଶୋଷୀ ବି, ବୁଝିପାରିଲ? ଚାଲ, ଏବେ ଆମେ ଦେଖିବା ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ। ତ ହେଡ଼ିଂ ଦିଅ, ତାପ ଉତ୍ପାଦୀ ପ୍ରତିକ୍ରିୟା। ଇଂଲିଶରେ ଆକୁ କ'ଣ କୁହାଯିବ? ଏକ୍ସୋଥର୍ମିକ୍ ରିଏକ୍ସନ୍। ଲେଖ, ଏକ୍ସୋଥର୍ମିକ୍ ରିଏକ୍ସନ୍। ହେଲା, ଏଠି କ'ଣ ହୁଏ ନା ତାପ ଉତ୍ପନ୍ନ ହୁଏ। ଯେମିତିକି ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ାରେ ଦେଖିଲେ, ଅଧିକାଂଶ ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଛି, ବୁଝିପାରିଲେ କି ନାହିଁ? ତ ଲେଖ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆକାରରେ ଶକ୍ତି ଉତ୍ପନ୍ନ ହୁଏ, ଏଠି ହିଟ୍ ପ୍ରଡ୍ୟୁସ୍ ହୁଏ, ହେଲା, ଉତ୍ପନ୍ନ ହୁଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଦେଖିବା କେତୋଟି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ କ'ଣ। ଦେଖ, ଆମେ ଯେମିତି ପୂର୍ବରୁ ପଢ଼ିକି ଆସିଲେ କି CaO ମାନେ କ୍ୟାଲସିୟମ ଅକ୍ସାଇଡ୍, ୟାକୁ ଯେତେବେଳେ ଆମେ ପାଣିରେ ପକାଇଦେବା, H2O ଜଳରେ ପକାଇଦେବା, ଇଏ ତୁମକୁ କ'ଣ ତିଆରି କରିକି ଦେବ? ଇଏ ତୁମକୁ ତିଆରି କରିକି ଦେବ CaOH ର ହୋଲ୍ ଟୁ ପ୍ଲସ୍ କ'ଣ ଦେବ? ତାପ ଉତ୍ପନ୍ନ କରିକି ଦେବ ତୁମକୁ। ଏଠି ବହୁତ ବହୁତ ହିଟ୍ ବାହାରିବ, ହେଲା, ତାପ ଶକ୍ତି ବହୁତ ବାହାରିବ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଏଇଟା ହେଉଛି ଏକ୍ୟୁଅସ୍ ଫର୍ମରେ ଅଛି ତୁମର CaOH ର ହୋଲ୍ ଟୁ ବା ଚୂନ ପାଣିଟା। ତ ବର୍ତ୍ତମାନ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ତାପ ତିଆରି ହେଉଛି ଏ ଜାଗାରେ। ଦେଖ, ତୁମର ଯେଉଁ ଶ୍ୱାସକ୍ରିୟାଟା ଅଛି ସେ ତାପ ଶୋଷୀ ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା କହିଲ? ଶ୍ୱାସକ୍ରିୟାଟା ତାପ ଶୋଷୀ ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା? ଭିତରକୁ ଗଲାବେଳେ ଥଣ୍ଡା ପବନ ଯାଉଥିବ, କିନ୍ତୁ ବାହାରିଲା ବେଳେ ତୁମେ ଦେଖ ଗରମ ହେଇକି ବାହାରୁଥିବ, ତ ସେଠି ତାପ ଉତ୍ପନ୍ନ ହେଉଛି। ତାହେଲେ ଶ୍ୱାସକ୍ରିୟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରିଲ? ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ତାପ ଆକାରରେ ଶକ୍ତି ଉତ୍ପନ୍ନ ହୁଏ ବା ତିଆରି ହୁଏ ବା ପ୍ରଡ୍ୟୁସ୍ ହୁଏ, ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ଯେମିତିକି C plus O2 ଆମକୁ ମିଳିବ CO2 plus ତାପ। ବୁଝିପାରୁଛ ନା? ମାନେ କାର୍ବନ ସହିତ ଅକ୍ସିଜେନର ପ୍ରତିକ୍ରିୟା ଘଟିକି କାର୍ବନ ଡାଇଅକ୍ସାଇଡ୍ ଆଉ ତାପ ନିର୍ଗତ ହୁଏ। ତ ଏଟା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ତ ଆମେ ଦେଖୁଛେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ା ସାଧାରଣତଃ ହେଉଛନ୍ତି ତାପ ଉତ୍ପାଦୀ। ବୁଝିହେଲା? ସେମାନେ ତାପ ତିଆରି କରନ୍ତି। ଯେ ପ୍ରତିକ୍ରିୟାରେ ତାପ ତିଆରି ହୁଏ ସେ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେଉଁଠି ତାପ ଦରକାର ହୁଏ ସେ ହେଉଛି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? ତ ବର୍ତ୍ତମାନ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ବିଷୟରେ ସମସ୍ତ ଜିନିଷ ବୁଝିସାରିଲୁ। ଏବେ ଯିବା ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ହେଲା, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଲିଭେଇଦେବି। ଚାଲ, ସମସ୍ତେ ନିଶ୍ଚିତ ଭାବରେ ଲେଖି ନେଇଥିବ। ଯେଉଁମାନେ ଭିଡ଼ିଓ ଦେଖିଛ ସେମାନେ ଖାତା କଲମ ଧରିକି ବସିଛ ତ ବହୁତ ଭଲ କଥା। ଯଦି ଏମିତି କୌଣସି ଜାଗାରେ ବସିକି ଦେଖୁଛ ଭିଡ଼ିଓ ତ ତୁମେ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇଗଲା ପରେ ତୁମକୁ ସୁବିଧା ହେବ ରିଭାଇଜ୍ କରିବା ପାଇଁ କ'ଣ କ'ଣ ପଢ଼ିଛ ତୁମେ। ଏବେ ଦେଖ, ବିସ୍ଥାପନ ପ୍ରତିକ୍ରିୟାକୁ କୁହାଯାଏ ଡିସପ୍ଲେସମେଣ୍ଟ ରିଏକ୍ସନ୍। ଏହାର ଅନ୍ୟ ନାମ ହେଉଛି ସିଙ୍ଗଲ ଡିସପ୍ଲେସମେଣ୍ଟ ରିଏକ୍ସନ୍ ବି ତୁମେ କହିପାରିବ। ତ ହେଡ଼ିଂ ଦିଅ ଏଠି, ବିସ୍ଥାପନ ପ୍ରତିକ୍ରିୟା। ଇଂଲିଶରେ ଆକୁ କ'ଣ କହିବା? ଡିସପ୍ଲେସମେଣ୍ଟ ରିଏକ୍ସନ୍। ଯେମିତିକି ୟା ନାଁରେ ଅଛି ଡିସପ୍ଲେସମେଣ୍ଟ, ଏ ପ୍ଲେସ୍ ଚେଞ୍ଜ କରିବ, ସ୍ଥାନ ପରିବର୍ତ୍ତନ କରିବ। ହେଲା, ସ୍ଥାନ ପରିବର୍ତ୍ତନ କରିବ। ତ ବର୍ତ୍ତମାନ ବିସ୍ଥାପନ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ତୁମକୁ ଟିକେ ରିଆକ୍ଟିଭିଟି ସିରିଜ ବିଷୟରେ ଜ୍ଞାନ ରହିବା ଦରକାର। ପ୍ରତିକ୍ରିୟାଶୀଳତାର ସାରଣୀ ବିଷୟରେ ତୁମେ ଜାଣିବା ଦରକାର, କେଉଁ ମୌଳିକ କେତେ ମାତ୍ରାରେ ପ୍ରତିକ୍ରିୟାଶୀଳ। ହେଲା, ତ ମୁଁ ତୁମକୁ କିଛି ପ୍ରତିକ୍ରିୟାଶୀଳତା କହିଦେଉଛି, ତୁମେ ଲେଖିନିଅ ଏଠି। K Na Ca Mg Al Zn Fe Sn Pb H। ତାପରେ ପୁଣି ଲେଖ ଏଠି Cu, ଏଠି ଲେଖିଦେଉଛି, ଏଇଠୁ ଏତିକି ଆସିବ, ମୋ ପାଖରେ ଯେହେତୁ ଜାଗା ନାହିଁ ମୁଁ ଏଠି ଲେଖୁଛି ଏଠିକି। ହେଲା, Cu Hg Ag Au Pt। ହେଲା, ବୁଝିପାରୁଛ? ଇଏ ହେଉଛି ପ୍ରତିକ୍ରିୟାଶୀଳତାର କ୍ରମ। ମାନେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ଏଇଠି ପଟାସିୟମ, ତାପରେ ସୋଡ଼ିୟମ, ତାପରେ କ୍ୟାଲସିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଲୁହା, ତାପରେ ଟିଣ, ତାପରେ ସୀସା। ତାପରେ ଏଇଟା ଦେଖ, ଏଠି ଦେଖ, ଏଠି ଯେଉଁ ହାଇଡ୍ରୋଜେନ୍ ଅଛି ଏଇଟା ଧାତୁ ନୁହେଁ, ଏଇଟା ଅଧାତୁଟା। ବୁଝିପାରିଲେ କି ନାହିଁ? ବାକି ସବୁ ମୁଁ ଧାତୁମାନଙ୍କ ବିଷୟରେ ଦେଇଛି, କିନ୍ତୁ ଧାତୁ ଦେଖ ଅଧିକ ପ୍ରତିକ୍ରିୟାଶୀଳ ଆଉ କମ୍ ପ୍ରତିକ୍ରିୟାଶୀଳ ଭିତରେ ଆମକୁ ଗୋଟେ ବାଉଣ୍ଡ୍ରି ଦରକାର, କେହି ଜଣେ ତାକୁ ଭାଗ କରୁଥିବା ଦରକାର। ସେଇଥିପାଇଁ ମୁଁ ଏଠି ହାଇଡ୍ରୋଜେନ୍ ରଖିଦେଇଛି, ଯାହାଫଳରେ କି ତୁମେ ଜାଣିପାରିବ ଯେ ଏଇ ଜାଗାରେ କଟିଯାଇଛି ଜିନିଷଟା। ଏଗୁଡ଼ା ହେଉଛି ସବୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ବୁଝିପାରିଲେ କି ନାହିଁ? କପର ଆଉ ଏଠି ପାରଦ, ତାପରେ ତୁମର ରୂପା, ସୁନା, ପ୍ଲାଟିନମ୍। ପ୍ଲାଟିନମ୍ଟା ସବୁଠାରୁ କମ୍ ଅଛି ରିଏକ୍ଟିଭିଟି ସିରିଜରେ, ଇଏ ପ୍ରାୟତଃ କାହା ସହିତ ପ୍ରତିକ୍ରିୟା କରେ ନାହିଁ। ପ୍ଲାଟିନିୟମର ଯୌଗିକ ତୁମେ ଦେଖିନଥିବ କେବେ, ହେଲା। ଚାଲ, ତ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ପଟାସିୟମ, ହେଲା। ସାଙ୍ଗେ ସାଙ୍ଗେ ପଟାସିୟମ ତଳକୁ କିଏ ଅଛି? Sodium, calcium, magnesium, aluminium. ଏ ପ୍ରତିକ୍ରିୟାଶୀଳତା ଜାଣିବା ନିହାତି ଦରକାର ବିସ୍ଥାପନ ପ୍ରତିକ୍ରିୟା ପଢ଼ିବା ଆଗରୁ। ଆଉ ଇଏ ଜିନିଷ ତୁମର ଧାତୁ ଅଧାତୁ ବିଷୟ ପଢ଼ିଲା ବେଳେ ବି କାମରେ ଲାଗିବ ନିଶ୍ଚିତ ଭାବରେ। ସମସ୍ତେ ପ୍ରତିକ୍ରିୟାଶୀଳତା ମନେ ରଖ। ୟାକୁ ମନେ ରଖିବା ପାଇଁ ହେଲେ ତମେ ନିଜେ ନିଜେ କୌଣସି ଫର୍ମୁଲା ତିଆରି କରିଦିଅ, ଯାହାଫଳରେ କି ତମେ ମନେ ରଖିପାରିବ, ହେଲା। ତମେ ବହୁତ ଗୁଡ଼ା ଫର୍ମୁଲା ତିଆରି କରାଯାଇପାରିବ। ଯେମିତିକି ଏଠି ଦେଖ, ଏଇଠି ତମେ ବସତେ ବସତେ ତିଆରି କରିଦେଇପାରିବ KNaKCA। ଏଠି ହେଇଯିବ କନକ, ଏମିତି ମନେ ରଖିଦେବ। କନକ ଏମିତି ମାନେ ମାଗୁଛି, କନକ ମାଗୁଛି ଆଳୁ ଜହ୍ନି, କନକ ମାଗୁଛି ଆଳୁ ଜହ୍ନି ଲୁହା ଟିଣ ସୀସା। ତାପରେ ହାଇଡ୍ରୋଜେନକୁ କହିବ ହେସ୍, ହାଇଡ୍ରୋଜେନ ହେଉଛି ହେସ୍। କପର ହଗିଲା, Hg କୁ ହଗିଲା କହିଦେବ, ହେଲା। ତ କପର ହଗିଲା ରୂପା ସୁନା ପ୍ଲାଟିନମ୍, ବୁଝିପାରିଲ ତ? ଏମିତି ଭାବରେ ତମେ ମନେ ରଖିପାରିବ। ବିଭିନ୍ନ ପ୍ରକାରର ଅଛି ଫର୍ମୁଲା, ତମେ ଦେଖିନେବ କ'ଣ କେମିତି ତମକୁ ଇଜି ହେଉଛି, ସେଇଭଳିଆ ହିସାବରେ ତମେ ମନେ ରଖିଦେବ, ହେଲା। ଯଦି ଏମିତି ବିନା ଫର୍ମୁଲାରେ ମନେ ରଖିପାରୁଛ ତ ଭଲ କଥା। ଆମ ବେଳେ ତ ଆମେ ଏମିତି ସବୁ ଫର୍ମୁଲା ମନେ ରଖୁଥିଲୁ, ଏମିତି ସବୁ ଫର୍ମୁଲା ନିଜେ ନିଜେ ତିଆରି କରୁଥିଲୁ ଯେ ଏଇଟା କି ତମ ଆଗରେ ବି କହିହେବନି, ହେଲା। ବସି ବସିକି ସାଙ୍ଗମାନେ ମାନେ ମନେ ରଖିବା ଉପରେ କଥା ଆଉ, ବୁଝିପାରୁଛ କି? ଚାଲ ଏବେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା, ଗୋଟେ ମୌଳିକ ଗୋଟେ ଯୌଗିକ ସହିତ ରିଆକ୍ସନ୍ କରେ, ଗୋଟେ ମୌଳିକ ଗୋଟେ ଯୌଗିକ ସହିତ ରିଆକ୍ସନ୍ କରେ, ଆଉ ସେଇ ମୌଳିକ ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପନ କରେ। ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। କିଛି ବି ବୁଝି ହେଲାନି? ଦେଖ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇ ଦେଉଛି। ଇଏ ରହିଲା ଏ, ଆଉ ଏଠି ରହିଲା ବିସି, ହେଉଛି ଗୋଟେ ଯୌଗିକ। ଏ ମୌଳିକ ବିସି ଯୌଗିକ ସହିତ ରାସାୟନିକ ପ୍ରତିକ୍ରିୟା କଲା। ଏବେ ଏ କ'ଣ ନା ବିସି ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପାୱାରଫୁଲ, ବୁଝିପାରିଲେ କି ନି? ତ ବର୍ତ୍ତମାନ ଏ କ'ଣ କରିବ? ବି କୁ ଟେକିକି ଫିଙ୍ଗିଦେବ, ଉଠବେ, ତୋ ଜାଗାରେ ମୁଁ ବସିବି, ବୁଝିପାରୁଛ ନା? ତାକୁ ଫିଙ୍ଗିଦେଲା। ଏବେ ଏ ହେଇଗଲା ଏସି, ଏ ଜାଗାରେ ଏ ସି ସାଙ୍ଗରେ ରିଆକ୍ଟ ହେଇଗଲା, ବୁଝିଗଲା? ଏବେ ବି ବିଚାରା କାନ୍ଦୁଣ ମାନ୍ଦୁଣ ହେଇକି ବାହାରେ ବସିବ, ହେଲା। ସେ ତାକୁ ତ ବାହାର କରିଦିଆଗଲା। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ତ ତମେ ବୁଝିନିଅ ଯେ ଏ ହେଉଛି ଅଧିକ ପଇସା ବାଲା ଲୋକ, ଆଉ ବି ର ଗର୍ଲଫ୍ରେଣ୍ଡ ଥିଲା ସି, ବୁଝିପାରିଲ? ବି ଆଉ ସି ଏମାନେ ସାଙ୍ଗରେ ବୁଲୁଥିଲେ, କିନ୍ତୁ ଏ ଯେହେତୁ ତା ପାଖରେ ଅଧିକା ପଇସା ଅଛି, ସି ଏବେ କ'ଣ କରିବ ନା ଏ କୁ ବେଶୀ ଭଲ ପାଇବ। ପଇସା ଯାହା ପାଖରେ ଥାଏ ତା ପାଖରେ ଗର୍ଲଫ୍ରେଣ୍ଡ ରହିବ, ବୁଝିପାରିଲେ କି ନାହିଁ? ୟା ପାଖରେ ପଇସା ନାହିଁ, ୟା ପାଖରେ କେମିତି ଆଉ ଝିଅ ରହିବ? ତ ବର୍ତ୍ତମାନ ଝିଅ ତାକୁ ଛାଡ଼ିକି ପଳେଇବ। ଏ କହିବ, ଏ ତାକୁ ପଇସା ଦେଖେଇଦେବ ଆସିକି, ଦେଖ ମୋ ପାଖରେ ତୋଠୁ ବେଶୀ ପଇସା ଅଛି। ତ ଇଏ ବି କ'ଣ ହବ ନା ପଳେଇବ ସେ ଜାଗାକୁ ବାହାରିକି। ଏବେ ଏ ସାଙ୍ଗରେ ସି ଆସିକି ବସିଯିବ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ୟାର ଡେଫିନେସନ ଯଦି ଲେଖିବ, ଏମିତି ଲେଖିନିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଏକ ଯୌଗିକ ସହିତ ପ୍ରତିକ୍ରିୟା କରି, ଯୌଗିକ ସହିତ ପ୍ରତିକ୍ରିୟା କରି ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପିତ କରେ, ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ? Displacement reaction. ଚାଲ ବର୍ତ୍ତମାନ ଆମେ ଏକ୍ଜାମ୍ପଲ କିଛି ନେବା, ଉଦାହରଣ ନେଇଯାଉ। ଏଠି ଦେଖ, ଯେତେବେଳେ ଲୁହା କପର ସଲଫେଟ୍ ସହିତ କପର ସଲଫେଟ୍ର ଜଳୀୟ ଦ୍ରବଣ ସହିତ ପ୍ରତିକ୍ରିୟା କରିବ, ଲୁହା ସଲିଡ୍ ଅଛି, କପର ସଲଫେଟ୍ ଅଛି ଏକ୍ୟୁଅସ୍, ଜଳରେ ଦ୍ରବୀଭୂତ ହେଇକି ଅଛି। ଏବେ ଦେଖ, ଏଇ ଯେଉଁ କପର ସଲଫେଟ୍ର ବର୍ଣ୍ଣ ବିଷୟରେ ବି ତୁମକୁ ପଚାରିପାରେ, ତ ୟାର ବର୍ଣ୍ଣ ତୁମେ ଲେଖିନିଅ, ଇଏ ହେଉଛି ନୀଳ ବର୍ଣ୍ଣର ଗୋଟେ ଦ୍ରବଣ, ହେଲା। କପର ସଲଫେଟ୍ ଦ୍ରବଣ ସହିତ ଯେତେବେଳେ ତୁମେ ଲୁହା କଣ୍ଟାକୁ ପକେଇବ ତ ସେ କ'ଣ ହେବ ଜାଣିଛ? ଲୁହା, ଏଠି ଦେଖ, ରିଆକ୍ଟିଭିଟି ସିରିଜରେ ତୁମେ ଦେଖିନିଅ, ଲୁହା ବେଶୀ ପାୱାରଫୁଲ୍ ଅଛି କି କପର ବେଶୀ ପାୱାରଫୁଲ୍ ଅଛି?
ତମେ କହିବ ସାର୍, ରିଏକ୍ଟିଭିଟି ସିରିଜରେ ଲୁହା ଆଗେ ଅଛି, ତ ଲୁହା ଅଧିକା ପ୍ରତିକ୍ରିୟାଶୀଳ, ବୁଝିପାରୁଛ? ତ ଲୁହା କ'ଣ କରିବ? କପରକୁ ଉଠେଇକି କହିବ, ଉଠ ବେ, ମୋ ପାଖରେ ବେଶୀ ପଇସା ଅଛି, ହେଲା, ମୁଁ ତୋ ଜାଗାରେ ବସିବି, ତୁ ବାହାରିକି ପଳାଏ ଏବେ, ହେଲା। ତ ତମେ ତ ଜାଣିଛ, ଆଜିକାଲିକା ଝିଅ ଦେଖିବେ, ଯାହା ପାଖରେ ବେଶୀ ପଇସା ସେ ତା ପାଖକୁ ଗୁଡ଼େଇବେ, ହେଲା। ତ ବର୍ତ୍ତମାନ ଏଠି SO4କୁ ତମେ ଝିଅ ବୋଲି ଭାବିନିଅ। ତ ଇଏ କ'ଣ କରିବ? ଦେଖିବ କାହା ପାଖରେ ବେଶୀ ପଇସା ଅଛି, କିଏ ଅଧିକା ପ୍ରତିକ୍ରିୟାଶୀଳ, ଅଧିକା ପ୍ରଭାବଶାଳୀ, ସେ ତା ପାଖକୁ ପଳେଇବ। ତ SO4 Fe ସାଙ୍ଗରେ ମିଶିଯିବ। ତ ଇଏ ହେଇଯିବ FeSO4, FeSO4 ହେଇଯିବ ପ୍ଲସ୍ Cu ହେଇଯିବ। ସିୟୁଟା ସଲିଡ୍ ବାହାରିବ, FeSO4 ଏକ୍ୟୁଅସ୍ ଫର୍ମରେ ବାହାରିବ। ଏବେ ତୁମକୁ FeSO4ର ବର୍ଣ୍ଣ କ'ଣ ମିଳିବ ଜାଣିଛ? ଏଇଟା ମିଳିବ ହାଲୁକା ସବୁଜ ରଙ୍ଗର ତୁମକୁ ମିଳିବ, ବୁଝିପାରୁଛ? FeSO4 ହେଉଛି ଗୋଟେ ସବୁଜ ରଙ୍ଗର ଦ୍ରବଣ, ବୁଝିହେଲା? ଚାଲ, ଇଏ ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତମେ ଚାହୁଁଛ ଆହୁରି ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବା ପାଇଁ? ଦେଖ, Zn plus CuSO4। Zn ମାନେ କ'ଣ? ଜିଙ୍କ। ଜିଙ୍କ ଯେତେବେଳେ କପର ସଲଫେଟ୍ ସହିତ ମିଶିବ, କପର ସଲଫେଟ୍ଟା ହେଉଛି ନୀଳ ବର୍ଣ୍ଣର, ଇଏ ତୁମକୁ ଜିଙ୍କ ସଲଫେଟ୍ ତିଆରି କରିକି ଦେବ। ZnSO4 plus ସିୟୁଟା ବାହାରକୁ ପଳେଇବ, କାହିଁକିନା ତୁମେ ଏଠି ଦେଖୁଛ ଜିଙ୍କଟା କପର ଠାରୁ ବେଶୀ ପ୍ରତିକ୍ରିୟାଶୀଳ, ବେଶୀ ପ୍ରଭାବଶାଳୀ, ତ ସେ ତାକୁ ବିସ୍ଥାପନ କରିବ, କପରକୁ ଉଠେଇକି ତା ଜାଗାରେ ବସିବ, ବୁଝିପାରିଲ କି? ତ ଜିଙ୍କ ସଲଫେଟ୍ର ଦ୍ରବଣ ବିଷୟରେ ଯଦି ତୁମକୁ ପଚାରେ, ତୁମକୁ କହିବ ଇଏ ହେଉଛି ବର୍ଣ୍ଣହୀନ ଦ୍ରବଣ, ଏହାର କିଛି ବର୍ଣ୍ଣ ନାହିଁ, ରଙ୍ଗହୀନ। ଆହୁରି ଯଦି ଏକ୍ଜାମ୍ପଲ୍ ନେବ, ଲେଖିନିଅ ଏଠି। ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ କପର ସଲଫେଟ୍ ଦ୍ରବଣରେ ମିଶାଇବା, ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣରେ ମିଶାଇବା, ଇଏ ମ୍ୟାଗ୍ନେସିୟମ ସଲଫେଟ୍ ତିଆରି କରିବ, ପ୍ଲସ୍ କପର ବାହାରେ ବସିବ। ତ ଏଇ ଯେଉଁ ମ୍ୟାଗ୍ନେସିୟମ ସଲଫେଟ୍ ତିଆରି ହେଲା, ଇଏ ହେଉଛି ବର୍ଣ୍ଣହୀନ ଦ୍ରବଣ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ଚାଲ, ତ ଇଏ ହେଉଛି ତମର ବିସ୍ଥାପନ ପ୍ରତିକ୍ରିୟାର କିଛି ଉଦାହରଣ ତମେ ପାଇଲ। ବହିରେ ତମର ଆହୁରି ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଦେଇଛି। ଆଉ ତମେ ମାନେ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିଛ, ତାକୁ ତମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ତମେ କ'ଣ କ'ଣ ସବୁ ବିସ୍ଥାପନ ପ୍ରତିକ୍ରିୟା ଜାଣିଛ, ହେଲା। ଆହୁରି ବି ଅନେକ ପ୍ରକାରର ବିସ୍ଥାପନ ପ୍ରତିକ୍ରିୟା ତମକୁ ନେଚରରେ ଦେଖିବା ପାଇଁ ମିଳିଯିବ। ଚାଲ, ଲିଭେଇଦେବା। ଯେମିତିକି ଆହୁରି ଗୋଟେ ଏକ୍ଜାମ୍ପଲ୍ ମୁଁ ତମକୁ ଦେଇପାରିବି। Na ସାଙ୍ଗରେ ଯେତେବେଳେ ମୁଁ HCl ମିଶେଇମି, ସୋଡ଼ିୟମ ସାଙ୍ଗରେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଯାଏ, ତ ଇଏ ହେଇଯିବ NaCl plus H2। ଏ ଦେଖ, ହାଇଡ୍ରୋଜେନକୁ ସୋଡ଼ିୟମ ତାକୁ ବିସ୍ଥାପନ କରିକି ପଠେଇବ। ହାଇଡ୍ରୋଜେନ ବେଶୀ ପ୍ରତିକ୍ରିୟାଶୀଳ ନା ସୋଡ଼ିୟମ ବେଶୀ ପ୍ରତିକ୍ରିୟାଶୀଳ? ସୋଡ଼ିୟମ ବେଶୀ ପ୍ରତିକ୍ରିୟାଶୀଳ। ତ ବର୍ତ୍ତମାନ ସୋଡ଼ିୟମ ହାଇଡ୍ରୋଜେନକୁ ଉଠେଇଦେବ ଆଉ ତା ଜାଗାରେ ବସିଯିବ, ତା ସ୍ଥାନ ନେଇଯିବ। ତ ଏ ରାସାୟନିକ ପ୍ରତିକ୍ରିୟାକୁ ତମେ ସମତୁଲ କରିପାରିବ? ସମତୁଲ ନାହିଁ, ତମେ ସମତୁଲ କରିକି ଦେଖ ଏଠି ତମେ ପାରିବ କି ନାହିଁ। ଏଠି ତ NaCl ଅଛି, ଏଠି H2 ହେଇଯାଇଛି ନା, ଏଠି 2 ମଲ୍ଟିପ୍ଲାଏ କରିଦିଅ। ଏଠି 2 ମଲ୍ଟିପ୍ଲାଏ କଲେ ଏଠି କ୍ଲୋରିନ୍ ଦୁଇଟା ହେଇଯିବ, କ୍ଲୋରିନ୍ ଏଠି ହେଲେ ଏଠି ବି 2 କରିଦିଅ, ବାସ୍ ହେଇଗଲା ତମର ରାସାୟନିକ ପ୍ରତିକ୍ରିୟା ଏଠି ସମତୁଲ ହେଇଗଲା। 2Na plus 2HCl ତୁମକୁ ମିଳିବ 2NaCl plus H2, ହେଲା। ଦେଖ, ସବୁଗୁଡ଼ା ଦୁଇ ଦୁଇଟା ହେଇଯାଇଛି ଉଭୟ ପାର୍ଶ୍ୱରେ। ଚାଲ, ତ ବିସ୍ଥାପନ ପ୍ରତିକ୍ରିୟା ତମେ ବୁଝିଗଲ, ରିଏକ୍ଟିଭିଟି ସିରିଜଟା ନିହାତି ଲେଖି ନେଇଥିବ ଖାତାରେ, ହେଲା। ଚାଲ, ଲିଭେଇ ଦଉଛି ଏବେ। ବର୍ତ୍ତମାନ ଆମେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଇଂଲିଶରେ କହିଲେ ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ ବିଷୟରେ, ହେଲା। 4 ନମ୍ବର ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ସରିଗଲା ଆମର, ଠିକ୍ ମାରିଦେବା ତାକୁ। ଏବେ ଆମେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ। ଲେଖିନିଅ ଏଠି ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ, ଖାଲି ବିସ୍ଥାପନ ଆଗରୁ ଦ୍ୱୈତ ଲେଖିଦିଅ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାନେ ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ, ବୁଝିପାରୁଛ? ମାନେ ଦୁଇଥର ଡିସପ୍ଲେସମେଣ୍ଟ ହେବ। ଡବଲ ମାନେ କ'ଣ? ଦୁଇଥର, ବୁଝିପାରିଲେ କି ନାହିଁ? ଦେଖ, ଏଠି କ'ଣ ହୁଏ? ପୂର୍ବରୁ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ଗୋଟେ ମୌଳିକ ସାଙ୍ଗରେ ଗୋଟେ ଯୌଗିକର ରାସାୟନିକ ପ୍ରତିକ୍ରିୟା ଘଟୁଥିଲା। ଏଠି କ'ଣ ହେବ? ଦୁଇଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ତିଆରି ହୁଏ। ଦୁଇଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ, ଆଉ ଗୋଟେ ଯୌଗିକର ମୌଳିକ ଅନ୍ୟ ଯୌଗିକର ମୌଳିକକୁ ବିସ୍ଥାପନ କରେ, ପୁଣି ସେହି ଯୌଗିକର ମୌଳିକ ପୂର୍ବ ଯୌଗିକର ମୌଳିକ ଜାଗାରେ ବସିଯାଏ। ବୁଝିପାରିଲାନି କିଛି? ଦେଖ, ୟାକୁ ବୁଝିବା ପାଇଁ ମୁଁ ତୁମକୁ ଏଠି ଦେଖେଇ ଦେଉଛି। ଧରାଯାଉ AB CD ସହିତ ରିଏକ୍ଟ କଲା। ଏଠି ଦୁଇଟା ଯାକ ଯୌଗିକ ଅଛନ୍ତି, AB ଆଉ CD ମିଶିକି ଅଛନ୍ତି। ଏବେ ଏ କ'ଣ କଲା?
ଏର ବି ସାଙ୍ଗରେ ରହିକି ଆଉ ମନ ଭରିଲା ନାହିଁ। ଏ କ'ଣ କହିବ ନା, ସି ତୁ ବି ପାଖକୁ ପଳା, ମୁଁ ପଳେଇ ଯାଉଛି ଡି ପାଖକୁ। ହେଲା, ତ ଏଟା ଚାଲିଗଲା ଡି ପାଖକୁ, ଇଏ ଗଲା ଏଡି। ଭଲିକି ଦେଖ, ଏଟା ଡି ସାଙ୍ଗରେ ବସିଗଲା, ସି କୁ ଉଠେଇଦେଲା, କହିଲା ଉଠ, ମୁଁ ସେଠି ବସିମି ଏବେ। ତ ଏ ଚାଲିଗଲା ଡି ପାଖକୁ। ଏବେ ସି କେଠିକି ଯିବ ନା, ସି କହିବ ମୁଁ ବି ସାଙ୍ଗରେ ପଳେଇ ଆସିମି। ସି ଏ ଜାଗାକୁ ପଳେଇ ଆସିବ। ତ ଇଏ ହେଇଯିବ ଏସ୍ ସି, ସରି, ବିସି। ଭଲିକି ଦେଖ, ବିସି ହବ କି ନାହିଁ ବା ସିବି ବି ତମେ ଲେଖିପାରିବ, ସି ବି। ହେଲା, ଭଲିକି ଦେଖ କଥାଟାକୁ, ଏଡି ପ୍ଲସ୍ ସି ବି ହେଇଯିବ। ଏ ସି ଜାଗାରେ ବସିଗଲା, ସି ଏ ଜାଗାରେ ବସିଗଲା। ଏଟାକୁ କୁହାଯିବ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଦୁଇଥର ଡିସପ୍ଲେସମେଣ୍ଟ ହେଇଛି, ଦୁଇଥର ସ୍ଥାନ ପରିବର୍ତ୍ତନ ହେଇଛି। ଏ ସି ଜାଗାକୁ ପଳେଇଛି, ଏଠି ସି ବି ଏକଲା ରହିନି, ସିଟା ବି ପାଖକୁ ପଳେଇ ଆସିଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହାର ଡେଫିନେସନ ଲେଖିନିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ହୁଏ, ଆୟନର ବିନିମୟ ହୁଏ ଓ ଦୁଇଟି ଯୌଗିକର ମୌଳିକ ଗୁଡ଼ିକ ପରସ୍ପରକୁ ବିସ୍ଥାପନ କରନ୍ତି। ଆଚ୍ଛା, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆୟନର ବିନିମୟ ହୁଏ, ହେଲା, ଏହାକୁ ଅଣ୍ଡରଲାଇନ୍ କରିନେଇଥିବ। ଆୟନର ବିନିମୟ ହୁଏ, ଯୌଗିକର ମୌଳିକ ଗୁଡ଼ିକ ପରସ୍ପରକୁ ବିସ୍ଥାପନ କରନ୍ତି, ତାହାକୁ ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଚାଲ ଆମେ କିଛି ଏକ୍ଜାମ୍ପଲ ମାଧ୍ୟମରେ ଏହାକୁ ବୁଝିବା ପାଇଁ ଟ୍ରାଏ କରିବା। ହେଲା, NaCl plus AgNO3। ହେଲା, NaCl ବା ଲୁଣ ଯେତେବେଳେ AgNO3 ବା ଏଇଟା କ'ଣ ସିଲଭର ନାଇଟ୍ରେଟ୍ ଦ୍ରବଣ ସହିତ ପ୍ରତିକ୍ରିୟା କରେ, ଇଏ ତିଆରି କରେ AgCl plus NaNO3। ହେଲା, NaCl ଯେତେବେଳେ AgNO3 ସହିତ ପ୍ରତିକ୍ରିୟା କରେ, ସେତେବେଳେ AgCl ଆଉ NaNO3 ତିଆରି ହୁଏ। ବୁଝିପାରିଲେ କି ନାହିଁ? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା ନା ଆୟନର ବିନିମୟ ହେଲା। ହେଲା, ଏଠି ଦେଖ, Na Ag ଜାଗାରେ ବସିଯାଇଛି ଆଉ Ag ଆସିଛି Na ଜାଗାକୁ, AgCl ହେଇଯାଇଛି ଆଉ NaNO3 ହେଇଯାଇଛି। ବୁଝିପାରୁଛ କି ନାହିଁ? ତ Na ଆଉ NO3 ଏମାନେ ତିଆରି କଲେ ଗୋଟେ ଯୌଗିକ, Ag ଆଉ Cl ଏମାନେ ଗୋଟେ ଯୌଗିକ ତିଆରି କରେ, ସିଲଭର କ୍ଲୋରାଇଡ୍ ହେଇଗଲା, ସୋଡ଼ିୟମ ନାଇଟ୍ରେଟ୍ ହେଇଗଲା। ବୁଝିପାରିଲେ କି ନାହିଁ? ସୋଡ଼ିୟମର ଯୋଜ୍ୟତା କେତେ କିଏ କହିପାରିବ? ସୋଡ଼ିୟମର ଯୋଜ୍ୟତା 1, +1। ଆଚ୍ଛା, ନାଇଟ୍ରେଟ୍ର ଯୋଜ୍ୟତା କେତେ? -1। ଏମାନଙ୍କ ଭିତରେ ଗୋଟେ ଯୌଗିକ ତିଆରି ହେଲା। ଆଚ୍ଛା, AgCl ରୂପାର +1, କ୍ଲୋରିନ୍ର -1। ତ ଏମାନଙ୍କ ଭିତରେ ତିଆରି ହେଲା ଗୋଟେ ଯୌଗିକ, ଏଠି ଗୋଟେ ଯୌଗିକ, ଏଠି ଗୋଟେ ଯୌଗିକ। ମୁଁ ତୁମକୁ କହିଥିଲି 9 କ୍ଲାସ୍ରେ, ମୁଁ ତୁମକୁ ବୁଝେଇ ଦେଇଛି କିପରି ଭାବରେ ତମେ ଯୌଗିକ ତିଆରି କରିବ ଯୋଜ୍ୟତାକୁ ଦେଖିକି। ହେଲା, ତ ଏଠି ଆୟନର ବିନିମୟ ଘଟିଲା। ଏଠି ଆୟନର ବିନିମୟ ଘଟିବା ଫଳରେ ବିସ୍ଥାପନ ପ୍ରତିକ୍ରିୟା ସମ୍ପାଦିତ ହେଇକି ଦ୍ୱୈତ ବିସ୍ଥାପନ ଘଟିଲା। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ଚାଲ ଆଉ କିଛି ଏକ୍ଜାମ୍ପଲ ନେଇଯିବା। ଏକ୍ଜାମ୍ପଲ ଏଟା ଦେଖ, ବେରିୟମ କ୍ଲୋରାଇଡ୍ର ପ୍ରତିକ୍ରିୟା ଯଦି ଆମେ ସୋଡ଼ିୟମ ସଲଫେଟ୍ ସହିତ କରିବା, ହେଲା, NaSO4, sodium sulphate ସାଙ୍ଗରେ ଯେତେବେଳେ ଆମେ ବେରିୟମ କ୍ଲୋରାଇଡ୍ର ପ୍ରତିକ୍ରିୟା କରିବା, ସେତେବେଳେ ବେରିୟମ ସଲଫେଟ୍ ତିଆରି ହେଇଯିବ, BaSO4 plus NaCl, 2 NaCl, ଲୁଣ ତିଆରି ହେଇଯିବ ଏ ଜାଗାରେ। ତ ଏଠି ଭଲ ଭାବରେ ତୁମେ ଏ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର, ଏ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର। NaSO4 plus BaCl2 ଆମକୁ ମିଳିଲା BaSO4 plus 2NaCl। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାରେ ଦେଖ, Na ଯାଇକି Ba ଜାଗାରେ ବସିଛି ଆଉ Ba ଆସିକି ଏଠି Na ଜାଗାରେ ବସିଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଇ ଯେଉଁ BaSO4 ତିଆରି ହେଲା, ଇଏ ଗୋଟେ ଧଳା ଅବକ୍ଷେପ ବା ପ୍ରେସିପିଟେଟ୍। BaSO4 କ'ଣ? ପ୍ରେସିପିଟେଟ୍, ଧଳା ଅବକ୍ଷେପ। ତ ଏଠି ଦେଖ, ପୂର୍ବବର୍ତ୍ତୀ ଯେଉଁ ପ୍ରତିକ୍ରିୟା ଆମେ ଦେଖିଲେ, NaCl ସାଙ୍ଗରେ AgNO3ର ପ୍ରତିକ୍ରିୟା ଘଟିକି AgCl ଆଉ NaNO3 ତିଆରି ହେଲା। ଏଠି ହେଉଛି AgClଟା ହେଉଛି ଆମର ଧଳା ଅବକ୍ଷେପ। ତ ଏଠି ଦେଖ, ଆମେ ଦେଖୁଛେ ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ସାଧାରଣତଃ ଅବକ୍ଷେପ ତିଆରି ହେଉଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ତିଆରି ହୁଏ, ତାହାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ରିଆକ୍ସନ୍। ହେଲା, ପ୍ରେସିପିଟେଟ୍ ମାନେ ବୁଝିପାରୁଛ କି ନାହିଁ? ଅବକ୍ଷେପ ଇଏ ସବୁ ପାଣିରେ ମିଶିବନି। ଇଏ ଯେଉଁ ତିଆରି ହେଉଛି ଏଇ ଜିନିଷ ଗୁଡ଼ା, ଇଏ ପାଣିରେ ଦ୍ରବୀଭୂତ ନୁହେଁ। ବୁଝିପାରୁଛ କି ନାହିଁ? ଜଳରେ ଦ୍ରବୀଭୂତ ନୁହେଁ। ତ ଲେଖିନିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ ବା ପ୍ରେସିପିଟେସନ୍ ରିଆକ୍ସନ୍ କୁହାଯାଏ। PPT ଲେଖିଦେବ ଏଇଠି, ଜଣା ପଡ଼ିଯିବ ଏଇଟା ପ୍ରେସିପିଟେଟ୍ ବୋଲି। ହେଲା, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତ ଏଇ ଯେଉଁ ଦୁଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦେଖିଲେ, ଏ ଦୁଇଟା ଯାକ ହେଉଛନ୍ତି ପ୍ରେସିପିଟେସନ୍ ରିଆକ୍ସନ୍ ବା ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା କାହିଁକି କୁହାଗଲା? କାହିଁକିନା ଏଠି ଅବକ୍ଷେପ ତିଆରି ହେଉଛି। ବୁଝିପାରିଲେ କି ନାହିଁ? କେଉଁ ରଙ୍ଗର ଅବକ୍ଷେପ ତିଆରି ହେଉଛି ଏଠି? ଧଳା ଅବକ୍ଷେପ ତିଆରି ହେଉଛି। ଚାଲ, ତ ବର୍ତ୍ତମାନ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବି ତମେ ବୁଝିଗଲ, 4 ନମ୍ବରରେ ଠିକ୍ ମାରିଦିଅ। ଏବେ ଶେଷରେ ଆମେ ବୁଝିବା ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ। ବୁଝିପାରୁଛ କି ନାହିଁ? ଜାରଣ ବିଜାରଣ ପ୍ରତିକ୍ରିୟା ଇଂଲିଶରେ କୁହାଯାଏ ରିଡକ୍ସ ରିଆକ୍ସନ୍। ଲେଖିନି ଯେଉଁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଲିଭେଇ ଦେବି। ଚାଲ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପଢ଼ି ସାରିଲୁ ଆଉ ଭଲ ଭାବରେ ଆକୁ ବୁଝି ବି ଦେଇଛୁ ଆମେ। ତମକୁ ଯଦି ଭବିଷ୍ୟତରେ କୌଣସି ଏମିତି ରାସାୟନିକ ସମୀକରଣ ମିଳିଲା ଯେଉଁଥିରେ କି ଦ୍ୱୈତ ବିସ୍ଥାପନ ହେଇଥିବ, ତମେ ତାକୁ ସାଙ୍ଗେ ସାଙ୍ଗେ ଧରିନେବ ଯେ ଏଇ ଜାଗାରେ ଡବଲ ଡିସପ୍ଲେସମେଣ୍ଟ ହେଇଛି, ଦୁଇଥର ବିସ୍ଥାପନ ହେଇଛି। ତ ଇଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଧରିପାରିବ କି ନାହିଁ? ଆରାମସେ ଧରିପାରିବ। ଚାଲ, ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ଦେଖିବା ବା ରିଡକ୍ସ ରିଆକ୍ସନ୍। ଜାରଣ ବିଜାରଣ ପ୍ରତିକ୍ରିୟା ଇଂଲିଶରେ କୁହାଯିବ ରିଡକ୍ସ ରିଆକ୍ସନ୍। ରିଡକ୍ସ ରିଆକ୍ସନ୍ କାହାକୁ କୁହାଯାଏ? ଏଠି ଦେଖ, ଏଠି ତମକୁ ରିଡ୍ ଆଉ ଅକ୍ସକୁ ଦେଖିତେ ପଡ଼ିବ। ରିଡ୍ ମାନେ ରିଡକ୍ସନ୍ ଓ ଅକ୍ସ ମାନେ ହେଉଛି ଅକ୍ସିଡେସନ୍। ସେଥିପାଇଁ ୟା ନାଁ ଓଡ଼ିଆରେ କୁହାଯାଉଛି ଜାରଣ ବିଜାରଣ ପ୍ରତିକ୍ରିୟା। ଅକ୍ସିଡେସନକୁ ଓଡ଼ିଆରେ କହିବ ଜାରଣ ପ୍ରତିକ୍ରିୟା, ରିଡକ୍ସନକୁ ଓଡ଼ିଆରେ କୁହାଯାଏ ବିଜାରଣ ପ୍ରତିକ୍ରିୟା। ତ ଭଲ ଭାବରେ ବୁଝିବା ଜାରଣ ପ୍ରତିକ୍ରିୟା ଆଉ ବିଜାରଣ ପ୍ରତିକ୍ରିୟା କ'ଣ, ତାପରେ ଯାଇକି ଆମେ ଜାରଣ ବିଜାରଣ ପ୍ରତିକ୍ରିୟାକୁ ଯିବା। ହେଲା, ତ ଜାରଣ ପ୍ରତିକ୍ରିୟାକୁ ଦେଖିବା ପ୍ରଥମେ। Oxidation reaction. Oxidation reaction, ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ ହୁଏ, ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ବୁଝିପାରୁଛ କି ନାହିଁ? ଅକ୍ସିଜେନର ସଂଯୋଗ ହେଲେ ଖାଲି ହେବନି, ହାଇଡ୍ରୋଜେନ ବିଯୋଗ ହେଲେ ବି ଜାରଣ ପ୍ରତିକ୍ରିୟା ଘଟୁଥାଏ। ହେଲା, ତ ଲେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଓ ନୁହେଁ କିମ୍ବା ଅକ୍ସିଜେନର ସଂଯୋଗ ହେଇପାରେ କିମ୍ବା ହାଇଡ୍ରୋଜେନର ବିଯୋଗ, ହାଇଡ୍ରୋଜେନ ଲେଖିଦିଅ ପୁରା ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଲେଖିଦିଅ, ହାଇଡ୍ରୋଜେନର ବିଯୋଗ ହୁଏ ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ ଜାରଣ ପ୍ରତିକ୍ରିୟା କ'ଣ?
ଏକ୍ଜାମ୍ପଲ୍ ନେଇଯିବା, C plus O2 ଆମକୁ ମିଳିଲା CO2। ଏଠି ଅକ୍ସିଜେନର ସଂଯୋଗ ହେଲା କି ନାହିଁ? ଅକ୍ସିଜେନର ସଂଯୋଗ ହେଇଛି, ତ ଇଏ ହେଉଛି ଜାରଣ ପ୍ରତିକ୍ରିୟା, ଜାରଣ ହେଇଛି ଏ ଜାଗାରେ। ବୁଝିପାରିଲେ କି ନାହିଁ? ଯେ ଜାଗାରେ ଅକ୍ସିଜେନର ସଂଯୋଗ ହେଉଛି ସେ ହେଉଛି ଜାରଣ ପ୍ରତିକ୍ରିୟା। ବୁଝିପାରିଲ? ତାପରେ ଦେଖିବା, ଯେମିତିକି ଆମକୁ ମିଳିଛି Mg plus O2, ଆମେ ପାଇବା MgO, magnesium oxide. ଏଠି ଦେଖ, ଏଠି ବି ଅକ୍ସିଜେନର ସଂଯୋଗ ହେଇଛି, ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିପାରିବା? ଜାରଣ ପ୍ରତିକ୍ରିୟା। କେବଳ ଅକ୍ସିଜେନର ସଂଯୋଗ ନୁହେଁ, ହାଇଡ୍ରୋଜେନର ବିଯୋଗକୁ ବି ଆମେ ଜାରଣ ପ୍ରତିକ୍ରିୟାରେ ଅନ୍ତର୍ଭୁକ୍ତ କରିପାରିବା। ଯେମିତିକି ଦେଖ, ଆମ ପାଖରେ ଅଛି Fe plus H2SO4, Fe plus H2SO4, ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଇଏ ହେଇଯିବ FeSO4 plus H2। ଏଠି କ'ଣ ହେଇଛି ନା, ଏଇ ଯେଉଁ H2SO4 ସେ ହାଇଡ୍ରୋଜେନ୍ ତ୍ୟାଗ କରିଦେଉଛି, ହାଇଡ୍ରୋଜେନଟା ତ୍ୟାଗ ହେଇଯାଉଛି, ହାଇଡ୍ରୋଜେନ୍ ଛାଡ଼ିକି ପଳାଉଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା। ତ ଦେଖ, ମୁଁ ତୁମକୁ ଭଲ ଭାବରେ ବୁଝେଇଦେଲି, ଖାଲି ଅକ୍ସିଜେନର ସଂଯୋଗ ନୁହେଁ, ହାଇଡ୍ରୋଜେନର ବିଯୋଗ ହେଲେ ବି ଆମେ ତାକୁ ଜାରଣ ପ୍ରତିକ୍ରିୟା ବୋଲି କହିପାରିବା। ବୁଝିପାରିଲ? ଜାରଣ ପ୍ରତିକ୍ରିୟା ସମସ୍ତଙ୍କର କ୍ଲିୟର ହେଇଯାଇଛି କି ନାହିଁ ବର୍ତ୍ତମାନ ସୁଦ୍ଧା? ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ। ଆହୁରି ଏକ୍ଜାମ୍ପଲ ଦେଇଦେଉଛି, ଦେଖ, କପର ସାଙ୍ଗରେ ଅକ୍ସିଜେନ ମିଶୁଛି, କ'ଣ ତିଆରି ହେଉଛି? କପର ଅକ୍ସାଇଡ୍। ତ ଇଏ ବି ଜାରଣ ପ୍ରତିକ୍ରିୟା, କାହିଁକିନା ଅକ୍ସିଜେନ ମିଶୁଛି। ବୁଝିପାରିଲେ କି ନାହିଁ? ଅକ୍ସିଜେନର ସଂଯୋଗ ହେଇପାରେ କିମ୍ବା ହାଇଡ୍ରୋଜେନର ବିଯୋଗ ହେଇପାରେ। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ବୁଝାହେଲା? ବୁଝା ପଡ଼ିଲେ କି ନାହିଁ? ପୂର୍ବବର୍ତ୍ତୀ କ'ଣ ସବୁ ପ୍ରତିକ୍ରିୟା ଆମେ ଦେଖି ଆସିଛେ, ଯେଉଁଗୁଡ଼ା ସବୁ ଜାରଣ ପ୍ରତିକ୍ରିୟା, ତୁମେ ତାକୁ ଚିହ୍ନଟ କର। ଏଠି ଦେଖ, ଇଏ ପ୍ରତିକ୍ରିୟା ଗୁଡ଼ା ସବୁ ସଂଶ୍ଳେଷଣ ପ୍ରତିକ୍ରିୟା ବି, କିନ୍ତୁ ଯେହେତୁ ଅକ୍ସିଜେନର ସଂଯୋଗ ଘଟୁଛି, ଏଗୁଡ଼ା ସବୁ ହେଉଛନ୍ତି ଜାରଣ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା? ଚଲୋ ଠିକ୍ ଅଛି। ତ ଜାରଣ ପ୍ରତିକ୍ରିୟା ଯଦି ବୁଝିଯାଇଛ, ମୋ ପାଖରେ ଜାଗା ନାହିଁ, ମୁଁ ସେଇ ଜାଗାରେ ହିଁ ତୁମକୁ ବିଜାରଣ ବୁଝେଇବି। ବୁଝିହେଲା? ତାକୁ ହିଁ ଲିଭେଇ ଦେଉଛି, ତାପରେ ତୁମକୁ ବିଜାରଣ ବୁଝେଇବି। ହେଲା, ଲିଭେଇ ଦେଉଛି ଏବେ। ତ ଜାରଣ ପ୍ରତିକ୍ରିୟାର ଉଲ୍ଟାଟା ହେଉଛି ତୁମର ବିଜାରଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ କିମ୍ବା ଅକ୍ସିଜେନର ବିଯୋଗ ହୁଏ, ତାହାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ହାଇଡ୍ରୋଜେନର ସଂଯୋଗ ହେଉଥିବ, ନହେଲେ ଅକ୍ସିଜେନର ବିଯୋଗ ହେଉଥିବ। ଲେଖ, ବିଜାରଣ ପ୍ରତିକ୍ରିୟା ବା ଇଂଲିଶରେ କ'ଣ କହିବା ଆକୁ? ରିଡକ୍ସନ୍। ଏହାର ଡେଫିନେସନ୍ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ମାନେ ଅକ୍ସିଜେନ ଛାଡ଼ିକି ପଳାଉଥିବ, କିମ୍ବା ହାଇଡ୍ରୋଜେନର ସଂଯୋଗ ହୁଏ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ବିଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରୁଛ? ଚାଲ ୟାର ଏକ୍ଜାମ୍ପଲ୍ ନେବା। N2 plus H2 ଆମକୁ ମିଳିବ NH3। ଭଲିକି ଦେଖ, ଏ ଜାଗାରେ ହାଇଡ୍ରୋଜେନ ମିଶୁଛି, ତ ଏ ଯେଉଁ ପ୍ରତିକ୍ରିୟା ହେଲା ଆମ ପାଖରେ, ଇଏ ହେଲା ଆମର ବିଜାରଣ ପ୍ରତିକ୍ରିୟା। କାହିଁକିନା ହାଇଡ୍ରୋଜେନ ମିଶୁଛି, ହାଇଡ୍ରୋଜେନ ମିଶିଲେ କ'ଣ ହେବ? ବିଜାରଣ ପ୍ରତିକ୍ରିୟା ହେବ। ବୁଝିପାରିଲେ କି ନାହିଁ? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟା ହେଉଛି ବିଜାରଣ ପ୍ରତିକ୍ରିୟା। ଦେଖ, ଜିଙ୍କ ଧାତୁ ନିଷ୍କାସନ ଯେତେବେଳେ ଆମେ ପଢ଼ିବା, ତମେ ଧାତୁ ଅଧାତୁ ବିଷୟରେ ଏ ବିଷୟରେ ଜାଣିବ। ZnO, ଏଇଟା ହେଉଛି ଜିଙ୍କ ଅକ୍ସାଇଡ୍। ୟା ସାଙ୍ଗରେ ଯେତେବେଳେ ତୁମେ କାର୍ବନକୁ ମିଶାଇବ, ଜିଙ୍କ ଅକ୍ସାଇଡ୍ ସହିତ ଯେତେବେଳେ କାର୍ବନକୁ ମିଶାଇବ, ତୁମକୁ Zn ଅଲଗା ମିଳିବ, ଅକ୍ସିଜେନ୍ ଅଲଗା ମିଳିବ। Zn ଅଲଗା ମିଳିବ, ଅକ୍ସିଜେନ୍ ଅଲଗା ମିଳିବ। ଏଠି ଦେଖ, ହାଇଡ୍ରୋଜେନ୍ ଅକ୍ସିଜେନର ବିଯୋଗ ହେଇଯାଉଛି, ZnO ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳାଉଛି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ଆଚ୍ଛା, CO, ସିଟା ଓକୁ ନେଇକି ପଳେଇଲା, CO ହେଇଯାଇଛି। ବୁଝିପାରିଲେ କି ନାହିଁ? ତ Zn ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି, Zn ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି। ତ Zn ପାଖରୁ ଯେହେତୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି, ଏଠି ବିଜାରଣ ହେଇଛି। ମୁଁ ତୁମକୁ କହିଥିଲି ଯେ ବିଜାରଣ ମାନେ ଖାଲି ହାଇଡ୍ରୋଜେନର ସଂଯୋଗ ନୁହେଁ, ଅକ୍ସିଜେନର ବିଯୋଗକୁ ବି ଆମେ ବିଜାରଣ କହିପାରିବା। ଏଠି Znକୁ ଭଲିକି ଦେଖ, ZnO ପାଖରୁ ଓ ଛାଡ଼ିକି ପଳେଇଛି, ହେଲା, ଆଉ Zn କାନ୍ଦୁଛି, ଅକ୍ସିଜେନ୍ କାଇଁ ଛାଡ଼ି ଚାଲିଗଲୁ ମୋତେ, ହେଲା। ତ ବର୍ତ୍ତମାନ ଯେହେତୁ ଜିଙ୍କ ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି, ସିଏ ବିଜାରିତ ହେଇଯାଇଛି। ବୁଝିପାରିଲେ କି ନାହିଁ? ବିଜାରଣ ପ୍ରତିକ୍ରିୟା ହେଇଯାଇଛି ଏ ଜାଗାରେ। ପୁଣି ଏଇ ଜାଗାରେ ଦେଖ, କାର୍ବନ କ'ଣ କରିଛି? ଅକ୍ସିଜେନକୁ ଧରିକି ପଳେଇଛି, ତ ଏଠି ଜାରଣ ହେଇଛି। ବୁଝିପାରୁଛେ କି ନି? କାର୍ବନ ତ ଅକ୍ସିଜେନକୁ ନେଇଯାଇଛି ନା, ତ ଯେଠି କାର୍ବନ ଅକ୍ସିଜେନର ସଂଯୋଗ ହେଇଛି, ଯେ ଜାଗାରେ ଅକ୍ସିଜେନର ସଂଯୋଗ ହେବ ତାକୁ ଜାରଣ ପ୍ରତିକ୍ରିୟା କୁହାଯିବ। ଯେଠି ଅକ୍ସିଜେନ ଛାଡ଼ିକି ପଳେଇବ ସେଠି ବିଜାରଣ ହେବ। ତ ଏଇ ରାସାୟନିକ ପ୍ରତିକ୍ରିୟାରେ ଜାରଣ ବି ହେଇଛି, ବିଜାରଣ ବି ହେଇଛି, ଜାରଣ ବି ହେଇଛି, ବିଜାରଣ ବି ହେଇଛି। ଯେ ଜାଗାରେ ଜାରଣ ଆଉ ବିଜାରଣ ଏକା ସାଙ୍ଗରେ ହେଉଥିବ ତାକୁ କୁହାଯିବ ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ। ତ ଏଇ ଜାଗାରେ ରିଡକ୍ସ ରିଆକ୍ସନ ହେଇଛି, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏବେ ଏକ୍ଜାମରେ ଆମକୁ ଏମିତି କ୍ୱେଶ୍ଚନ୍ ଆସେ ଯେ ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା ଦିଆହେଇଥିବ ତମକୁ, ଆଉ କୁହାହେଇଥିବ ଯେ ତମେ ଏଠି ବାହାର କର ଜାରକ କିଏ, ବିଜାରକ କିଏ। ସେଇଟା ଚିହ୍ନିବା ବହୁତ ଇମ୍ପୋର୍ଟାଣ୍ଟ, ଜାରକ କିଏ, ବିଜାରକ କିଏ, ହେଲା। ତ ମୁଁ ଏଇଠି ଦେଖ ଲିଭେଇ ଦେଉଛି ଏଇ ଜାଗାରେ, କାହିଁକିନା ଆମକୁ ଚିହ୍ନିବାର ଅଛି ଜାରକ ଆଉ ବିଜାରକକୁ। ପ୍ରକୃତରେ ଆମେ ଜାଣିବା ଯେ ଜାରକ ଆଉ ବିଜାରକ କିଏ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର, ZN plus O, ZNO plus C, ଏମିତି ଥିଲା ଆମ ରାସାୟନିକ ପ୍ରତିକ୍ରିୟା। ZNO plus C ଆମକୁ ମିଳିଲା Zn plus CO, ହେଲା। ଏଇ ରାସାୟନିକ ପ୍ରତିକ୍ରିୟାକୁ ଟିକେ ଭଲକି ଲକ୍ଷ୍ୟ କର। ଏଠି ଦେଖ ଜାରଣ କୋଉଠି ହେଇଛି ନା ଯେଉଁଠି ଅକ୍ସିଜେନର ସଂଯୋଗ ଘଟିଛି ସେଇଟା ହେଉଛି ଜାରଣ। ବିଜାରଣ କେଇଠି ହେଇଛି ନା ଯେଉଁଠି ଅକ୍ସିଜେନର ବିଯୋଗ ଘଟିଛି ସେଇଟା ହେଇଛି ବିଜାରଣ। ବୁଝିପାରିଲ? ତ ବର୍ତ୍ତମାନ ଏମିତି ତମକୁ କ୍ୱେଶ୍ଚନରେ ଆସିଯାଇପାରେ କି ଜାରକକୁ ଇଂଲିଶରେ କୁହନ୍ତି ଅକ୍ସିଡାଇଜିଂ ଏଜେଣ୍ଟ। ଅକ୍ସିଡାଇଜିଂ ଏଜେଣ୍ଟ କିଏ? ଅକ୍ସିଡାଇଜିଂ ଏଜେଣ୍ଟ କିଏ? ଅକ୍ସିଡାଇଜ କିଏ କରୁଛି ବା ଜାରଣ କିଏ କରୁଛି? ଏଇ ZnO କୁ ଭଲକି ଲକ୍ଷ୍ୟ କର। ଏଇ ZnO oxygen ଦଉଛି ବୋଲି କାର୍ବନ ନଉଛି, ତେଣୁ ଇଏ ହିଁ ହେଉଛି ଜାରକ, ଏଇ ଜାରି ଦଉଛି, ବୁଝିପାରିଲେ କି ନି? ଯାହା ପାଖରେ ଅକ୍ସିଜେନ ଅଛି ସେଇ ହେଉଛି ଜାରକ। ତ ଏଇ ଜାଗାରେ ଜାରକ କିଏ? ଜାରକ ହେଉଛି ଅକ୍ସିଜେନ, ବୁଝିପାରିଲ? ଜାରକ କିଏ? ଜାରକ ହେଉଛି ଅକ୍ସିଜେନ। ବିଜାରକ କିଏ? ବିଜାରକ ଯିଏ ଅକ୍ସିଜେନ ନେଇଯାଉଛି, ଇଏ ହେଉଛି ବିଜାରକ। ଦେଖ ଏକ୍ଜାମରେ ଯେତେବେଳେ ବି ତମକୁ କ୍ୱେଶ୍ଚନ ପଚାରୁଛି ନିମ୍ନଲିଖିତ ଜାରଣ ବିଜାରଣ ପ୍ରତିକ୍ରିୟାରେ ଜାରକ ଆଉ ବିଜାରକକୁ ଚିହ୍ନଟ କର, ତମେ କ'ଣ କରିବ ନା ସବୁବେଳେ ରିଏକ୍ଟାଣ୍ଟ ସାଇଡକୁ ଦେଖିବ, ପ୍ରତିକାରକ ସାଇଡକୁ ଦେଖିବ। ଜାରକ ଆଉ ବିଜାରକ ସବୁବେଳେ ପ୍ରତିକାରକ ସାଇଡରେ ଥାଆନ୍ତି, ଉତ୍ପାଦ ସାଇଡକୁ ତମେ ଅନେଇବ ହିଁ ନାହିଁ, ବୁଝିପାରିଲେ କି ନାହିଁ? ଉତ୍ପାଦ ସାଇଡକୁ ତମେ ଦେଖିବ ହିଁ ନାହିଁ। ତ ଦେଖ ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଆମେ, Fe2O3 plus Al, ଆମକୁ କ'ଣ ଦବ ଇଏ ନା Al2O3 plus Fe। ଇଏ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବି, କାହିଁକିନା Al କ'ଣ କରୁଛି? ଲୁହାକୁ ଫିଙ୍ଗି ଦେଉଛି, ତା ଜାଗାରେ ନିଜେ ବସି ଯାଉଛି। ଇଏ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବି, ତମେ ଦେଖିନି, ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତା ସହିତ ଇଏ ଅକ୍ସିଡେସନର ବି ଉଦାହରଣ ଆଉ ରିଡକ୍ସନର ବି ଉଦାହରଣ, ମାନେ ଜାରଣ ବିଜାରଣ ପ୍ରତିକ୍ରିୟାର ବି ଉଦାହରଣ। କାହିଁକିନା ଗୋଟେ ଜାଗାରେ ଅକ୍ସିଜେନ ମିଶୁଛି ଆଉ ଗୋଟେ ଜାଗାରେ ଅକ୍ସିଜେନ କମି ଯାଉଛି, ଅକ୍ସିଜେନ ଛାଡ଼ିକି ପଳାଉଛି ଜଣକୁ। ଏଠି ଦେଖ ଲୁହାକୁ ଅକ୍ସିଜେନ ଛାଡ଼ିକି ପଳେଇଛି, ଲୁହାକୁ ଅକ୍ସିଜେନ ଛାଡ଼ିକି ପଳେଇଛି ମାନେ ଏଠି ବିଜାରଣ ହେଇଛି। ଯେଠି ଅକ୍ସିଜେନ ଛାଡ଼ିକି ପଳେଇବ ସେଠି ବିଜାରଣ ହେବ। ଏଠି ଦେଖ ଆଲୁମିନିୟମକୁ ଲକ୍ଷ୍ୟ କର, ଆଲୁମିନିୟମକୁ ଅକ୍ସିଜେନ ଭଲ ପାଉଛି, ତା ପାଖରେ ରହିଛି, ଆଲୁମିନିୟମ ପାଖକୁ ଅକ୍ସିଜେନ ପଳେଇଛି, ତ ଇଏ ହେଉଛି ଜାରଣ ପ୍ରତିକ୍ରିୟା। ତମକୁ ବର୍ତ୍ତମାନ ପଚରାଗଲା କି ଜାରକ ଆଉ ବିଜାରକ କିଏ? ତମେ କହିବ ଯାହା ପାଖରେ ଅକ୍ସିଜେନ ଥିଲା ସିଏ ହେଉଛି ଜାରକ, ଯିଏ ନେଇକି ପଳେଇଲା ଅକ୍ସିଜେନକୁ ସିଏ ହେଲା ବିଜାରକ। ବର୍ତ୍ତମାନ ତମେ ବୁଝିପାରିଲ ଯେ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ଜାରଣ ବିଜାରଣ ପ୍ରତିକ୍ରିୟାରେ କେଇଠି ଜାରଣ ହେଉଛି କେଇଠି ବିଜାରଣ ହେଉଛି ତମେ ଚିହ୍ନେଇ ପାରିବ, ଜାରକ କିଏ ବିଜାରକ କିଏ ଚିହ୍ନେଇ ପାରିବ, ବୁଝିପାରୁଛ କି ନାହିଁ? ଜାରକ ବିଜାରକ କୋଉଠି ଚିହ୍ନେଇବ? ସବୁବେଳେ ପ୍ରତିକାରକ ସାଇଡ୍ରେ ଜାରକ ଆଉ ବିଜାରକ ରହିବ, ବୁଝିପାରିଲ? ଚାଲ, ପ୍ରିଭିୟସ୍ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲୁ। ଆଜିର ଭିଡ଼ିଓରେ ଆମେ ବୁଝିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ, ଯାହାର ନାଁ ହେଉଛି ସଂକ୍ଷାରଣ ବା କରୋଜନ ଏବଂ ସଢ଼ା ଅବସ୍ଥା ବା ରେନ୍ସିଡିଟି। ତ ଚାଲ ଏ ଦୁଇଟାକୁ ଭଲ ଭାବରେ ବୁଝିବା। ବର୍ତ୍ତମାନ ଆମେ ବୁଝିବା ସଂକ୍ଷାରଣ କାହାକୁ କୁହାଯାଏ। ଦେଖ, ସଂକ୍ଷାରଣ ମାନେ କ୍ଷୟ ହେଇଯିବା। ଯେତେବେଳେ ଆମେ ଧାତୁ ଗୁଡ଼ାକୁ ସବୁ ବାହାରେ ପକେଇ ଦଉ, ଦେଖିବା କିଛି ଦିନ ପରେ ତାର ଉଜ୍ଜ୍ୱଳତା ଚିକଣତା ନଷ୍ଟ ହେଇଯାଇଥିବ ଆଉ ସେଗୁଡ଼ିକ କ୍ଷୟ ହେଇଯାଏ, ଏହାକୁ ହିଁ କୁହାଯାଏ ସଂକ୍ଷାରଣ। ତ ସଂକ୍ଷାରଣର ଡେଫିନେସନ୍ ଲେଖିବା, ଧାତୁ ତାହାକୁ ଘେରି ରଖିଥିବା ଉପାଦାନ ଯେମିତିକି ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରି ଧୀରେ ଧୀରେ କ୍ଷୟ ହେଇଯାଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା?
ସଂକ୍ଷାରଣ। ବୁଝିପାରିଲ? ଧାତୁର କ୍ଷୟ ହେଇଯିବାକୁ କୁହାଯାଏ ସଂକ୍ଷାରଣ। କାହିଁକି କ୍ଷୟ ହେଇଯାଏ ଧାତୁ ନା ବାହାରେ ଥିବା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ଉପାଦାନ ସହିତ ପ୍ରତିକ୍ରିୟା କରି ଧାତୁ କ୍ଷୟ ହେଇଯାଏ, ଆଉ ସେଇ ପ୍ରକ୍ରିୟାକୁ ଆମେ କହିବା ସଂକ୍ଷାରଣ। ସଂକ୍ଷାରଣର ଏକ୍ଜାମ୍ପଲ୍ ଆମେ କିଛି ନେଇଯିବା। ଲୁହାରେ କଳଙ୍କି ଲାଗିବା, ଇଏ ହେଉଛି ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ସଂକ୍ଷାରଣର। ତମେ ଏଇଟା ଦେଖିଥିବ ନିଶ୍ଚିତ ଭାବରେ, ଏସବୁ ଦେଖିଥାଅ ନ ଦେଖିଥାଅ, କିନ୍ତୁ ଲୁହାରେ କଳଙ୍କି ଲାଗିଥିବା ତ ତମେ ଦେଖିଥିବ ନିହାତି, ହେଲା। ତ ଦେଖ, ଲୁହାରେ କେମିତି କଳଙ୍କି ଲାଗେ ନା ଲୁହା ଯେତେବେଳେ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଆଉ ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ତା ଦେହରେ କଳଙ୍କି ଲାଗିଯାଏ, ହେଲା। ଆଇରନ୍ ହାଇଡ୍ରୋକ୍ସାଇଡ୍ ତିଆରି କରେ ଆଉ ସେଇଟାକୁ କୁହାଯାଏ କଳଙ୍କି। ଲୁହାରେ କୋଉ ରଙ୍ଗର କଳଙ୍କି ଲାଗେ ଯଦି ତୁମକୁ ପ୍ରଶ୍ନ ପଚାରିବ, ତୁମେ କ'ଣ କହିବ? ଲୋହିତ ବାଦାମୀ ରଙ୍ଗର କଳଙ୍କି ଲାଗେ। ଲୋହିତ ବାଦାମୀ ରଙ୍ଗର କଳଙ୍କି ଲାଗିଯାଏ ଲୁହା ଦେହରେ, ବୁଝିପାରିଲେ କି? କଳଙ୍କି ତମେ ଦେଖିଛ ଲୁହା କ୍ଷୟ ହେଇଯିବାର। ତାପରେ ଦେଖିବା, କପର ଉପରେ ସବୁଜ ରଙ୍ଗର ଗୋଟେ ଆସ୍ତରଣ ସୃଷ୍ଟି ହେଇଥିବାର ତମେ ଦେଖିବ। ତମ୍ବା କଏନ୍ ଯଦି ଥିବ ତମ ଘରେ, ତାକୁ ବାହାରେ ପକେଇ ଦିଅ କିଛି ଦିନ, ତମେ ଦେଖିବ ଯେ ତା ଦେହରେ ଗୋଟେ ସବୁଜ ରଙ୍ଗର ଆସ୍ତରଣ ତିଆରି ହେଉଛି। ତ ସେଇଟା ହେଉଛି କପର କ୍ଷୟ ହେଇଯାଉଛି ଧୀରେ ଧୀରେ, ବୁଝିପାରିଲେ କି ନାହିଁ? ତ କପର ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ସେ କପର ଅକ୍ସାଇଡ୍ ତିଆରି କରେ। ଆଉ ଏଇଟାର ରଙ୍ଗ କେମିତିକା? କପର ଅକ୍ସାଇଡ୍ର ରଙ୍ଗ କେମିତିକା ନା ସବୁଜ। ଇଏ ହେଉଛି ସବୁଜ ରଙ୍ଗର ଗୋଟେ ଆସ୍ତରଣ ସୃଷ୍ଟି କରୁଛି, ବୁଝିପାରିଲ? ଚାଲ ନେକ୍ସଟ ଦେଖ, ରୂପା କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। ତମେ ଯଦି ରୂପାକୁ ବାୟୁରେ ରଖିଦେବ ତାହେଲେ କଳା ପଡ଼ିଯିବ। କାହିଁକି ନା ରୂପା ବାୟୁରେ ଥିବା ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ସିଲଭର ସଲଫାଇଡ୍ ଉତ୍ପନ୍ନ କରେ। ଆଉ ଏଇ ସିଲଭର ସଲଫାଇଡ୍ ହେଉଛି ରୂପାର କଳା ରଙ୍ଗର ଆସ୍ତରଣ। ୟାର ରଙ୍ଗ କେମିତିକା? କଳା ରଙ୍ଗ, ବ୍ଲାକ୍ କୋଟିଂ, କଳା ରଙ୍ଗର ଗୋଟେ ଆସ୍ତରଣ। ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରକୁ ବାହାରିଯାଏ, ବୁଝିପାରିଲେ କି ନାହିଁ? ତ ଇଏ ସବୁ ହେଉଛି ଗୋଟେ ଗୋଟେ ସଂକ୍ଷାରଣର ଉଦାହରଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେ ସଂକ୍ଷାରଣକୁ ଅଟକେଇବା କେମିତିକା? କିଛି ତ ଉପାୟ ଥିବ ଯେମିତିକି ଆମେ ସଂକ୍ଷାରଣକୁ ଅଟକେଇ ପାରିବା, ବୁଝିପାରିଲେ କି ନାହିଁ? ତ ଦେଖିନେବା ସଂକ୍ଷାରଣକୁ କେମିତି ପ୍ରତିରୋଧ କରିବା। ସଂକ୍ଷାରଣର ପ୍ରତିକାର। ସଂକ୍ଷାରଣର ପ୍ରତିକାର କରିବା ପାଇଁ ହେଲେ ଆମକୁ ରଙ୍ଗ ଦେବା ପାଇଁ ପଡ଼େ। ତୁମେ ଦେଖିଥିବ ଯେ ଗ୍ରିଲରେ ସବୁ ରଙ୍ଗ ଦିଆଯାଏ। ଲୁହା ଗ୍ରିଲରେ, ଫାଟକରେ ଯେଉଁ ଲୁହା ଗ୍ରିଲ୍ ଥାଏ ସେଥିରେ ରଙ୍ଗ ଦିଆଯାଏ। କ'ଣ ପାଇଁ ନା ସଂକ୍ଷାରଣକୁ ଅଟକେଇବା ପାଇଁ, ଲୁହା ଯେମିତି କ୍ଷୟ ନ ହେଇଯାଉ, ବୁଝିପାରିଲେ କି ନାହିଁ? ତେଲ ଲଗେଇବା, ଗାଡ଼ିର ଦେଖିବ ଲୁହା ଯେଉଁ ଅଂଶରେ ଅଛି ସେଇଟା ସଂକ୍ଷାରଣ ନ ହେଇଯିବା ପାଇଁ, ମୋଟର ସାଇକେଲ କଥା କହୁଛି, ହେଲା, ସଂକ୍ଷାରଣ ନ ହେଇଯିବା ପାଇଁ ଆମେ ସେଠି ତେଲ ଲଗାଉ, ମୋବିଲ ଲଗାଉ, ବୁଝିପାରିଲେ କି ନାହିଁ? ପୋଡ଼ା ମୋବିଲ ଲଗେଇ ଦେଉ, ଗାଡ଼ି ବି ସୁନ୍ଦର ଦେଖାଯାଏ ଆଉ ସଂକ୍ଷାରଣ ବି ହୁଏନି, ଲୁହା କ୍ଷୟ ହୁଏନି, ବୁଝିପାରିଲ? ଗ୍ରିଜିଂ, ଜିଙ୍କ ଲେପନ, କ୍ରୋମ୍ ପ୍ଲେଟିଂ, ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାରେ କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଏ, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଜିଙ୍କ ଲେପନ ମାନେ କ'ଣ ଆମେ ବୁଝିବା। ଜିଙ୍କ ଲେପନକୁ କୁହାଯାଏ ଗାଲଭାନାଇଜିଂ, ବୁଝିପାରିଲେ କି ନାହିଁ? ଜିଙ୍କ ଲେପନ ମାନେ କ'ଣ? ଗାଲଭାନାଇଜିଂ। ଏଇଟା ତମେ ଜାଣିଥିବ। ଜିଙ୍କ ଲେପନ କେମିତି କରାଯାଏ? ଧରାଯାଉ ଗୋଟେ ଲୁହା କିମ୍ବା ଷ୍ଟିଲ୍ର ଦଣ୍ଡା ପଡ଼ିଛି, ତମେ ତା ଦେହରେ ଜିଙ୍କର ଗୋଟେ ପତଳା ଆସ୍ତରଣକୁ ଲେପିଦେବ, ବୁଝିପାରିଲେ କି ନାହିଁ? ଯାହାଫଳରେ କି ବାୟୁର ସଂସ୍ପର୍ଶରେ ଆଉ ଲୁହା ଆସିବନି। କିଏ ଆସିବ? ଜିଙ୍କ ଆସିବ। ଆଉ ଏ ଜିଙ୍କ ପ୍ଲେଟ୍ଟା ଖରାପ ହେଇଗଲେ ବି ଲୁହା ତୁମର ସୁରକ୍ଷିତ ରହିବ, ବୁଝିପାରିଲେ କି ନାହିଁ? ତ ଏଇଟାକୁ କୁହାଯାଏ ଗାଲଭାନାଇଜିଂ, ମାନେ କୌଣସି ଧାତୁ ଉପରେ ଜିଙ୍କର ଗୋଟେ ସ୍ତରକୁ ଆଚ୍ଛାଦନ କରିବା, ଗୋଟେ ପତଳା ସ୍ତର ଜିଙ୍କର ଲେପିଦେବା, ତାହାକୁ କୁହାଯାଏ ଗାଲଭାନାଇଜିଂ। ବୁଝିପାରିଲେ କି କେମିତି ଆମେ ସଂକ୍ଷାରଣର ପ୍ରତିକାର କରାଯାଇପାରିବ? ବୁଝିପାରିଲ? ତ ବର୍ତ୍ତମାନ ତୁମେ ଏହାର ଗୋଟେ ସ୍କ୍ରିନସଟ୍ ନିଅ, ତାପରେ ମୁଁ ତୁମକୁ ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା ବା ରେନ୍ସିଡିଟି ବିଷୟରେ ବୁଝାଉଛି। ସଂକ୍ଷାରଣ ବା କରୋଜନ ବିଷୟରେ ଆମେ ଧାତୁ ଆଉ ଅଧାତୁ ବିଷୟ ପଢ଼ିଲା ବେଳେ ଅଧିକ ପଢ଼ିବା। ବର୍ତ୍ତମାନ ଆମେ ଜାଣିବା ସଢ଼ା ଅବସ୍ଥା ବା ରେନ୍ସିଡିଟି ବିଷୟରେ। ଦେଖ, ବହୁତ ଦିନ ଧରିକି ରହିଯାଇଥିବା ଚର୍ବି ଆଉ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୁଏ। ଯେଉଁ ଖାଦ୍ୟ ଗୁଡ଼ାରେ ତେଲୀୟ ଅଂଶ ବେଶୀ ଥିବ ବା ଚର୍ବି ଅଂଶ ବେଶୀ ଥିବ, ସେ ବାୟୁ ସଂସ୍ପର୍ଶରେ ଆସିକି ଜାରିତ ହେଇଯିବ, ଫଳରେ ତାହାର ଗନ୍ଧ ଆଉ ସ୍ୱାଦ ବିଗିଡ଼ିଯାଏ। ଯଦି ତୁମ ଘରେ କେବେ ବାହାଘରିଆ ହେଇଥିବ, ତୁମେ ଦେଖିବ ତା ପରଦିନ ସେ ଖାଦ୍ୟ ପୁରା ପଚା ଆଳିଆ ଗନ୍ଧଉଥିବ, ତୁମେ ଆଉ ଖାଇପାରିବନି। ଆଉ ଚିକେନ୍ ମଟନ୍ ତ ପୁରା ବର୍ବାଦ ହେଇଯାଇଥିବ, ବୁଝିପାରିଲେ କି? ତ ତୁମେ ତାକୁ ଭିତରକୁ ବି ନେଇପାରିବନି, ତା ପାଖକୁ ଗଲେ ହିଁ ତୁମକୁ ଗନ୍ଧରେ ତୁମେ ମରିଯିବ, ତୁମେ ଖାଇବ କ'ଣ ତାକୁ, ବୁଝିପାରିଲେ କି? ତ ସେଇ ଅବସ୍ଥାକୁ ଆମେ କହିବା ରହଣିଆ ଅବସ୍ଥା। ରହିଯାଇଥିବାରୁ ସେଇ ଅବସ୍ଥା ତିଆରି ହେଇଛି, ତ ରହଣିଆ ଅବସ୍ଥା କୁହାଯିବ। ତେଣୁ ରହଣିଆ ଗନ୍ଧ ବାହାରୁଛି ବୋଲି ତୁମେ ଜାଣିବ। ତାର ଗନ୍ଧ ଆଉ ସ୍ୱାଦ ଦୁଇଟାକ ବଦଳେଇଥିବ, ତାକୁ ଖାଇ ବି ପାରିବନି, ପଚା ବାସିବ ତୁମକୁ, ହେଲା। ତ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ ବୋଲି କୁହାଯାଏ। ଇଂଲିଶରେ କହିଲେ ଆଣ୍ଟି ଅକ୍ସିଡାଣ୍ଟ। ଏମାନେ କ'ଣ କରନ୍ତି ନା ଜାରଣ ହେବା ପାଇଁ ଦିଅନ୍ତି ନାହିଁ, ଯାହାଫଳରେ କି ଖାଦ୍ୟ ପଦାର୍ଥ ତୁମର ସୁରକ୍ଷିତ ରହେ। ଦେଖିବା ୟାର ଏକ୍ଜାମ୍ପଲ୍। ଖାଦ୍ୟ ସାମଗ୍ରୀକୁ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିକି ରଖାଯାଏ। ତ ଖାଦ୍ୟ ପଦାର୍ଥରେ ଯଦି ଆମେ ଚାହୁଁଛେ ରହଣିଆ ଅବସ୍ଥା ନ ହଉ ବା ପଚାସଢ଼ା ଦୁର୍ଗନ୍ଧ ନ ବାହାରୁ, ତ ଆମେ କ'ଣ କରିବା? ୟାକୁ ବ୍ୟବହାର କରିବା। ପ୍ରତିଜାରକ ବ୍ୟବହାର କରିବା ଫଳରେ ପଚାସଢ଼ା ଦୁର୍ଗନ୍ଧ ବାହାରିବ ନାହିଁ। ଏକ୍ଜାମ୍ପଲ୍ କିଛି ଦେଖିବା ଯେ କେମିତିକା ଆମେ ସଢ଼ା ଅବସ୍ଥାର ପ୍ରତିକାର କରିପାରିବା ବା ରହଣିଆ ଅବସ୍ଥାର ପ୍ରତିକାର କରିପାରିବା। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ମନ୍ଥର ହୁଏ। ତମେ ଯଦି ଏମିତି ଗୋଟେ ପାତ୍ରରେ ଖାଦ୍ୟ ପଦାର୍ଥ ରଖିବ ଯେଠି ବାୟୁ ନଥିବ, ବାୟୁ ଥିଲେ ସିନା ସେ କାହା ସହିତ ରିଏକ୍ଟ କରିବ ଖାଦ୍ୟଟା। ଏବେ ରିଏକ୍ଟ ହିଁ କରିପାରିବନି ଯେତେବେଳେ ଅକ୍ସିଜେନ୍ ହିଁ ନଥିବ, ତ ଅକ୍ସିଡେସନ୍ କେଉଁଠୁ ହେବ, ଜାରଣ କେମିତି ହେବ? ବୁଝିପାରିଲେ କି ନାହିଁ? ତ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ତମେ ଦେଖିଥିବ ଯେ ଚିପ୍ସ ଖୋଳରେ ଚିପ୍ସ କମ୍ ଥାଏ, ଗ୍ୟାସ୍ ବେଶୀ ଥାଏ, ହାୱା ତା ଭିତରେ ବେଶୀ ପୂରେଇକି ଦିଆଯାଇଥାଏ। କୁରକୁରେ ଯେଉଁ ସବୁ ତୁମେ ଖାଉଛ, ଲେସ୍, ଆହୁରି ବହୁତ ପ୍ରକାର ଚିପ୍ସ ତୁମେ ଖାଉଥିବ, ତ ସେ ଚିପ୍ସରେ କ'ଣ ପୁରା ଯାଇଥାଏ? Nitrogen gas. Nitrogen gas କ'ଣ କରେ ନା ଅକ୍ସିଜେନ୍ ଗ୍ୟାସ୍କୁ ବେଶୀ ରିଏକ୍ଟିଭ୍ କରିବା ପାଇଁ ଦିଏ ନାହିଁ, ଇଏ ବେଶୀ ହାବି ହେଇଯାଏ ତା ଉପରେ। ବୁଝିପାରିଲେ କି ନାହିଁ? ତ ସେ ଯେଉଁ ଚିପ୍ସ ଖୋଳରେ ଚିପ୍ସ ଗୁଡ଼ା କ'ଣ ହୁଏ? ସୁରକ୍ଷିତ ହେଇକି ରହେ, ପଚା ଆଳିଆ ଦୁର୍ଗନ୍ଧ ବାହାରେ ନାହିଁ। ତା ଦେହରେ ନାଇଟ୍ରୋଜେନ୍ ଗ୍ୟାସ୍ ଅଛି, ଆଉ ନାଇଟ୍ରୋଜେନ୍ ଗ୍ୟାସ୍ ରିଏକ୍ଟିଭ୍ ନୁହେଁ ବେଶୀ, ନନ୍ ରିଏକ୍ଟିଭ୍, ସେ ଅକ୍ସିଜେନ୍ର ପ୍ରଭାବକୁ ନିଷ୍କ୍ରିୟ କରିଦିଏ, ହେଲା, ଯାହାଫଳରେ କି ଚିପ୍ସ ଖୋଳ ତୁମେ 4 ବର୍ଷ 5 ବର୍ଷ ପରେ ଖାଇଲେ ବି, 4 ବର୍ଷ 5 ବର୍ଷ ନୁହେଁ, 2 ମାସ 3 ମାସ ପରେ ଖାଇଲେ ବି ଚିପ୍ସ ତିଆରି ହେବାର ତୁମର ଚିପ୍ସଟା ସୁରକ୍ଷିତ ରହିଥିବ। ବୁଝିପାରିଲେ କି ନାହିଁ? ତା ଭିତରେ କେଉଁ ଗ୍ୟାସ୍ ଥାଏ? Nitrogen gas. ତ ଏଥିସହିତ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ସବୁଗୁଡ଼ା କନସେପ୍ଟ କ୍ଲିଅର ହେଇଯାଇଛି। ଆମେ ସମସ୍ତ କନସେପ୍ଟ ବୁଝିସାରିଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା।